କଳିଯୁଗରେ ଭଗବାନ ଶ୍ରୀଚୈତନ୍ୟ ମହାପ୍ରଭୁ ଆସିଲେ ଏବଂ ପୃଥିବୀର କୋଣ ଅନୁକୋଣରେ ଏହି ହରିନାମ ହରି କଥା ପ୍ରଚାର କରିବା ପାଇଁ ତାଙ୍କର ଅନୁଧାବନକାରୀ ଭକ୍ତମାନଙ୍କୁ, ଶିଷ୍ୟମାନଙ୍କୁ ଆଦେଶ ଦେଲେ। ତେଣୁ ଆଜି ସାରା ପୃଥିବୀ ପୃଷ୍ଠରେ ଏହି ଗୀତା ଭାଗବତର ବାଣୀ, ହରିନାମ ସଂକୀର୍ତ୍ତନର ମହିମା ପୁରା ପୃଥିବୀ ସାରା ପ୍ରଚାର ପ୍ରସାର ଲାଭ କରିଛି ଏବଂ ହଜାର ହଜାର ସାଧୁ ସନ୍ଥ ବୈଷ୍ଣବମାନେ ନିଜ ଜୀବନରେ ଅକ୍ଳାନ୍ତ ଶ୍ରମ କରି, ନିଜ ଜୀବନକୁ ବାଜି ଲଗେଇ ଏହି କାର୍ଯ୍ୟରେ ଲାଗିଛନ୍ତି। ଆଉ ତା ଭିତରେ ଆମେ ମଧ୍ୟ ପ୍ରୟାସ କରୁଛୁ ଗୁଣ୍ଡିଚି ମୂଷା ଭଳି ସ୍ୱଳ୍ପ ଅଳ୍ପ ମାତ୍ରାରେ। କାରଣ କଳିଯୁଗରେ ଏଇ ହରିକଥା, ହରିନାମ ସତସଙ୍ଗ ବିନା ଅନ୍ୟ କୌଣସି ପ୍ରକାର ମାର୍ଗ ନାହିଁ, ଯାହାଦ୍ୱାରା ଜୀବକୁ ଏ ଜଗତରୁ ଉଦ୍ଧାର କରାଯାଇପାରିବ ଏବଂ ଶାନ୍ତି ଏବଂ ଆନନ୍ଦର ସହିତ ଏ ଜଗତରେ ବସବାସ କରାଯାଇପାରିବ। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି, ହରେର ନାମ ହରେର ନାମ ହରେର ନାମ ଏବ କେବଲಂ କଲୌ ନାସ୍ତେବ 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 ଗତିରନ୍ୟଥା। ଏ କଳିଯୁଗର ପରିସ୍ଥିତି ପରିବେଶ ଏତେ ଭୟଙ୍କର ହେଇଯିବ ବେଳକୁ ବେଳ, ଏଥିରୁ ଉଦ୍ଧାର ପାଇବାର କୌଣସି ପ୍ରକାର ମାର୍ଗ ରହିବ ନାହିଁ। ତେଣୁ ଯେଉଁମାନେ ସତସଙ୍ଗକୁ ବରଣ କରିବେ, ହରି କଥାକୁ ଗ୍ରହଣ କରିବେ, ସେମାନେ ଏ ଜଗତରେ ଶାନ୍ତି ମୈତ୍ରୀରେ ଜୀବନଯାପନ କରିପାରିବେ। ତେଣୁ ମହାପ୍ରଭୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ଆମେ କେବଳ ପ୍ରୟାସ କରୁଛୁ ଗାଁକୁ ଗାଁ, ନଗରକୁ ନଗର ପରିଭ୍ରମଣ କରି ଏ ଜଗତରେ ପୀଡ଼ିତ ସନ୍ତାପିତ ଥିବା ଜୀବମାନଙ୍କୁ ସେ ଅମୂଲ୍ୟ ରତ୍ନ କୃଷ୍ଣ କଥା, କୃଷ୍ଣ ନାମ ପ୍ରଦାନ କରିବା ପାଇଁ। ଗୌର ପ୍ରେମାନନ୍ଦେ ହରି ହରି। ବେଳେ ଋଷିକୁଲ୍ୟା ଦେଇକି ଆସିଥିଲୁ ଏବଂ ଦେଖିଲୁ ଋଷିକୁଲ୍ୟାରେ ପାଣି ପୁରା ଭରି ଯାଇଛି। ଯେତେ ନଦ ନଦୀ ସବୁ ଆସିକି ଏକତ୍ରିତ ହେଇଯାଇଛନ୍ତି ଋଷିକୁଲ୍ୟାରେ ବର୍ଷା ଦିନ ଯୋଗୁଁ। ଆଉ ଏମିତି ଲାଗୁଛି ଗାଁରେ ମଧ୍ୟ ଋଷିକୁଲ୍ୟା ଆଜି ବାଡ଼ ବହିଛି। ହରି ବୋଲ। ଚାରିଆଡ଼ୁ ସାଧୁସନ୍ଥ ମହାତ୍ମା ମାନେ ଆସି ଉପସ୍ଥିତ ହେଇଛନ୍ତି, ଗାଁଟା ଭରା ଭରା ଲାଗୁଛି ଆଉ ଆମେ ତା ଭିତରେ ଡୁବକି ମାରୁଛେ। ଗୌର ପ୍ରେମାନନ୍ଦେ। ତେଣୁ ସର୍ବପ୍ରଥମେ ସମ୍ପୂର୍ଣ୍ଣ ଜଗତରେ ପ୍ରଚାର ପ୍ରସାର କାର୍ଯ୍ୟର ମିଶନକୁ ହାତରେ ନେଇଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ, ଯେ ସାରା ଜଗତକୁ ହରିନାମର ପ୍ଲାବିତ କରିଥିଲେ, କଳିଯୁଗର ଯୁଗାବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ, ତାଙ୍କ ଚରଣ କମଳକୁ ଆମେ ପ୍ରାର୍ଥନା କରୁଛେ ଏବଂ ସଂସାରରେ ଭରି ରହିଥିବା ଅସଂଖ୍ୟ ବୈଷ୍ଣବ ସଜ୍ଜନ, ଯେଉଁମାନଙ୍କ ଯୋଗୁଁ ଆଜି ଜଗତରେ ହରିନାମ ହରିକୀର୍ତ୍ତନ ପ୍ରସାର ପ୍ରସାର କରୁଛି, ସମସ୍ତ ବୈଷ୍ଣବମାନଙ୍କ ଚରଣ କମଳକୁ ବନ୍ଦନା କରୁଛୁ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ତାପରେ କୃଷ୍ଣ କଥା ଯତ୍କିଞ୍ଚିତ ଯତ୍ ସମ୍ଭବ ଆମ ଦ୍ୱାରା ଯେଉଁ କିଛି ସାଧୁ ସନ୍ଥମାନଙ୍କ ଦ୍ୱାରା ପ୍ରଦତ୍ତ କିଛି ଆମେ କହିବା ପାଇଁ ପ୍ରୟାସ କରିବୁ। ତେଣୁ ଉପସ୍ଥିତ ସମସ୍ତ ବୈଷ୍ଣବ ସଜ୍ଜନ, ଗ୍ରାମବାସୀ, ଭକ୍ତ ସମୂହ, ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନେ ଦୟାକରି କୃପା କରନ୍ତୁ। ବିନା କୃପା, ବିନା ଆଶୀର୍ବାଦରେ ହରି କଥା ସମ୍ଭବ ହେଇପାରିବ ନାହିଁ। ଏକାକୀ আমার নাহি পায়ে বল হরি নাম ସଂକୀର୍ତ୍ତନେ, একাকী আমার নাহি পায়ে বল হরি নাম ସଂକୀର୍ତ୍ତନେ। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। একাকী আমার নাহি পায়ে বল হরি নাম সংকীর্তনে, একাকী আমার নাহি পায়ে বল হরি নাম সংকীর্তনে। ଆଚାର୍ଯ୍ୟମାନେ କହୁଛନ୍ତି, ଏ କଳି ଯୁଗରେ ଏକା ଏକା ହରିଭଜନ କରାଯାଇପାରିବ ନାହିଁ।
ତେଣୁ ହରିଭଜନ କରିବା ପାଇଁ ହେଲେ ହରିଭକ୍ତମାନଙ୍କର ସଙ୍ଗତି ଦରକାର। ଆଉ ଏଇ ହରିଭକ୍ତମାନଙ୍କର ସଙ୍ଗତି ବହୁ ଦୁର୍ଲଭ। କୋଟି ଜନ୍ମର ତପସ୍ୟାର ବଳ ଯାହା ପାଖରେ ଥାଏ, ସେଇମାନେ ସତସଙ୍ଗରେ ରହନ୍ତି। ହରିଭକ୍ତମାନଙ୍କର ସଙ୍ଗ ସେମାନଙ୍କୁ ପ୍ରାପ୍ତ ହୁଏ। ଆଉ ଯେଉଁମାନେ ହରିଭକ୍ତମାନଙ୍କର ସଙ୍ଗ କରନ୍ତି, ସେଇମାନେ ହିଁ ହରିକୀର୍ତ୍ତନ କରିପାରନ୍ତି। କୋଟିଏ ଟଙ୍କା ଥାଇପାରେ ଆପଣଙ୍କ ପାଖରେ, ବାହୁରେ ଅନେକ ବଳ ଥାଇପାରେ ଆପଣଙ୍କର, ଆପଣଙ୍କର ସମାଜରେ ସହରରେ ଅନେକ ଗୁଡ଼ିଏ ଲୋକ ଚିହ୍ନା ପରିଚୟ ଥାଇପାରନ୍ତି, ଧନ ବଳ, ଜନବଳ, ବାହୁବଳ, ସବୁ ପ୍ରକାର ବଳ ଥାଇପାରେ, କିନ୍ତୁ ହରିଭଜନ ଆପଣ ଏଇ ବଳକୁ ନେଇ କରିପାରିବେ ନାହିଁ। ସେଥିପାଇଁ ହରିଭଜନ କରିବା ପାଇଁ ହେଲେ ଗୋଟିଏ ବଳ ଦରକାର, ତାହା ହେଉଛି କୃପା ବଳ। ବୈଷ୍ଣବ ସାଧୁ ସନ୍ଥ ମହାତ୍ମା ମାନଙ୍କର କୃପା ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମନୁଷ୍ୟ ଶତ ଚେଷ୍ଟା କଲେ ମଧ୍ୟ ଏ ହରିକୀର୍ତ୍ତନ କରିପାରିବ ନାହିଁ। ଆଜି ସମାଜରେ ଯେଉଁମାନେ ବି ହରିନାମ କୀର୍ତ୍ତନ କରୁଛନ୍ତି, କିମ୍ବା ଆମର ଯେଉଁ ବୈଦିକ ପରମ୍ପରା ଇତିହାସରେ ଯେଉଁମାନେ ବି ହରିକୀର୍ତ୍ତନ କରିଯାଇଛନ୍ତି, ଧ୍ରୁବ ପ୍ରହ୍ଲାଦ ଆଦି ଭକ୍ତ ପ୍ରବରମାନେ ସମସ୍ତେ ବୈଷ୍ଣବମାନଙ୍କର କୃପାକୁ ପ୍ରାପ୍ତ ହୋଇଛନ୍ତି। ଆଜି ପଚାରନ୍ତୁ, ଆଜି ଯେଉଁମାନେ ମାଳ ତିଳକ କରିଛନ୍ତି, କଣ୍ଠରେ କଣ୍ଠିମାଳ, ମଥାରେ ବୈଷ୍ଣବ ତିଲକ, ହାତରେ ଜପମାଳ ଧରି ବୈଷ୍ଣବ ବେଶଭୂଷାରେ ପରିଭ୍ରମଣ କରୁଛନ୍ତି, ସେମାନଙ୍କୁ ଏ ବିଦ୍ୟା ଦେଲା କିଏ? ବହୁତ ଧନ ରୋଜଗାର କଲେ ତାପରେ ହରିଭଜନ କରିବା ଆରମ୍ଭ କଲେ ନା କ'ଣ? ନା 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 ନା। ଧନ, ଜ୍ଞାନ, ବଳ, ପୌରୁଷ, ମାନ, ସମ୍ମାନ ଦ୍ୱାରା ହରିଭଜନ କରାଯାଇପାରିବ ନାହିଁ। ତେଣୁ ବୈଷ୍ଣବମାନଙ୍କର କୃପା ଦରକାର। ଆଉ ଯାହାଙ୍କ ଉପରେ ଭଗବାନଙ୍କର କୃପା ହୁଏ, ସେମାନଙ୍କୁ ସାଧୁସଙ୍ଗ ମିଳେ। ସାଧୁସଙ୍ଗ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତ ହୁଏ। ତେଣୁ ଏଇ ସୌଭାଗ୍ୟକୁ ଆମେ ଏବେ ବୁଝିପାରିବା ନାହିଁ ଏ ସୌଭାଗ୍ୟକୁ, କିନ୍ତୁ ଯଦି ଏଇ ସାଧୁସଙ୍ଗରୁ ଉପଯୁକ୍ତ ଲାଭ ଜଣେ ପ୍ରାପ୍ତ ହୁଏ, ତା ଜୀବନ ପରିପୂର୍ଣ୍ଣ ହେଇଯିବ, ସନ୍ତୁଷ୍ଟି ହେଇଯିବ, ତା ଜୀବନରେ କିମ୍ବା ଅଭାବ ରହିବ ନାହିଁ। ଯେଉଁମାନେ ସତସଙ୍ଗ କରିବେ, ଏଇ ସତସଙ୍ଗର ମହିମାକୁ ବୁଝିବେ। ସତସଙ୍ଗ ନ କରି କେହି ଏହି ମହିମାକୁ ବୁଝିପାରିବ ନାହିଁ। ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଯିଏ ହରିନାମ କୀର୍ତ୍ତନ କରିବ, ଭଗବାନଙ୍କର ଚରଣରେ ଶରଣାଶ୍ରିତ ହେଇ, ଗୁରୁଙ୍କର ପାଦାଶ୍ରୟ ହେଇ, ସାଧୁ ସଙ୍ଗ କରି ଗୀତା ଭାଗବତ ପାଠ କରି ସାଧୁ ମାର୍ଗରେ ଯିବ, ସିଏ ଜାଣିପାରିବ ତା ଭିତରେ କ'ଣ ରସ ରହିଛି। ପ୍ରାଣ ଚାଲିଗଲେ ମଧ୍ୟ ଏ ଉନ୍ନତ ମାର୍ଗକୁ ପରିତ୍ୟାଗ କରିପାରିବ ନାହିଁ ମନୁଷ୍ୟ, କାରଣ ତା ଭିତରେ ଏତେ ଆନନ୍ଦ। ତେଣୁ ଥରେ ମାର୍ଗକୁ ଆସିକି ଆପଣମାନେ ଦେଖନ୍ତୁ। ବାହାରେ ଅନେକ ଗୁଡ଼ିଏ ଲୋକ ଅନେକ ପ୍ରକାର କଥା କହନ୍ତି ସାଧୁ ବୈଷ୍ଣବମାନଙ୍କୁ ଦେଖିଲେ। ବୈଷ୍ଣବ ମାର୍ଗରେ ଆନନ୍ଦ ଯେତିକି, ବିଧାନ ବି ସେତିକି। କୋଟିଏରେ ଗୋଟିଏ ଲୋକ ଜଣେ ବୈଷ୍ଣବ ହେବ। ବୈଷ୍ଣବ ହେବା ଏତେ ସାଧା କଥା ନୁହଁ। ତେଣୁ ଆଜି ଆମେ ପାଠ କରିବା ବୈଷ୍ଣବ କେମିତି ହେବା ଦରକାର, ଏ ସଂସାର ଭିତରେ କିଭଳି ସ୍ଥିତିରେ ଆମେ ଅଛେ। ଯେମିତି ମେଣ୍ଢା ପଲ, ଗୋଟିଏ ମେଣ୍ଢା ଯାଇକି ନଈରେ ଯଦି ଗଳି ପଡ଼ିଲା, ତା ପଛରେ ସବୁ ମେଣ୍ଢା ଗୋଟିଏ ଗୋଟିଏ ଡେଇଁବେ, ଦେଖିବେନି ସେଇଟା କୁଆଡ଼େ ଗଲା। ସେଥିପାଇଁ ଆଜି ଆମମାନଙ୍କର ସ୍ଥିତି ସେୟା। ସମାଜରେ ଯୁଆଡ଼େ ଲୋକ ଯାଉଛନ୍ତି, ଆମେ ସିଆଡ଼େ ଏକମୁହାଁ ହେଇକି ଚାଲୁଛେ, ଜାଣୁନେ ସାମ୍ନାରେ ଯାଉଥିବା ଲୋକ କେମିତି ଦୁଃଖ କଷ୍ଟ ଜଞ୍ଜାଳରେ ପଡ଼ୁଛି। ଆମେ ଟିକେ ଚିନ୍ତା କରିବା ଦରକାର। ସେଥିପାଇଁ ସାଧୁ ସଙ୍ଗ, ବୈଷ୍ଣବ ସଙ୍ଗ, ସାଧୁ ସନ୍ଥ ମହାତ୍ମାମାନଙ୍କୁ ଦେଖି ଆଜିକାଲି ଲୋକମାନେ ବୁଝିପାରନ୍ତି ନାହିଁ ଯେ ଏମାନଙ୍କର ଭୂମିକା କ'ଣ, ଏମାନଙ୍କର କାର୍ଯ୍ୟ କ'ଣ, ଏମାନେ କେଉଁ ମାର୍ଗରେ ଯାଉଛନ୍ତି। ଏ ପ୍ରସଙ୍ଗରେ ଗୋଟେ ଛୋଟିଆ କଥା କହି ଆମେ ପ୍ରସଙ୍ଗକୁ ଆଲୋଚନା କରିବା। ଥରେ ଗୋଟେ ରାଜ୍ୟର ରାଜା ତାଙ୍କର ପାତ୍ର ମନ୍ତ୍ରୀ କଟୁଆଳାମାନଙ୍କ ସହିତ ଯାଉଛନ୍ତି ନଗର ଭ୍ରମଣ କରିବା ପାଇଁ। ଏହି ସମୟରେ 4-5 ଜଣ ବୈଷ୍ଣବ ହରିନାମ ସଂକୀର୍ତ୍ତନ କରି କରି ଯାଉଛନ୍ତି ଅଦୂରରେ। ରାଜା ପଚାରୁଛନ୍ତି ମନ୍ତ୍ରୀ କି, ମନ୍ତ୍ରୀ ନା ଆଜ୍ଞା, ନା ଏ ଯେଉଁ 5-6 ଜଣ ମୃଦଙ୍ଗ ଖୋଳତାଳ ନେଇକି ଯାଉଛନ୍ତି ମାନେ କ'ଣ? ନା ଏମାନେ ହେଉଛନ୍ତି ସହରର ସବୁଠାରୁ ବେକାର ଲୋକ, ଏମାନେ ହେଲେ ମୂର୍ଖ ଲୋକ, ଗଣ୍ଡ ମୂର୍ଖ, ଏମାନଙ୍କର ଧନ୍ଦା କିଛି ନାହିଁ, ବିଲ ବାଡ଼ି ନାହିଁ, ଜମି ବାଡ଼ି ନାହିଁ, ଖାଇଲେ ଶୋଇଲେ ବୁଲିଲେ, ବୁଝିପାରୁଛ କି ନାହିଁ, ଏମାନଙ୍କର ଝାମେଲା କିଛି ନାହିଁ, ବେକାର ଲୋକ ଏମାନେ। ରାଜା ମୁଣ୍ଡକୁ ଟାଙ୍ଗିଲା, ଆଚ୍ଛା ଏଇଭଳିଆ ଲୋକ ମଧ୍ୟ ଅଛନ୍ତି ନା?
ଆଜି ବି ଆମେ ଅନେକ ଲୋକଙ୍କ ମୁଖରୁ ଶୁଣୁଛୁ, ବାବାଜୀ ମାନଙ୍କର ଧନ୍ଦା କିଛି ନାହିଁ। ହରିବୋଲ। ମଠରେ ଖାଇବେ, ଖଟରେ ଶୋଇବେ, ଅଳସୁଆ ଯେତିକ ସବୁ ବାବାଜୀ ହେଇକି ପଳେଇ ଯାଉଛନ୍ତି। ଚିନ୍ତା କରନ୍ତୁ ଟିକେ। ଆମେ ମଧ୍ୟ ଅନେକ ଲୋକଙ୍କ ମୁଖରୁ ଏ କଥା ଶୁଣୁ। ରାଜା ମୁଣ୍ଡକୁ ଟୁଙ୍ଗାଇଲେ, କହିଲେ, ଆଚ୍ଛା, ଏଭଳିଆ ଲୋକ ମଧ୍ୟ ସଂସାରରେ ଅଛନ୍ତି ନା? ଆଜ୍ଞା ଅଛନ୍ତି। ଯେଉଁ ଶିଷ୍ୟମାନେ ଥିଲେ ଗୁରୁଙ୍କୁ କହିଲେ, ଗୁରୁଦେବ ଦେଖନ୍ତୁ, ଏ ରାଜ୍ୟର ରାଜା କେମିତି ବ୍ୟବହାର କରୁଛି ଆମମାନଙ୍କୁ। ନାରେ, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା। ଯିଏ ଯାହା କହନ୍ତୁ ଆମେ ସହିଯିବା। ସିଏ ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। କରିବା ବାଲା ଉପରେ ଜଣେ ଅଛି, ସେ ଟାଇମରେ ସବୁ କରେଇଦେବ। ହରି ବୋଲ। କିଛି ଦିନ ଅନ୍ତ ହେଲା ପରେ ରାଜା ଶୟନ କରୁଛନ୍ତି। ଅର୍ଦ୍ଧରାତ୍ରିରେ ଗୋଟେ ସ୍ୱପ୍ନ ଦେଖିଲେ, ବିଚିତ୍ର ସ୍ୱପ୍ନ ଦେଖିଲେ। ତାଙ୍କର ରାଜ ସଭାରେ ଅନେକ ଗୁଡ଼ିଏ ଲୋକ ବିଦ୍ୟମାନ ଅଛନ୍ତି, ବହୁତ ବଡ଼ ବଡ଼ ସୁନ୍ଦର ଚିତ୍ରକର, ବଡ଼ ବଡ଼ ଗାୟକ, ସଙ୍ଗୀତଜ୍ଞ, ବହୁତ ଗୁଣ ନିପୁଣ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି। କିନ୍ତୁ ଗୋଟାଏ ସିଟ୍ ଖାଲି ପଡ଼ିଛି, ସେଇ ସିଟ୍ରେ କେହି ବସିନାହାନ୍ତି। ଆଉ ସେ ସିଟ୍ ଉପରେ ଲେଖା ହେଇଛି ମହାମୂର୍ଖ। କ'ଣ ଲେଖା ହେଇଛି? ମହାମୂର୍ଖ। ରାଜା ଦେଖୁଛନ୍ତି ସେ ସିଟ୍ ଆଡ଼କୁ, କହିଲେ, ଆରେ ଏ ଆସନ କାହିଁ ଖାଲି ପଡ଼ିଛି? ମନ୍ତ୍ରୀ କହୁଛନ୍ତି, ମହାରାଜ, ଏ ଜଗତରେ ମହାମୂର୍ଖ ଆମେ ପାଇଲୁନୁ, ତେଣୁକରି ଏ ସିଟ୍ଟା ଖାଲି ପକା ହେଇଛି। ରାଜାଙ୍କର ନିଦ ଭାଙ୍ଗିଗଲା ଅଧରାତିରେ। ଅଧରାତିରେ ଡାକିଲେ, ରାଜା ଅନ୍ଧକୁ ନଈ ଅନ୍ଧ। ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ମନ୍ତ୍ରୀ। ନା କ'ଣ ମହାରାଜ ଅଧରାତିରେ ଡାକିଲେ? ନା ଗୋଟେ ସ୍ୱପ୍ନ ଦେଖିଲେ ମୁଁ। ନା କି ସ୍ୱପ୍ନ ଦେଖିଲେ ଆପଣ? ନା ମୁଁ ସ୍ୱପ୍ନ ଦେଖିଲି ଆମର ରାଜସଭା ଭିତରେ ଗୋଟେ ଆସନ ଖାଲି ପଡ଼ିଛି। ନା କି ଆସନ ଆଜ୍ଞା, ଆମ ରାଜସଭାରେ ତ ସମସ୍ତେ ଅଛନ୍ତି। ନା ଆମକୁ ଗୋଟେ ମହାମୂର୍ଖ ଦରକାର। ଆମ ରାଜସଭାରେ ଜଣେ ମୂର୍ଖ ମଧ୍ୟ ରହିବା ଦରକାର। ମହାପଣ୍ଡିତ, ମହାଜ୍ଞାନୀ, ମହାଚିତ୍ରକର, ମହାବିଦ୍ୱାନ, ସେମିତି ମହାମୂର୍ଖ ମଧ୍ୟ ଆମ ରାଜସଭାରେ ଗୋଟେ ରହିବ। ରାଜା ଅନ୍ଧକୁ ପାଣି ଅନ୍ଧ। ମନ୍ତ୍ରୀକି ଆଦେଶ ଦେଲେ ରାଜା, କହିଲେ 7 ଦିନ ଭିତରେ ଗୋଟେ ମହାମୂର୍ଖ ବାଛି ଆଣିବ, ଯଦି ନ ଆଣିବ ତମର ଗଣ୍ଡି କାଟି ମୁଣ୍ଡ ଶୋଳି ଦିଆଯିବ। ହରିବୋଲ। ଫଳ ଫଳିଲା। ହଁ, ତେଣୁ ସାଧୁ ସନ୍ଥ ମହାତ୍ମା ମାନଙ୍କୁ ଆଙ୍ଗୁଠି ଦେଖେଇବନି କେବେ। କେତେବେଳେ କୋଉ ବାଟେ ଫଳ ଫଳିବ ତମେ ନିଜେ ଜାଣିପାରିବ ନାହିଁ। ସକାଳ ପାଇଲା ଯେତେବେଳେ ମନ୍ତ୍ରୀର ମୁଣ୍ଡ ଟେନସନ୍ ହେଇଗଲା, କୁଆଡ଼ୁ ମହାମୂର୍ଖ ଖୋଜିବି। ଗୋଟି ଗୋଟି ଗାଁ ବୁଲିଲା। ମଉଳା ଭଣଜା ଆସିକି ପହଞ୍ଚିଲା ମଧ୍ୟ। ଏଇ ଗାଁ ନା କ'ଣ? ଏଇଠି ମଧ୍ୟ ପହଞ୍ଚିଲା। ଖୋଲାଡ଼ିରେ କହିଲା, ହଇଏ ତମ ଗାଁରେ କିଏ ମୂର୍ଖ ଅଛନ୍ତି? ବାଡ଼େଇବାକୁ ଗୋଡ଼େଇଲେ ଲୋକ ହେଲେ, ତୁ ମୂର୍ଖ ହଉନୁ, ଆମ ଗାଁ ଲୋକ ମୂର୍ଖ ହବ? ଆଉ ମୂର୍ଖ କିଏ ଅଛନ୍ତି ହାତ ଉଠେଇବ ଏଠି। ମୂର୍ଖ ହେଲେ ମଧ୍ୟ କିଏ ରାଜି ପଡ଼ିବେନି। ମନ୍ତ୍ରୀ ବୁଲି ବୁଲି ନାକେଦମ ହେଇଗଲା ଆଜ୍ଞା। 6 ଦିନ ଅତିବାହିତ ହେଇଗଲା, ଆଉ ଗୋଟେ ଦିନ ବାକି ଅଛି। ଆଉ ଖାଇବା ପିଇବା ଭୁଲିଗଲା ମନ୍ତ୍ରୀ। କହିଲା, କେଡ଼େ କଥା କଲି, ସେ ଦଳୁଟାକୁ କହିଥିଲି ମୂର୍ଖ ବୋଲି, ଏବେ ଫଳ ଭୋଗ କରୁଛି। ବୁଲି ବୁଲି ଆଉ ମନ୍ତ୍ରୀର ଅବସ୍ଥା ନାହିଁ। ରାଜା ଆଜ୍ଞା ଦେଇଛନ୍ତି, 7 ଦିନ ଭିତରେ ମହାମୂର୍ଖ ଯଦି ଖୋଜି ନ ଆଣିବ ତୁମ ମୁଣ୍ଡ କାଟି ଗଣ୍ଡି ଶୁଣି ଦିଆଯିବ। ଖୋଜରେ ବାପା ମହାମୂର୍ଖ। ଏ ଜଗତରେ କେହି ମୂର୍ଖ ଆଉ ରାଜି ପଡ଼ିଲେନି। ଆପଣ କିଏ ରାଜି ପଡ଼ିବେ କି? ନାଇଁ ତ, କିଏ ରାଜି ପଡ଼ିବ? ଦିନ ପରେ ଦିନ ଅତିବାହିତ ହେଇଗଲା। 6 ଦିନ ସନ୍ଧ୍ୟାବେଳେ ବୁଲୁଛି ରାଜା, ଚିନ୍ତା କରୁଛି ମନ୍ତ୍ରୀ। ଏଇ ସମୟରେ ସେଇ କୀର୍ତ୍ତନିଆ ଦଳ ନେଇକି ଯାଉଥିଲେ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ। ହାବୁଡ଼ି ଗଲେ ପୁଣି କୃତ୍ୟ କୃତ୍ୟ ହେଲେ ମନ୍ତ୍ରୀ ଯାଇକି। ମନ୍ତ୍ରୀଙ୍କର ଚନ୍ଦ୍ର ଭଳିଆ ବଦନଟା ଝାଉଁଳି ଯାଇଛି। ଗୁରୁଦେବ ଦେଖିଲେ ଯେତେବେଳେ, କହିଲେ, ମନ୍ତ୍ରୀବର, ତମର ମୁହଁ ଏମିତି କ'ଣ ହେଇଛି? ନା ଆଜ୍ଞା, କ'ଣ କହିବି ସେ କଥା, ରାଜା ଆଜ୍ଞା ଦେଇଛନ୍ତି ଗୋଟେ ମହାମୂର୍ଖ ଦରକାର। ଖୋଜି ଖୋଜି ହାଲିଆ ହେଲାଣି, କିନ୍ତୁ ଆଜି ସକାଳ ପାଇଲେ ମୋର ମୁଣ୍ଡ କଟା ହବ। ହଁ, ସାଧୁ ଖୁସି ହେଇଗଲେ, କହିଲେ, ଏଇ କଥା? ଗୁରୁ କହିଲେ, ଏଇ ପରା ଗଣ୍ଡେ 5ଟା ମୂର୍ଖ ମୁଁ ଧରିକି ବୁଲୁଛି, ତମେ କ'ଣ ଭୁଲିଗଲ ନା କ'ଣ ସେଦିନର କଥା? ଇଏ ସବୁ ମୂର୍ଖ। ନା ପ୍ରମାଣ କ'ଣ ଏଇ ଯାକ ମୂର୍ଖ ବୋଲି? ରାଜା ପଚାରିବେ, ଇଏ ମହାମୂର୍ଖ ବୋଲି ପ୍ରମାଣ କ'ଣ? ତା ଭିତରୁ ଗୋଟାକୁ ଭିଣି ଆଣିଲେ ଗୁରୁଦେବ, କହିଲେ, ଇଏ ଦେଖେ ମହାମୂର୍ଖ, ଏଇ ସହରର ସବୁଠାରୁ ବଡ଼ ଧନୀ ଯିଏ ତାର ପୁଅ ଇଏ। କେତେ ସୁନ୍ଦର ସୁନ୍ଦର ସ୍ତ୍ରୀମାନେ ଏମାନଙ୍କୁ ବିବାହ କରିବା ପାଇଁ ଆକୁ ଚାହୁଁଥିଲେ, ବରଣମାଳ ଧରି ଠିଆ ହେଇଛନ୍ତି। ଏ ମୂର୍ଖ ସେ ନାରୀମାନଙ୍କୁ ପରିତ୍ୟାଗ କଲା, କୋଟିପତି ବାପାର ସମ୍ପତ୍ତିକି ପରିତ୍ୟାଗ କଲା, ଏବେ ଆସିକି ଆମ ମନ୍ଦିରରେ ଫୁଲମାଳ ଗୁନ୍ଥୁଛି, ମନ୍ଦିର ପୋଛା ମାରୁଛି। ଇଏ ମୂର୍ଖ ନୁହଁ? ମନ୍ତ୍ରୀ ହସିଲା, କହିଲା, ସତ କଥା ତ। କ'ଣ ଆଜ୍ଞା, ସତ ନା ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି? କହିଲା, ରେ କୋଟିପତି ବାପାର ପୁଅ ଜମି ବାଡ଼ି ସମ୍ପତ୍ତି ଛାଡ଼ି, ସୁନ୍ଦର ସ୍ତ୍ରୀମାନଙ୍କୁ ଛାଡ଼ି ଆସି ମନ୍ଦିରରେ ଫୁଲମାଳ ଗୁନ୍ଥୁଛି, ପୋଛା ମାରୁଛି, ଇଏ ମୂର୍ଖ ନୁହଁ କ'ଣ? ଆମେ ମୂର୍ଖ ନା କ'ଣ? ମନ୍ତ୍ରୀ ଖୁସି ହେଇଗଲେ, କହିଲେ, ଇନ୍ଦିଆ ମୂର୍ଖଟେ ଦରକାର ଥିଲା ମୋତେ। ନା ଏଟାକୁ ଧରିକି ଯା। ତାପରେ ମନ୍ତ୍ରୀ ସେଇଟାକୁ ଧରିକି ଆସିଲା।
ହେଲେ ଗୁରୁଦେବ କାନରେ ଫୁସଫୁସ କରି କହିଲେ, ଶିଶୁକୁ ଏମିତି ପାନେ ଦେବୁ ଯେମିତି ରାଜାର ଔଷ ବର୍ଗ ମନ ପକଉଥିବେ। ହରି ବୋଲ। ତାପରେ ଶିଷ୍ୟ ଆସିଲେ, ପହଞ୍ଚିଗଲେ ରାଜ ଦରବାରରେ। ରାଜା ପଚାରିଲେ, କହିଲେ, ଏଇଟା କ'ଣ ମୂର୍ଖ ନା? ହଁ ଆଜ୍ଞା, ଇଏ ମୂର୍ଖ ନା। ପ୍ରମାଣ ସବୁ କହିଦେଲେ ଭଡ଼ ଭାଡ଼ କରିକି। ମନ୍ତ୍ରୀ ଖୁସି ହେଇଗଲେ ରାଜା। ତାଙ୍କୁ ଗୋଟେ ଦଣ୍ଡ ଦିଆଗଲା, ମୂର୍ଖ ଦଣ୍ଡ। ସେଇ ଦଣ୍ଡ ଧରିକି ସେଇ ଦିନଠାରୁ ଏ ରାଜାଙ୍କର ରାଜସଭାରେ ଇଏ ବସିଲେ। କିଏ? ସାଧୁ ଗୁରୁଙ୍କର ଶିଷ୍ୟ। କୋଉ ରୂପରେ ବସିଲେ? ମହାମୂର୍ଖ ରୂପରେ ବସିଲେ। ଦିନ ପରେ ଦିନ ଅତିବାହିତ ହେଇ ଚାଲିଲା। ବିଭିନ୍ନ ପ୍ରକାର ପ୍ରଶ୍ନ, ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି ଏ ମହାମୂର୍ଖ। ଲୋକେ ସତରେ ହସୁଥାନ୍ତି ତାଙ୍କୁ ଦେଖିକି, ରାଜପ୍ରସାଦ ଲୋକ। ଦିନକର ଘଟଣା, ମନ୍ତ୍ରିମଣ୍ଡଳ ବସିଛନ୍ତି ସମସ୍ତେ, କିନ୍ତୁ ରାଜଉଆସ ଆଜି ଟିକେ ସୁନସାନ ଲାଗୁଛି। ମହାମୂର୍ଖ ପହଞ୍ଚିଗଲେ, କହିଲେ, ଆରେ ଆଜି କ'ଣ ରାଜମହଲଟା ପୁରା ଶାନ୍ତ ଲାଗୁଛି, କ'ଣ ହେଇଛି? ମନ୍ତ୍ରୀମାନେ କହୁଛନ୍ତି, ରାଜାଙ୍କର ଦେହ ଅସୁସ୍ଥ, ରାଜା ଶେଷ ଯାତ୍ରା କରିବେ, ତାଙ୍କର ଦେହ ଭାରି ଖରାପ। ବତ୍ୟମାନେ ଚତୁଃପାର୍ଶ୍ୱରେ ବସିଛନ୍ତି, ରାଣୀମାନେ ରାଜକୁମାରମାନେ ସମସ୍ତେ ବସିଛନ୍ତି, ରାଜାଙ୍କର ଶେଷ ଅବସ୍ଥା। ଯାଇକି ପହଞ୍ଚିଗଲେ ମୂର୍ଖ ଦଣ୍ଡଧାରୀ ମହାମୂର୍ଖ। କହିଲେ, ଆରେ ରାଜା ଯଦି ଶେଷ ଯାତ୍ରାରେ ଯାଉଛନ୍ତି, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ତାଙ୍କ ପାଇଁ ଟିକେ ପରଟା, ରୁଟି, କ୍ଷୀରି, ଉପମା ଟିକେ ତିଆରି କରିକି ପ୍ୟାକିଂ କରିଦିଅ, ରାଜା ଗଲାବେଳେ ବାଟରେ ଖାଇ ଖାଇ ଯିବେ। ହସିଲେ ସବୁ, କହିଲେ, ଆରେ ଏଇଟା ସତରେ ମୂର୍ଖଟା, ଇଏ ଶେଷ ଯାତ୍ରାରେ ଖାଇବା ପିଇବା କିଛି ଯିବନି। କହିଲା, ଓହୋ, ଖାଇବା ପିଇବା ଯିବନି କିଏ? ଆଉ ତାହେଲେ ଆଉ ଗୋଟେ କାମ କରୁନୁ। ନା କ'ଣ? ନା ତାଙ୍କ ପାଇଁ ଗୋଟେ କାମ କରିବା, କିଛି ଜିନିଷ ଦେଇଦେବା, ଧନରତ୍ନ ଅଳଙ୍କାର। ରାଜା ଏତେ ରୋଜଗାର କରିଥିଲେ, ଏତେ ରାଜ୍ୟ ଶାସନ କରିଥିଲେ, ତାଙ୍କୁ କିଛି ଅଳଙ୍କାର ଦେଇଦେବା, ଧରିକି ଯିବେ, ଦରକାର ପଡ଼ିଲେ ତାକୁ ବିକି ଭାଙ୍ଗି ଖାଇବେ ବାଟରେ, ଯଦି ଖାଇବା ପିଇବାର ଅବସ୍ଥା ନଥିବ। ଯେଉଁମାନେ ଫ୍ଲାଇଟ୍ରେ ଯାଆନ୍ତି କିଛି ବାରଣ ଜିନିଷ ଥାଏ, ନେଇପାରିବେ ନାହିଁ। କ'ଣ ବୁଝିପାରୁଛ ନା ନାହିଁ? ପୁଣି ହସିଲେ, କହିଲେ, ଆରେ ମୂର୍ଖ, ଇଏ ଶେଷ ଯାତ୍ରାରେ ଅଳଙ୍କାର ଧନ ସମ୍ପତ୍ତି କିଛି ଯିବନି। ନା ହଉ ହେଲା, ଖାଦ୍ୟ ପଦାର୍ଥ ଯିବନି, ଅଳଙ୍କାର ଯିବନି, ସୁନା ରୂପା ଯିବନି। ରାଜା ତ ରାଣୀ ଗଣ୍ଡେ ପାଞ୍ଚଟା ବାହା ହେଇଥିଲେ, ସବୁ ଅଛନ୍ତି ରାଣୀମାରା, ଗୋଟେ ରାଣୀ ପଠେଇଦେବା ତାଙ୍କ ସାଙ୍ଗରେ, ସେ ପାଦ ସେବା କରି କରି ଯିବ ତାଙ୍କର। ଆରେ ମୂର୍ଖ, ରାଣୀମାନେ ମଧ୍ୟ ଯିବେନି। ନା କିଛି ଯିବନି? ନା କିଛି ଯିବନି। ଆଉ କେମିତି ଯିବେ ସିଏ? ନା ଏକୁଟିଆ ଯିବେ। ହରି ବୋଲ। ତାପରେ ଇଏ ଯେଉଁ ସାଧୁ ରୂପଧାରୀ ମୂର୍ଖ, ତାଙ୍କୁ କ'ଣ କଲେ? ମୂର୍ଖ ଦଣ୍ଡଟାକୁ ରାଜାଟାକୁ ଧରିଦେଲେ। କହିଲେ, ରାଜା, ଏଇ ଦଣ୍ଡଟା ତମେ ଧର ନା, କାହିଁକି ନା ତମେ ହେଉଛ ଜଗତରେ ମହାମୂର୍ଖ। ନା କ'ଣ ମୁଁ ମହାମୂର୍ଖ? ନା କାରଣ ଜୀବନଟାକ ଯେଉଁ ଗଧ ଭଳିଆ ଖଟିଲ, ଯେଉଁ ଜୀବନଟାକୁ ଅଣନିଶ୍ୱାସୀ ହେଇ ପରିଶ୍ରମ କଲ, ଅନ୍ତ ସମୟରେ ସେଥିରୁ କାଣି କଉଡ଼ିଟିଏ ମଧ୍ୟ ତମେ ନେଇକି ଯାଇପାରିବନି। ତମେ ମୂର୍ଖ ନା ଆମେ ମୂର୍ଖ? ଆମେ ଜୀବନଟାକ ହରିନାମ କୀର୍ତ୍ତନ କଲୁ, ହରି ଭଜନ କଲୁ, ହରି ପଦାରବିନ୍ଦରେ ଚିତ୍ତମନ ସମର୍ପଣ କଲୁ ଏବଂ ଅନ୍ତ ସମୟରେ ଆମେ ସେଇ ହରି ଭଜନକୁ ନେଇକି ଅନ୍ତମ ଯାତ୍ରା କରିବୁ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ତେଣୁ ମୂର୍ଖ କିଏ, ଆମେ ନା ତମେ? ଝାଉଁଳି ପଡ଼ିଲେ ସବୁ ମନ୍ତ୍ରିମଣ୍ଡଳ। ଦଣ୍ଡା ତାକୁ ଧରିଲେ ରାଜା। କହିଲେ, ଦଣ୍ଡା ଧରିବ ନା ହରିନାମ କରିବ? କିଏ ପଚାରୁଛି? ସାଧୁ କହୁଛେ, ମୂର୍ଖ ଦଣ୍ଡା ଧରିବ ନା ହରିନାମ କରିବ? ରାଜା କହିଲେ, ନାଇଁ, ହରିନାମ କରିବି। ନା ତୁମେ ନାହିଁ, ଏ ଜଗତରେ ଯେତେ ଅଛନ୍ତି ଲୋକ ସମସ୍ତଙ୍କୁ କୁହ, ରାଜ୍ୟର ସମସ୍ତଙ୍କୁ ଢେଙ୍ଗୁରା ଦିଅ, ସମସ୍ତଙ୍କୁ କୁହ ଆଜିଠାରୁ ହରିନାମ କୀର୍ତ୍ତନ ପ୍ରତି ଗାଁରେ ଗାଁରେ ନଗରେ ନଗରେ ହେବା ଦରକାର। ଆଉ ରାଜା ତାଙ୍କର ଶେଷ ନିଶ୍ୱାସ ପରିତ୍ୟାଗ କରୁ କରୁ ମନ୍ତ୍ରିମଣ୍ଡଳକୁ ଆଦେଶ ଦେଲେ ଯେ ସମସ୍ତ ମନ୍ତ୍ରିମଣ୍ଡଳ ହରିନାମ କୀର୍ତ୍ତନ କରିବ ଏବଂ ଗାଁ ଗାଁ ନଗର ନଗର ଢେଙ୍ଗୁରା ଦିଅ, ପ୍ରତ୍ୟେକ ଗ୍ରାମରେ ହରିନାମ କୀର୍ତ୍ତନ ହେବା ଦରକାର। ଗୌର ପ୍ରେମାନନ୍ଦେ। ଆଜିକାଲି ଗାଁ ଗାଁରେ ମଧ୍ୟ କୀର୍ତ୍ତନ ମେଳ ଆରମ୍ଭ ହେଲାଣି, କିନ୍ତୁ ଦୁଃଖର କଥା ପୁରୁଷ ଲୋକମାନେ ନାହିଁ। କିଏ? ସବୁ ମା ମାନେ କୀର୍ତ୍ତନିଆ ହେଇକି ବାହାରିଛନ୍ତି। ଯେତିକି ଆନନ୍ଦ ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ଘରେ ଗାଁରେ ପୁରୁଷ ଲୋକମାନେ କୀର୍ତ୍ତନ କରିବା ଦରକାର, କିନ୍ତୁ ଆଜି ପୁରୁଷ ଲୋକମାନେ କୀର୍ତ୍ତନ କରୁନାହାନ୍ତି, ମା ମାନେ କୀର୍ତ୍ତନ କରୁଛନ୍ତି। ସେ ଯାହା ବି ହଉ, ଯେଉଁମାନେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି ପ୍ରକୃତରେ ଜଗତରେ ସେମାନେ ହେଉଛନ୍ତି ଚାଲାକ। କାରଣ ଏ ଜଗତରୁ ଆଉ କିଛି ଯିବନି ଆଜ୍ଞା। ଏ ଯେଉଁ ଝଗଡ଼ା ଝାଟି ମାର ପିଟି, ସକାଳ ପାଇଲେ ବାର ପାଲା ତେର ଯାତ୍ରା ହେଉଛି, ଇଏ କିଛି ଯିବନି ଆଜ୍ଞା। ବେଳ ବୁଡ଼ିଗଲେ ସବୁ ସଫା। ତେଣୁ ଗୋଟିଏ ବସ୍ତୁ ଯିବ ଆମ ସାଙ୍ଗରେ, ସେ ହେଉଛି ହରିନାମ ସଂକୀର୍ତ୍ତନ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଏ ଅମୂଲ୍ୟ ରତ୍ନ, ଏ ଯେଉଁ ହରିନାମକୁ ଜୀବନରେ ଧାରଣ କର, ତାହେଲେ ଗଲା ସମୟରେ ସିଏ ତମ ସାଙ୍ଗରେ ଯିବ। ସଂସାର ସଂସାର କରି ମିଛେ ଗଲା କାଳ, ସଂସାର ସଂସାର କରି ମିଛେ ଗଲା କାଳ, ଲାଭ ନ ହୋଇଲା କିଛି, ଘଟିଲା ଜଞ୍ଜାଳ। ଲାଭ ନ ହୋଇଲା କିଛି, ଘଟିଲା ଜଞ୍ଜାଳ। ଆଚାର୍ଯ୍ୟମାନେ କହୁଛନ୍ତି, ଏ ସଂସାର ସଂସାର କଲି ମିଛେ ଗଲା କାଳ, ଲାଭ ନ ହୋଇଲା କିଛି, ଘଟିଲା ଜଞ୍ଜାଳ। ଆବାଜ ଠିକ ହେଲାନି, ହରିବୋଲ। ଏଇ ମ୍ୟୁଜିକ୍ ସିଷ୍ଟମ ବାଲାକୁ ଗୋଟିଏ ପ୍ରକାର ରଖିବ, ତାକୁ ସ୍କେଚ୍ ପେନ୍ରେ ମାର୍କିଂ କରିଥିବ, ସେଇଠି ଏକା ଯେମିତି ଚିହ୍ନ ରହିବ। ଏପଟ ସେପଟ କଲେ ଆମକୁ ପୁଣି ଆଉ ଥରେ ଉପର ତଳ ହେବାକୁ ପଡ଼ୁଛି। ହରେ କୃଷ୍ଣ ହରେ କୃଷ୍ଣ। ତଥାପି ସନ୍ତୁଷ୍ଟି ହେଲାନି। ଆମର ନାମ ଭଜନ କରନ୍ତି, ସେମାନେ ହେଉଛନ୍ତି ଭାଗ୍ୟବାନ। ଆଉ ହରିନାମକୁ ଛାଡ଼ି ଏ ଜଗତ ଭିତରେ ଯେତେ ଜଞ୍ଜାଳକୁ ସାଉଁଟି ଧରିଲେ କେବଳ କଷ୍ଟ ମିଳିବ, ଦୁଃଖ ମିଳିବ, ଯନ୍ତ୍ରଣା ମିଳିବ। ତେଣୁ ଆମେ କହୁନୁ ଆପଣମାନେ ଘର ଦ୍ୱାର ଛାଡ଼ି ଆମ ସାଙ୍ଗରେ ପଳେଇ ଆସନ୍ତୁ ସବୁ ବାବାଜୀ ହେଇକି, ନା, ସେମିତି ନୁହଁ। ଗୃହେ ଥାକ ବନେ ଥାକ ସଦା ହରି ବୋଲେ ଡାକ। ନିଜର ଗୃହ କାର୍ଯ୍ୟ ସବୁକିଛି କରନ୍ତୁ, ଯାହା ଯେମିତି କରୁଛନ୍ତି, ତାହା ସହିତ ଭଗବାନଙ୍କ ପାଇଁ ସମୟ ବାହାର କରନ୍ତୁ। ଆଜି ସକାଳେ ଆମେ ଗୋଟେ ସର୍ଟ ବନେଇଥିଲୁ, ଆପଣମାନେ ଦେଖିଥିବେ ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି ଆମର। ଜୀବନରେ ଶରୀର ପାଇଁ ଗୋଟେ ଅଧଘଣ୍ଟା ସମୟ ଦେବେ, ଟିକେ ୟୋଗା ପ୍ରାଣାୟାମ ବ୍ୟାୟାମ କରିବେ ସକାଳୁ। ଗୋଟେ ଘଣ୍ଟା ମନ ପାଇଁ ସମୟ ଦେବେ, ଆଉ 8 ଘଣ୍ଟା ସଂସାର ପାଇଁ ଖଟ। କିନ୍ତୁ ଯଦି ଏଇ ଅଧଘଣ୍ଟା ଆଉ 1 ଘଣ୍ଟା ସମୟ ଆପଣ ନଦେଲେ ଶରୀର ପାଇଁ ମନ ପାଇଁ, ତାହେଲେ 8 ଘଣ୍ଟାର ପରିଶ୍ରମ ଆପଣଙ୍କର ବୃଥା ଚାଲିଯିବ। ଆପଣ କହିବେ ଏମିତି କେମିତି? ଗୋଟେ ଗାଡ଼ି ଆମେ ଏବେ ଚଲାଉଛେ, ଅଟୋ ହଉ, କାର୍ ହଉ, ବାଇକ୍ ହଉ, ଯଦି ତାକୁ ଟିକେ ଅଏଲିଂ ନ କରିବା, ଟିକେ ପାଣି ମାରିକି ସଫାସଫି ନ କରିବା, ଖାଲି ଚଲାଉଥିବା ଚଲାଉଥିବା ଚଲାଉଥିବା, ତଳ ପଟରୁ ଇଞ୍ଜିନଟା କେତେବେଳେ ରଷ୍ଟ ହେଇକି ଗଳି ପଡ଼ିବ, ତୁମେ ଜାଣିବନି। କ'ଣ ବୁଝିପାରୁଛ କି ନାହିଁ? ତେଣୁ ମଝିରେ ମଝିରେ ତାକୁ ଟିକେ ସଫାସଫି ହେବା ଦରକାର। ତେଣୁ ସକାଳୁ ଟିକେ ୟୋଗା ପ୍ରାଣାୟାମ ଯଦି ଆମେ କରିବା, ତାହେଲେ ଆମ ଶରୀରଟା ଫିଟ୍ ରହିବ। ଶରୀର ଫିଟ୍ ନହେଲେ ତୁମେ ସେବା କ'ଣ କରିବ? ସେଇଥିପାଇଁ ଆଜିକାଲି ଆପଣ ଦେଖୁନାହାନ୍ତି, ଅନେକ ଲୋକକୁ ପାରାଲିସିସ୍, ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ୍ ହେଉଛି କି ନାହିଁ? ବହୁତ ଲୋକଙ୍କୁ। କ'ଣ ପାଇଁ? କାରଣ ସମୟ ନାହିଁ, ଅଧଘଣ୍ଟେ ସମୟ ନାହିଁ ସକାଳୁ ଟିକେ ପ୍ରାଣାୟାମ କରିବା ପାଇଁ ଗୋଟେ ଜାଗାରେ ବସିକି। ଯେଉଁମାନେ ସକାଳୁ ଅଧଘଣ୍ଟେ ନିଜ ଶରୀରକୁ ସଜାଡ଼ିବେ, ତାଙ୍କର 8 ଘଣ୍ଟା ଡ୍ୟୁଟି ପରଫେକ୍ଟ ଚାଲିବ। ଯାହା ଖାଅ ସବୁ ମିଲ୍ ପେଡ଼ି ଦେବ। ହରିବୋଲ। ଆଉ ଯଦି ସକାଳୁ ଆପଣ ଟିକେ ୟୋଗା ପ୍ରାଣାୟାମ କରିନାହାନ୍ତି, ସେ ସିଝା ସନ୍ତୁଳା ଖାଇଲେ ମଧ୍ୟ ଗ୍ୟାସ୍ ହେଉଥିବ। ତେଣୁ ଟିକେ ଅଏଲିଂ କରନ୍ତୁ ଶରୀରକୁ ସକାଳୁ। ଇଏ ଛୋଟିଆ କଥା ନୁହେଁ ଆଜ୍ଞା, ଆପଣ କରିକି ଦେଖନ୍ତୁ ଆପଣଙ୍କ ଶରୀରରେ କ'ଣ ଘଟଣା ଘଟୁଛି। ଆଉ ଦ୍ୱିତୀୟ କଥା ହେଲା, ମନ ପାଇଁ ଟିକେ ଜପ କରିବେ, ଭାଗବତ ପଢ଼ିବେ ପ୍ରତିଦିନ। 1 ଘଣ୍ଟା ସମୟ ଦିଅନ୍ତୁ ମନ ପାଇଁ। କାରଣ ମନଟା ଯଦି ସାଇଜ୍ ନଥିବ, ଖାଲି ଖଟୁଥିବେ ଖାଉଥିବେ ଖଟୁଥିବେ ଖାଉଥିବେ, ହରିବୋଲ, ଗୋଟେ ଦିନ ଏମିତି ମନ ମାତିଯିବ ଯେ ଯାଇକି ରସି କିମ୍ବା ବିଷ ଖାଇକି ଓହଳି ପଡ଼ିବ କେଉଁଠି। ଇଏ ମନର ବିମାର। ଆଜିକାଲି ଶରୀର ଫିଟ୍, ସମ୍ପତ୍ତି, ପରିବାର ସବୁ ଥାଇ ମଧ୍ୟ ମନ ଯଦି ବିଗିଡ଼ିଗଲା, ତାହେଲେ କି ବାପା, କି ମା, କି ଶରୀର, କି ଧର୍ମ, କି ଅଧର୍ମ। ତେଣୁ ମନକୁ ସାଇଜ୍ କରନ୍ତୁ। ମନକୁ କେମିତି ସାଇଜ୍ କରାଯିବ? ମନ୍ତ୍ର ପାଠ କରି ପ୍ରତିଦିନ ସକାଳୁ ଗୋଟିଏ ଘଣ୍ଟା କମ୍ ସେ କମ୍ ଭଗବାନଙ୍କର ନାମ ଜପ କର, ଭାଗବତ ପାଠ କର, ତାହେଲେ ମନଟା ସନ୍ତୁଷ୍ଟି ରହିବ। ଇଏ ହେଲା ଗାଡ଼ିର ତେଲ, ଇଏ ହେଲା ଡ୍ରାଇଭରର ଦରମା ନା ନାଇଁ? ଆତ୍ମା ବସିଛି ଭିତରେ। ଆତ୍ମା ତ ଆମର ଅନ୍ନ ଡାଲମା ଖାଇବ ନାହିଁ, ତାକୁ ଟିକେ ହରିନାମ ଦରକାର, ଭାଗବତ ପାଠ ଦରକାର। ମନକୁ ସନ୍ତୁଷ୍ଟି ପାଇଁ ଟିକେ ହରିନାମ ଦରକାର। ଆପଣଙ୍କର ଗାଡ଼ି ଚକାଚକ ଅଛି, ଅଏଲିଂ ଫଏଲିଂ କରିକି ରେଡ଼ି କରିକି ରଖିଛନ୍ତି, କିନ୍ତୁ ତେଲ ପକେଇବେନି, ଅଧ ବାଟରେ ତେଲ ସରିଯିବ। ହରିବୋଲ। ଚାରି ଜଣ ହେଇକି ପେଲି ପେଲି ନେବ ନା କ'ଣ ତାକୁ? ଆଉ ଯଦି ଦରମା ଦେଇନଥିବ ଡ୍ରାଇଭରକୁ, ସେ କହିବ ଏଇଠୁ ଆସୁଛି କହିକି ପଳେଇବ, ଆଉ ଦେଖା ନଥିବ ତାର। ହଁ, ସେଇଥିପାଇଁ ଏ ଶରୀର ପାଇଁ ଗୋଟେ ଅଧଘଣ୍ଟା ସମୟ ଦିଅ, ୟୋଗା ପ୍ରାଣାୟାମ କର।
ଆଉ ଗୋଟେ ଘଣ୍ଟା ସମୟ ଦିଅ ମନ ପାଇଁ, ଟିକେ ଜପ ଧ୍ୟାନ ଧାରଣା କର, ତାହେଲେ ଆମ ସଂସାର ରୂପକ ଗାଡ଼ିଟି ଆରାମସେ ଚାଲିବ, କିଛି ଅସୁବିଧା ହେବନି। ଆଜି ଅନେକ ଅନେକ ଲୋକ ଯନ୍ତ୍ରଣା ପାଉଛନ୍ତି ବିଭିନ୍ନ ପ୍ରକାର ବିମାରରେ। କ'ଣ ପାଇଁ? କାରଣ ଆମେ ଶରୀରର ସଠିକ ଯତ୍ନ ନେଉନେ, ଖାଇବା ପିଇବାର ନୀତି ନିୟମ ରହିଛି, ଆମେ ତାକୁ ପାଳନ କରୁନେ, ବିଭିନ୍ନ ପ୍ରକାର ସମସ୍ୟା। ତେଣୁ ମନୁଷ୍ୟ ଜନ୍ମ ପାଇଛେ, ସାଧୁସଙ୍ଗ କରିବା, ଗୀତା ଭାଗବତ ପଢ଼ିବା, ଆମ ଜୀବନକୁ ଅତି ଶୃଙ୍ଖଳିତ ଭାବରେ ପରିଚାଳନା କରିବା, ଆମେ ନିଜେ ଆନନ୍ଦ ପାଇବା ଏବଂ ଜଗତକୁ ଆନନ୍ଦ ବିତରଣ କରିବା। ଗୌର ପ୍ରେମାନନ୍ଦେ। ତ କେବଳ ସାଧୁ ବୈଷ୍ଣବମାନଙ୍କର କୃପା ହେଲେ ଗୋଟେ ଅମଣିଷ ମଣିଷ ପାଲଟି ଯାଏ। ସାଧୁ ସଙ୍ଗର ବହୁ ପ୍ରଭାବ ରହିଛି। ବିଭିନ୍ନ ପ୍ରକାର ସାଧୁ ରହିଛନ୍ତି ଜଗତରେ, ଯେଉଁମାନେ ଶୁଦ୍ଧ ସାଧୁ, ଭଗବାନଙ୍କ ଚରଣରେ ଯେଉଁମାନେ ପୂର୍ଣ୍ଣ ଭାବରେ ସମର୍ପିତ, ସେଇଭଳି ସାଧୁମାନଙ୍କର ସଙ୍ଗ କରିବା ଦରକାର। ସାଧୁମାନେ କେବଳ ରୂପରେ ସାଧୁ ନୁହଁ, ସାଧୁମାନେ ଗୁଣରେ ସାଧୁ ହେବା ଦରକାର, ବ୍ୟବହାରରେ ଆଚରଣରେ ସାଧୁ ହେବା ଦରକାର। ଆଉ ସେଇଭଳି ସାଧୁ ଜଗତରେ କୋଟିଏରେ ଗୋଟିଏ ମିଳନ୍ତି। ସେଇଭଳି ପବିତ୍ର ସାଧୁ ସନ୍ଥମାନଙ୍କର ଯଦି ଆମେ ସଙ୍ଗ କରିବା, ତାହେଲେ ଆମ ଜୀବନରେ ଅପୂର୍ବ ପରିବର୍ତ୍ତନ ଆସିବ। ତେଣୁ ଆସନ୍ତୁ ଆଜିର ଏ ପବିତ୍ର ସତସଙ୍ଗ ମାଧ୍ୟମରେ ଆମେ ଶ୍ରବଣ କରିବା କି ଗୁରୁ ସାଧୁ ବୈଷ୍ଣବମାନଙ୍କର କୃପା ହେଲେ ମନୁଷ୍ୟ ଜୀବନରେ କ'ଣ ପରିବର୍ତ୍ତନ ହୁଏ। ଗୌର ପ୍ରେମାନନ୍ଦେ। ଗୋଟେ ସୁନ୍ଦର ଭଜନ ସହିତ ଆଜିର କଥାକୁ ଆମେ ଆରମ୍ଭ କରିବା। ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ। ପ୍ରାଣରେ ଯାତନା ଜାନକୀ ତୋମା, ହର ଯାତନା ଜାନକୀ ତୋମା, হয়াছে জীবন যন্ত্রণাময়, হয়াছে জীবন যন্ত্রণা। ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ। ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି, ଶ୍ରୀକୃଷ୍ଣ ଭଜିତେ বিষয় ভোগতে প্রবল আসক্তি, বিষয়
ভোগতে প্রবল আসক্তি,
বিষয়র আশা নাহি ছাড়ে মন, বিষয় বিষয়তে সদা ধায়, বিষয়তে। ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ। ଏଠି ବୈଷ୍ଣବାଚାର୍ଯ୍ୟ କହୁଛନ୍ତି, ହେ ଗୁରୁଦେବ, ଆପଣ ହେଉଛନ୍ତି ଦୟାମୟ। ଏ ଜଗତ ଭିତରେ ସାଧୁ ସନ୍ଥ ବୈଷ୍ଣବମାନେ ହେଉଛନ୍ତି ଦୟା କରିବା ବାଲା। ଆଉ ଏ ଜଗତରେ କିଏ କାହାକୁ ଦୟା କରିପାରିବେନି ଆଜ୍ଞା। ଆପଣ କହିବେ ସାଧୁ ସନ୍ଥ ମହାତ୍ମା କାହିଁକି, ଆମେ କ'ଣ ଦୟା କରିପାରିବୁନୁ? ତମ ପାଖରେ ଅଛି କ'ଣ ତମେ ଦୟା କରିବ? ଆମ ପାଖରେ କ'ଣ ଅଛି? ଏ ଗୃହୀ ସଂସାରରେ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେତେ ରୋଜଗାର ସେତେ ନିଅଣ୍ଟ। ଆମ ପେଟ କେବେ ପୁରେ ନାହିଁ ଜଗତ ଭିତରେ। କାମ କ୍ରୋଧ ଲୋଭ ହୃଦୟରେ ଅହଙ୍କାର ଭରି ହେଇ ରହିଛି। ଧନ ସମ୍ପତ୍ତି ଯେତେ ବଢ଼ୁ, ସୁଖ ସୁବିଧା ଯେତେ ବଢ଼ୁ, କିନ୍ତୁ ଅନ୍ୟକୁ ଦୟା କରିବାର ଇଚ୍ଛା ଆମମାନଙ୍କ ପାଖରେ ନାହିଁ। କିନ୍ତୁ ଯେଉଁମାନେ ବୈଷ୍ଣବ, ସେମାନେ ହେଉଛନ୍ତି ଦୟାର ସାଗର।
ତେଣୁ ବୈଷ୍ଣବ ଆଚାର୍ଯ୍ୟ କହୁଛନ୍ତି, ହେ ଗୁରୁଦେବ, ଆପଣ ହେଉଛନ୍ତି ଦୟାମୟ। କାରଣ ଗୁରୁ ହିଁ ଦୟା କରିପାରିବେ, ସାଧୁ ସନ୍ଥମାନେ ହିଁ ଦୟା କରିପାରିବେ। ଆଉ ଏ ଜଗତରେ ଦୟା କରିବା ବାଲା କେହି ନାହାନ୍ତି। ଆପଣ କହିବେ, କ'ଣ ଦୟା କରନ୍ତି ସାଧୁମାନେ? ଆମର ବୈଷ୍ଣବ ଆଚାର୍ଯ୍ୟମାନେ ଲେଖୁଛନ୍ତି ବଡ଼ ସୁନ୍ଦର କଥା କି ସଂସାରଟା ହେଉଛି ଗୋଟେ ଅଗ୍ନି ଭଳିଆ। ମଙ୍ଗଳ ଆରତୀରେ ଆମେ ପାଠ କରୁ ସକାଳୁ ସକାଳୁ, ସଂସାର ଦାବାନଳ ଲୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱମ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦ। ଏ ଜଗତରେ ନିଆଁ ଜଳୁଛି। କି ନିଆଁ ନା ବିଭିନ୍ନ ପ୍ରକାର ଅଗ୍ନି। କାହାର ମନ ଜଳୁଛି, କାହାର ଚେତନା ଜଳୁଛି, କାହାର ଶାରୀରିକ କଷ୍ଟ, କାହାର ମାନସିକ କଷ୍ଟ, କାହାର ପାରିବାରିକ କଷ୍ଟ, ବିଭିନ୍ନ ପ୍ରକାର ଯନ୍ତ୍ରଣା। ଯେମିତି ଗୋଟେ ଜଙ୍ଗଲରେ ନିଆଁ ଲାଗିଗଲେ ଚାରିପଟରୁ ଅଗ୍ନି ଆସେ ଆଉ ମଝିରେ ଥିବା ପଶୁପକ୍ଷୀମାନେ ସବୁ ଜଳିଯାଆନ୍ତି, ତାଙ୍କୁ କେହି ଉଦ୍ଧାର କରିପାରନ୍ତିନି ସେଥିରୁ। ସେଇଭଳି ଭାବରେ ଏଇ ଜଗତରେ ନିଆଁ ଜଳୁଛି, ବିଭିନ୍ନ ପ୍ରକାର ନିଆଁ। କାହାର ପୁତ୍ର ନାହିଁ, କିଏ ମୁଣ୍ଡ ପିତି କାନ୍ଦୁଛି। କାହାର ତିନି ଚାରିଟା ପୁଅ କିନ୍ତୁ ସବୁ ବାଳୁଙ୍ଗା ଯାକ ମଦ ପିଇକି ରାସ୍ତାରେ ଗଡ଼ୁଛନ୍ତି, ସିଏ ବି କାନ୍ଦୁଛି। କାହାର ପୁଅ ଝିଅମାନେ ଅଛନ୍ତି କିନ୍ତୁ ଗୁଣର ଅଛନ୍ତି, କିନ୍ତୁ ବିମାର ଖାଉଛି କାହାକୁ। କାହାର ଶରୀର ପୀଡ଼ା, କାହାର ମନ ପୀଡ଼ା, ବିଭିନ୍ନ ପ୍ରକାର ଯନ୍ତ୍ରଣା। ଏ ଜଗତରେ କେହି ସୁଖରେ ନାହାନ୍ତି। ଅଛନ୍ତି କିଏ ନା? ଆମେ କଥା ପ୍ରସଙ୍ଗରେ କହୁ, ଏ ଜଗତର ଲୋକମାନେ ଖାଲି ସୁଖରେ ଥିଲା ଭଳିଆ ଆକ୍ଟିଂ କରନ୍ତି, କିନ୍ତୁ ପ୍ରକୃତରେ ଏଇ ଜଗତରେ କେହି ସୁଖରେ ନାହାନ୍ତି। ସୁଖରେ କେଉଁମାନେ ଅଛନ୍ତି? ଯେଉଁମାନେ ହରିଭଜନ କରନ୍ତି, ସେମାନେ ସୁଖରେ ଅଛନ୍ତି। ବାହାରକୁ ଜଣା ପଡ଼ନ୍ତି ସେମାନେ ଦୁଃଖୀ ଭଳିଆ, କିନ୍ତୁ ପ୍ରକୃତରେ ସେମାନେ ପରମ ଆନନ୍ଦରେ ଥାନ୍ତି। ବାହାରେ ଲୋକମାନେ କହନ୍ତି, ଆରେ ବାବାଜୀ ମାନଙ୍କର କ'ଣ ଆନନ୍ଦ, କ'ଣ ଖାଉଛନ୍ତି ସେମାନେ, କ'ଣ ଖାଉଛନ୍ତି? ମାଛ, ମାଂସ, ପିଆଜ, ରସୁଣ, ମଦ, ଭୋଜି କିଛି ନାହିଁ, କି ସୁଖ ସେ ବାବାଜୀ ହେଲେ? ଖାଲି ଦର ସିଝା ଖାଇ ଖାଇକିରି ଦିନ ଯିବ, ସିଝା ସନ୍ତୁଳା ଖାଇ ଖାଇ, ସେଥିରେ କିଛି ଆନନ୍ଦ ନାହିଁ, କିଛି ଆନନ୍ଦ ନାହିଁ। କିନ୍ତୁ ପ୍ରକୃତରେ ହରିଭକ୍ତିରେ ପରମ ଆନନ୍ଦ ଥାଏ, ଆଉ ସେମାନେ ହିଁ ଜଗତରେ ଆନନ୍ଦ ବିତରଣ କରନ୍ତି। ଗୋଟେ ବଢ଼ିଆ କଥା ମନେ ପଡ଼େ କି ସାଧୁମାନେ ପ୍ରକୃତରେ କେମିତି ଆନନ୍ଦ ପାଆନ୍ତି, ବାହାରୁ ତ ସେ ଆନନ୍ଦ ଜଣା ପଡ଼େନି। ଥରେ ଗୋଟେ ଗୁରୁଙ୍କର ଚାରିଟା ଶିଷ୍ୟ ଥିଲେ ଏବଂ ଶିଷ୍ୟମାନେ ଚାରିଜଣ ଶିଷ୍ୟ ଭିତରୁ ଗୁରୁଦେବ ଭାବିଲେ ଜଣକୁ ମଠାଧୀଶ କରିବି, ପରୀକ୍ଷା କରିବି ମୋ ଶିଷ୍ୟମାନଙ୍କ ଭିତରୁ କିଏ ଚାଲାକ ଶିଷ୍ୟ, କିଏ ଗୁଣବାନ ଶିଷ୍ୟ, ତାକୁ ମଠାଧୀଶ କରିବି। ତେଣୁ କ'ଣ କଲେ ନା ଶିଷ୍ୟ ଚାରିଜଣଙ୍କୁ ପଠେଇଦେଲେ ଘରକୁ, କହିଲେ ପଳେଇ ଯାଅ ତମେ ସବୁ, ଖରା ଛୁଟି ହେଇଛି, ମାସେ ପରେ ଆସିବ। ଶିଷ୍ୟମାନେ ସବୁ ଚାଲିଗଲେ ଯିଏ ଯାହା ବାଟରେ ଘରକୁ ଛୁଟି ନେଇକି। ତାପରେ ମାସେ ପରେ ଯେତେବେଳେ ଆସିଲେ ସମସ୍ତେ, ଆସିଲା ସବୁ ଗୁରୁଙ୍କର ଆଣ୍ଠୁରେ ଗୋଟେ ଏତେ ବଡ଼ ଘା ବାହାରିଛି। ହରିବୋଲ। ସେ ଘାକୁ ଦେଖି ଶିଷ୍ୟମାନେ ମନ ବିକଳ, କହିଲେ ଗୁରୁଦେବ କ'ଣ ହେଇଛି? ନା ରେ କୁହନି କୁହନି, ଏମିତି ଘା, ଗୋଟେ ମାସ ହେଲା ତୁମେ ଯିବା ଠାରୁ ମୋ ଗୋଡ଼ ଆଉ ଉଠେଇ ପାରୁନି, ବସେଇ ପାରୁନି ମୁଁ। ନା ଗୁରୁଦେବ ମେଡ଼ିସିନ କରୁନାହାନ୍ତି? ନା କେତେ ମେଡ଼ିସିନ କଲାଣି, ସେ ଘା ଭଲ ହଉନି। ନା ତାହେଲେ ଭଲ କେମିତି ହେବ? ନା ବୈଦ୍ୟ କହିଛନ୍ତି ପାଟି ଲଗେଇକି ଯିଏ ସେ ଘାକୁ ଶୋଷିବ, ତାପରେ ଯାଇକି ମୋ ଘା ଭଲ ହେବ। ସମସ୍ତେ ନାକରେ ଆଙ୍ଗୁଠି ମାରିଲେ, କହିଲେ ହଇ ଏ ଘାଟାକୁ ପାଟି ଲଗେଇକି କେମିତି ଶୋଷିଆଏ, ଇଏ ତ ଅପ୍ରାସଙ୍ଗିକ କଥା। ସମସ୍ତେ ସାଇଟ୍ ମାରିଲେ। ଗୋଟେ ଶିଷ୍ୟ ଆଗତୁରା ହେଲା, କହିଲା ଗୁରୁଦେବଙ୍କର ଘା ମୋତେ ଟିକେ ଖରାପ ଲାଗିବ ବରଂ, କିନ୍ତୁ ଗୁରୁଙ୍କ ଶରୀର ଭଲ ହେବା ଦରକାର, ମୁଁ ପାଟି ଲଗେଇ ଶୋଷିବି। ପାଟି ଲଗେଇଲା, ମୁହଁ ଦେଇକି ଅଛି ବିଶାଳ ଘା, କପଡ଼ା ବାନ୍ଧିକି ରଖିଛନ୍ତି ଗୁରୁଦେବ, ପାଣି ମାରିକି ରଖିଛନ୍ତି। ସେ ଯେତେବେଳେ ଚିପିକି ପାଟି ଲଗେଇଲା, ତା ଭିତରୁ ବାହାରିଲା। ଆପଣମାନେ ଜାଣିଥିବେ ପାଚିଲା ଘା ଭିତରୁ କ'ଣ ବାହାରେ। ଆଉ ସେ ଯାହା ବାହାରିଲା ଆଉ ତଳକୁ ନ ପକେଇ ସବୁ ଢୋକି ଢୋକି ଦେଲା। ଓହୋ ହୋ ହୋ। ଅନ୍ୟ ଶିଷ୍ୟମାନେ ନାକରେ ଆଙ୍ଗୁଠି ମାରିଲେ, କହିଲେ ଆରେ ଇଏ କିଏ ଲୋକ କିରେ, କ'ଣ ତଳେ ପକଉନି ସେ ଭିତରୁ, ଗୁରୁଦେବଙ୍କ ବୋଲି କ'ଣ ସେ ମିଠା ଲାଗୁଛି ନା କ'ଣ, କ'ଣ ଟାଣି ନେଉଛି ଖାଲି ଭିତରକୁ, ଯାହା ବାହାରେ ସବୁ ଢୋକି ଦିଏ ଢୋକି ଦିଏ। ତାପରେ କିଛି ସମୟ ପରେ ଗୁରୁଦେବ ଆଣ୍ଠୁଟାକୁ ଚିପିଲେ, କହିଲେ ଓହୋ ଟିକେ ହାଲକା ଲାଗିଲା ଏବେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ, କହିଲେ କ'ଣ ଘଟଣା କ'ଣ? ଗୁରୁଦେବ କପଡ଼ାଟା ଯେତେବେଳେ ଖୋଲିଦେଲେ, ତା ଭିତରୁ ବାହାରିଲା ଏତେ ବଡ଼ ଗୋଟେ ବାୟଣ ପଲେ ଆମ୍ବର ଚୋପା ଆଉ ଟାଙ୍କୁ। ହରିବୋଲ। ସେ ଆଣ୍ଠୁ ଭିତରେ କ'ଣ ବନ୍ଧା ହେଇଥିଲା ହେ? ବାଣ ପଲେଇ ଆମ୍ବ, ପାଚଲା ଆମ୍ବ। ମାନେ ଶିଷ୍ୟ କ'ଣ ଟାଣୁଥିଲା? ଘା କି ନା ଆମ୍ବ ରସ। ତେଣୁ ଭଗବାନଙ୍କର ଭକ୍ତି ଆଚରଣ କଲେ, ଜଗନ୍ନାଥଙ୍କ ସେବା କଲେ, ଜଗନ୍ନାଥଙ୍କ ନାମ ନେଲେ, ଏଇ ଯେଉଁ ମହାପ୍ରସାଦ ତୁଳସୀ ଦେଇ ଭଗବାନଙ୍କୁ ନୈବେଦ୍ୟ କରି ଯେଉଁ ବାବାଜୀ ମାନେ ଭୋଜନ କରୁଛନ୍ତି, ତାହା ହେଉଛି ଅମୃତ। ତାକୁ ଯିଏ ପାନ କରେ ସିଏ ଜାଣେ, ଯିଏ ଖାଏ ମହାପ୍ରସାଦ ସିଏ ଜାଣେ ତାର ମହିମା। ଆଉ ଆମେ ଯେଉଁ ରାସ୍ତା ନାହିଁ, ଘାଟ ନାହିଁ, ବାହାର ନାହିଁ, ଯେଉଁଠି ପାଇଲେ ସେଠି ଚଳିଗଲେ। କିଏ ରାନ୍ଧିଛି, କ'ଣ ରାନ୍ଧିଛି, ତାର ଜାତି ନାହିଁ, ଗୋତ୍ର ନାହିଁ। ହରିବୋଲ। ଖାଲି ଲୋକଙ୍କୁ ଦେଖିଲେ ଡେଇଁ ଡେଇଁକା ଆମେ ଯାଉଛେ। ମାର୍କେଟକୁ ପଳେଇଲେ ଖାଇବା ପିଇବାରେ ଆଉ କିଛି ବାରଣ ନାହିଁ। ଯେଉଁଠୁ ଯାହା ପାଇଲେ ତାହାଠୁ ତାହା ଖାଇଲେ। ପାଣି ଗ୍ଲାସଟେ ଯଦି କିଏ ଦବ ବୋଲେ କହିବେ, ତମର ଅଶୌଚ ହେଇନି ନା? ନାଇଁ, ଅଶୌଚ ହେଇନି ଆଜ୍ଞା, ନିଅନ୍ତୁ। ତାପରେ ପାଣି ଗ୍ଲାସଟା ଆମେ ପିଉଛେ। ଆଉ ମାର୍କେଟକୁ ଯାଇକି ଯେଉଁ ଚାହା ପିଉଛ, ହଇ ହୋ, ଏ ସେ ଚାହା କରିବା ବାଲା ତାଙ୍କର ଜାତିଗତି ଅଛି ତ ନା? ଚାହାରେ କିଛି ବାରଣ ନାହିଁ, ଗରମ ଗରମ ଜିନିଷ ସିଏ। ହରିବୋଲ। ତାକୁ ପିଇଲେ ଚଳିବ। ସେଥିପାଇଁ ଏଇ ଜଗତ ଭିତରେ ସାଧୁ ସନ୍ଥ ମହାତ୍ମା ମାନେ ହିଁ ଆନନ୍ଦରେ ଅଛନ୍ତି। ଆପଣ ପରୀକ୍ଷା ନିରୀକ୍ଷା କରି ଦେଖନ୍ତୁ, ଆଉ ଏ ଜଗତରେ ଆନନ୍ଦ କୋଉଠି ନାହିଁ। ତେଣୁ ଗୁରୁ ସାଧୁ ବୈଷ୍ଣବମାନେ ଯେତେବେଳେ ଚେଷ୍ଟା କରିବେ, ଆମ ଭଳି ଅଧମ ଅଯୋଗ୍ୟ ପାପ ପଙ୍କରେ ବୁଡ଼ି ରହିଥିବା ଜୀବମାନେ ଆନନ୍ଦ ପାଇବେ। ଘରେ ଘରେ ଝଗଡ଼ା, ଘରେ ଘରେ କଳି, ଘରେ ଘରେ ବିମାର, ଘରେ ଘରେ ଅଶାନ୍ତି ଅଛି ନା ନାହିଁ? ନା ଆମେ ମନରୁ କାଢ଼ିକି କହୁଛୁ? ଘରେ ଘରେ ବଡ଼ ଘରେ ବଡ଼ ଗୁମର କଥା। ତେଣୁ ସାଧୁ ସନ୍ଥ ମହାତ୍ମା ମାନଙ୍କର ଚରଣକୁ ଯିଏ ଆଶ୍ରୟ କରିବ, ଗୁରୁ ଗୌରଙ୍କର ପଦାଶ୍ରୟ ଯେଉଁମାନେ କରିବେ, ସେମାନେ ଦୁଃଖରୁ ଅଶାନ୍ତିରୁ ନିବୃତ୍ତି ପାଇବେ। ତେଣୁ ଗୀତାରେ ଭଗବାନ କହୁଛନ୍ତି, ବ୍ରାହ୍ମଣ୍ୟାଧାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରତି ଯଃ, ଲିପ୍ୟନ୍ତି ନ ସ ପାପେନ ପଦ୍ମପତ୍ରେ ମୀମାଂସା। କହିଲେ ଯେମିତି ପଦ୍ମପତ୍ର ଉପରେ ଗୋଟେ ପାଣି ଠୋପାଟେ ପକେଇଦେଲେ ଠଳ ଠଳ ହୁଏ, ସେମିତି ହରିଭଜନ କରିବା ଲୋକ ଏ ଜଗତରେ ଯେତେ ଦୁଃଖ, ଯେତେ ଅଶାନ୍ତି, ଯେତେ ଅସୁବିଧା ଥିଲେ ମଧ୍ୟ ତାକୁ ଛୁଇଁ ପାରିବ ନାହିଁ। ଆପଣ କହିବେ, ହରିଭଜନ କରିବା ଲୋକକୁ କ'ଣ ବିମାର ହବନି, ଅକାଳ ମୃତ୍ୟୁ ହବନି, ଅସୁବିଧା ହବନି ତା ଜୀବନରେ? ହବ ଆଜ୍ଞା। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ବିଭିନ୍ନ ପ୍ରକାର ବିପଦ ଆସିବ। ଆମ ଜୀବନରେ କ'ଣ ପ୍ରହ୍ଲାଦ, ଧ୍ରୁବ, ପଞ୍ଚୁ ପାଣ୍ଡବ ଏମାନଙ୍କ ଜୀବନରେ ବି ବଡ଼ ବଡ଼ ବିପଦ ଆସିଥିଲା। ଯିଏ ହରି ଭଜନ କରିବ ତା ଜୀବନରେ ବି ବିପଦ ଆସିବ, କିନ୍ତୁ ହରି ସେମାନଙ୍କୁ ରକ୍ଷା କରିବେ। ଆଉ ଯିଏ ହରିଭଜନ ନ କରିବ, ବିପଦକୁ ଦେଖିକି ସେ ହାର୍ଟ ଆଟାକ୍ ହେଇକି ମରିଯିବ। ଯେମିତି ଦୁର୍ଯ୍ୟୋଧନ, ରାବଣ ଭଳି ଅସୁରମାନେ ବିପଦ ନ ଆସୁଣୁ ସେମାନେ ଚାଲିଗଲେ। ଦୁର୍ଯ୍ୟୋଧନର କ'ଣ ଅଭାବ ଥିଲା ମୋତେ କୁହ? କ'ଣ ଅଭାବ ଥିଲା? ତା ଭାଇ ତାକୁ ଭାଗ ଦଉନଥିଲା? ରାବଣର କ'ଣ ଅଭାବ ଥିଲା? ମନ୍ଦୋଦରୀ ଭଳି ରାଣୀ ଥିଲା ତାର, ଲଙ୍କାପୁର ଭଳି ପୁରୀ ଥିଲା, କ'ଣ ଅଭାବ ଥିଲା? ସେମିତି ଆମେ ବି ହିରଣ୍ୟକଶିପୁ ରାବଣ ଭଳି ଆମର କିଛି ଅଭାବ ନାହିଁ। ଅଭାବ ଅଛି କ'ଣ ନା ଆତ୍ମସନ୍ତୋଷ ନାହିଁ, ସାଧୁ ମାର୍ଗ ନାହିଁ ଆମ ଜୀବନରେ। ତେଣୁ ସତସଙ୍ଗ କରି ଗୁରୁଙ୍କର ଆଶୀର୍ବାଦ ପାଇଲେ, ତାଙ୍କର କୃପା ହେଲେ ଆମ ଜୀବନରେ ଦୁଃଖ ସନ୍ତାପ ଦୂରୀଭୂତ ହେବ। ଅନ୍ୟଥା ତୁମେ ଯେତେ ପ୍ରୟାସ କରୁଛ କରିଯାଅ, ଭାବୁଛ ଧନ ରୋଜଗାର କଲେ ସୁଖୀ ହେଇଯିବି, ପୁଅ ଝିଅ ବାହା କରେଇଦେଲେ ସୁଖୀ ହେଇଯିବି, ଏୟା କଲେ ସୁଖୀ ହେବି, ସେୟା କଲେ ସୁଖୀ ହେବି, ସେ ସୁଖୀ ହେଇପାରିବେ ନାହିଁ ଆଜ୍ଞା। ଦୁଃଖର କାରଣ କ'ଣ? ଏ ପନ୍ତିରେ କହୁଛନ୍ତି, କହିଲେ ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି। ଜୀବନରେ ଦୁଃଖର ମୂଳ କାରଣ ହେଉଛି କୃଷ୍ଣ ଭଜନକୁ ଆମେ ପରିତ୍ୟାଗ କରିଛେ। କୃଷ୍ଣ ଭଜନ ନ କରି ତୁମେ ଯେତେ ପ୍ଲାନ୍ କରୁଛ କର, ସୁଖୀ ହେଇପାରିବ ନାହିଁ। ଆମେ ଲେଖି ଦେଇଦେବୁ ଆପଣମାନଙ୍କୁ। ଭଜନ କର, ଯେତେ ଭଜନ କରୁଛ, ଯେତେ ପରିଶ୍ରମ କରୁଛ କରିଯାଅ, କିନ୍ତୁ ସୁଖ କୋଉଠି ମିଳିବ ନାହିଁ। ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି, ବିଷୟ ଭୋଗତେ ପ୍ରବଳ ଆସକ୍ତି। ଖାଇବି, ପିଇବି, ଏନ୍ଜୟ କରିବି, ଏସ୍ କରିବି। ଯେତିକି ବିଷୟକୁ ଭୋଗ କରିବା ପାଇଁ ଚାହିଁବ ସେତିକି ଦୁଃଖ ପାଇବ। ଭୋଗରେ ରୋଗ, ତ୍ୟାଗରେ ଆନନ୍ଦ। ଏ ଜଗତକୁ ଯେତିକି ଏନ୍ଜୟ କରିବା ପାଇଁ ଚେଷ୍ଟା କରିବ, ଖାଇବି, ପିଇବି, ମୌଜ କରିବି, ଏସ୍ କରିବି, ସେତିକି ଦୁଃଖ ଯନ୍ତ୍ରଣା ପାଇବ। କୃଷ୍ଣ ଭଜନକୁ ଯେତିକି ଦୂରେଇବ ସେତିକି ଜଞ୍ଜାଳମୟ ହେବ, କାରଣ କୃଷ୍ଣ ଭଜନରେ ଆନନ୍ଦ ଅଛି। ତାପରେ କହୁଛନ୍ତି, ବିଷୟର ଆଶା ନାହିଁ ଛାଡ଼େ ମନ, ବିଷୟତେ ସଦା ଧାଏଁ। ସବୁବେଳେ ବିଷୟ ପଛରେ ଧାଇଁଛି, ଆହୁରି ଧନ ଦରକାର ନା ନାଇଁ, ଆହୁରି କୋଠା ବାଡ଼ି ବିଲ୍ଡିଂ ଦରକାର। କୃଷ୍ଣ ଭଜନ ସମୟ ନାହିଁ, ହରି କୀର୍ତ୍ତନ ସମୟ ନାହିଁ। ଆଜ୍ଞା, ମନୁଷ୍ୟ ଜୀବନକୁ ବାଲାନ୍ସ କରିବା ପାଇଁ ଶାସ୍ତ୍ରରେ ଗୋଟେ ନିୟମ ଦିଆଯାଇଛି, ମନା ନାହିଁ ଘର ସଂସାର ପାଇଁ ଆମେ ଖଟିବା, କିନ୍ତୁ ହରିଭଜନ ପାଇଁ ମଧ୍ୟ ସମୟ ଦେବା ଦରକାର। ଆମର ଯେଉଁ ମନୁଷ୍ୟ ଜୀବନଟା ଭଗବାନ ତିଆରି କରିଛନ୍ତି, ବର୍ଣ୍ଣାଶ୍ରମ ଧର୍ମ ବୋଲି ତାକୁ କୁହାଯାଏ। ସନାତନ ଧର୍ମ ବା ବର୍ଣ୍ଣାଶ୍ରମ ଧର୍ମ। ଚାରୋଟି ବର୍ଣ୍ଣ, ଚାରୋଟି ଆଶ୍ରମ ରହିଛି। କ'ଣ ଚାରିଟା ବର୍ଣ୍ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଶ୍ରମ ଚାରିଟା କ'ଣ? ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଯେକୌଣସି ମନୁଷ୍ୟ ଜନ୍ମ ହେବା ମାତ୍ରେ ଏଇ ଚାରିଟା ବର୍ଣ୍ଣରେ ଜନ୍ମ ହେବ। ସେ ବ୍ରାହ୍ମଣ ସନ୍ତାନ ହେଇଥିବ, ନହେଲେ ସେ କ୍ଷତ୍ରିୟ ସନ୍ତାନ ହେଇଥିବ, ନହେଲେ ବୈଶ୍ୟ, ନହେଲେ ଶୂଦ୍ର କୂଳରେ ଜନ୍ମ ହେଇଥିବ। ନା ତାଠୁ ଆଉ କ'ଣ ଅଲଗା ଜାତି ଗତି ଅଛି? ନା, ଏ ଚାରିଟା ବର୍ଣ୍ଣ। ଆଶ୍ରମ ଚାରିଟା କ'ଣ ନା, ପ୍ରଥମେ ମନୁଷ୍ୟ ଜୀବନଟାକୁ 100 ଭାଗ ଯଦି କରାଯାଏ, 100 ବର୍ଷ ତାକୁ 4 ଭାଗ କରାହେଇଛି ବୟସକୁ। 25 ବର୍ଷ ପର୍ଯ୍ୟନ୍ତ ହେଲା ବ୍ରହ୍ମଚାରୀ, 25 ବର୍ଷ ପର୍ଯ୍ୟନ୍ତ ଜ୍ଞାନ ଗ୍ରହଣ କରିବ, 25 ପରେ ବିବାହ କରିବ, 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ, ବାନପ୍ରସ୍ଥ ଗୃହସ୍ଥ, 50 ବର୍ଷ ପରେ ହେଉଛି ବାନପ୍ରସ୍ଥ। ବାନପ୍ରସ୍ଥ ମାନେ ଅବସର ଜୀବନ। 50 ଡେଇଁଲା ପରେ ଆଉ ଘର ଝାମେଲା ପୁଅ ଝିଅମାନଙ୍କୁ ଦେଇ ଆମେ କ'ଣ କରିବା ଦରକାର? 50 ଡେଇଁଲା ପରେ ଅବସର। ଅବସର ମାନେ ହରିଭଜନରେ ମନ ଲଗାଇଦେବା ଦରକାର। ତାପରେ 75 ବର୍ଷ ଯେତେବେଳେ ହେବ ତାକୁ କୁହାଯାଏ ସନ୍ନ୍ୟାସୀ। ସନ୍ନ୍ୟାସୀ ମାନେ କ'ଣ ନା, 75 ବର୍ଷ ହେଲା ପରେ ତମକୁ ଆଉ କେହି ପସନ୍ଦ କରିବେ ନାହିଁ, କେବଳ ଜଣଙ୍କର ପ୍ରିୟ ହେବ। ତମେ କାହାର ନା ଗୋବିନ୍ଦଙ୍କର ପ୍ରିୟ ହେବ। ସେତେବେଳେ ତୁମର ପ୍ରିୟ ଗୋବିନ୍ଦ, ଗୋବିନ୍ଦ ତୁମର ପ୍ରିୟ, ଦୁଇ ଜଣ ବନ୍ଧୁବାନ୍ଧବ ହେଇଯିବ। ହରିବୋଲ। କିନ୍ତୁ ଅକାଳେ ନାହିଁ, ସକାଳେ ନାହିଁ, କୁମାର ପୂର୍ଣ୍ଣମୀରେ ମାଇଁ ମାଇଁ, ଜୀବନଟା ତ ହରିଭଜନ ପ୍ରାକ୍ଟିସ କରିନଥିବ, ଆଉ ମଲା ଆସକୁ କହିବ ହରି କୁଆଡ଼େ ଗଲେ, କୁଆଡ଼େ ଗଲେ କେଜାଣି କୁଆଡ଼େ ଗଲେ। ଆଉ ଜୀବନଟା ଆଗ ସିନା ପ୍ରାକ୍ଟିସ କରିଥିଲେ ହରି ମନ ପଡ଼ିବେ ସେତେବେଳକୁ, ଆଉ କେବେ ତ ହରି ବୋଲି ପାଟିରେ ଧରି ନଥିବ। ଆଉ ବୁଢ଼ା କାଳକୁ ଯେତେବେଳେ ପୁଅ ବୋହୂ ପଚାରିବେନି, ବୁଢ଼ୀ ସେଠୁ ତମକୁ ଟାଉଁ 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 ଗାଉଁ ଗାଉଁ ହବ ବୁଢ଼ୀ, ସେତେବେଳେ କହିବ ଏ ଜଗତରେ କିଏ ନାହିଁ କିଏ ନାହିଁ, ହେ ପ୍ରଭୁ କୁଆଡ଼େ ଗଲ ନା ପ୍ରଭୁ କୁଆଡ଼େ ଗଲେ କେଜାଣି କୁଆଡ଼େ ଗଲେ। କେବେ ମନ ପଡ଼ିଥିଲା ନା ଏବେ ପଡ଼ୁଛି? କ'ଣ ବୁଝିପାରୁଛନ୍ତି? ସିଷ୍ଟମ ସବୁ ଥୁଆ ହେଇଛି ସାଇଜ ହେଇକି। ତେଣୁ 25 ବର୍ଷ ପର୍ଯ୍ୟନ୍ତ ଜ୍ଞାନ ଗ୍ରହଣ କରିବ। କୋଇ ଜ୍ଞାନ? ଏ ଡକ୍ଟର ଇଞ୍ଜିନିୟର ଜ୍ଞାନ ନୁହଁ। ଇଏ ଜ୍ଞାନ ପାଇଟି କରିବନି ମନୁଷ୍ୟ ଜୀବନରେ। ଆଙ୍ଗୁଠା ଛାପ କରୁଥିବା ଲୋକ ଗାଁରେ ବଡ଼ ଭଦ୍ର ବ୍ୟକ୍ତି ଅଛନ୍ତି, ଅଛନ୍ତି ନା ନାହିଁ? ପାଠ ସି ଅକ୍ଷର ବିବର୍ଜିତା, ଅ ଆ ଲେଖା ଆସୁନି, କିନ୍ତୁ ସାଧୁ ସନ୍ଥ ମହାତ୍ମା ପିତା ମାତା ଗୁରୁ ଗୁରୁଜନ ସଂସ୍କାର ସଂସ୍କୃତି ସବୁ କିଛି ଥିବ ତାଙ୍କ ପାଖରେ। କ'ଣ ବୁଝିପାରୁଛନ୍ତି? ବହୁତ ଡିଗ୍ରୀ ପାଇକି ଆସିଥିବ ପୁଅ କଲେଜ BA MA ପଢ଼ିକି, କିନ୍ତୁ ଦେଖିଲା ଆସକୁ ବଡ଼କୁ ଦେଖିଲେ ମୁଣ୍ଡିଆ ମାରୁନଥିବ, ପିତା ମାତାଙ୍କୁ ଭୋଜନ ଟିକେ ଦଉନଥିବ, ସାଧୁ ସନ୍ଥ ଗୁରୁ ଗୁରୁଜନ ମହାତ୍ମା ମାନଙ୍କୁ ସମ୍ମାନ ନାହିଁ। କି ପାଠ ପଢ଼ିଛି? ପାଠ ମାନେ କ'ଣ? ପାଠ ମାନେ କ'ଣ ହୋ? ପାଠ ମାନେ ହେଉଛି ଗୀତା ଭାଗବତ। ସିଏ ହେଉଛି ଅସଲି ବିଦ୍ୟା, ରାଜବିଦ୍ୟା ସିଏ। ସେଇ ବିଦ୍ୟା ଆଜିକାଲି ଲୋକ ପଢ଼ୁନାହାନ୍ତି। ତେଣୁ 25 ବର୍ଷ ପର୍ଯ୍ୟନ୍ତ ଜ୍ଞାନ ଗ୍ରହଣ କରିବ, ଅସଲି ଜ୍ଞାନ, ଏବଂ ତାପରେ ଗୃହସ୍ଥ ଜୀବନକୁ ବରଣ କରିବ। ଇଏ କି ଗୃହସ୍ଥ? ଆମେ ଯେଉଁ ଗୃହସ୍ଥ ହେଇଛି ତାକୁ ଗୃହସ୍ଥ କୁହାଯାଏ। ଯୁଧିଷ୍ଠିର ମହାରାଜ କହୁଛନ୍ତି ଆମେ ଗୃହମେଧି। କି ଗୃହସ୍ଥ ହୋ? ଗୃହସ୍ଥ କାହାକୁ କହନ୍ତି ଜାଣିଛ? ଘରଟା ହେଉଛି ଗୋଟେ ମନ୍ଦିର ଭଳିଆ, ଗୃହସ୍ଥ ଆଶ୍ରମ। ଯେଉଁ ଘରେ ଭଗବାନ ନାହାନ୍ତି, ଭଗବାନଙ୍କର ସେବା ପୂଜା ହଉନି, ସେଟା ହେଉଛି ବନ, ସେଟା ହେଉଛି ଜଙ୍ଗଲ। ତା ଭିତରେ ପଶୁପକ୍ଷୀମାନେ ରହନ୍ତି। ଆଉ ପଶୁପକ୍ଷୀମାନେ ତାଙ୍କର ଜାତି ଗତି ନୀତି ରିବାଜ କିଛି ନଥାଏ। ଯାହାର ବଳ ହେଲା ଆଉ ଗୋଟେ ନିର୍ବଳୁଆ ଜୀବକୁ ସେ ଖାଇବ। ଜଙ୍ଗଲରେ ସେଭଳି ନିୟମ ଚାଲେ କି ନାହିଁ? ଯାହାର ଜୋର ଯାହାର ମୂଲକ ତାର। ଆମ ଘରେ ମଧ୍ୟ ସେୟା ହେଇଛି, ଆମ ପରିବାରରେ, ଆମ ଗାଁରେ, ଆମ ରାଜ୍ୟରେ ମଧ୍ୟ ସେଇ ଘଟଣା। କାହାକୁ ମାନ ସମ୍ମାନ ନାହିଁ, ଜୋର ଯାର ମୂଲକ ତାର ହେଉଛି ନା ନାହିଁ? ତେଣୁ ଯେଉଁ ସମାଜରେ, ଯେଉଁ ଘରେ, ଯେଉଁ ପରିବାରରେ କେନ୍ଦ୍ରବିନ୍ଦୁ ଭଗବାନ ନାହାନ୍ତି, ସେଇ ଘରଟା ହେଉଛି ବଣ ଭଳିଆ, ସେ ଗାଁଟା ହେଉଛି ଜଙ୍ଗଲ ଭଳିଆ, ଆଉ ସେଠି ପଶୁପକ୍ଷୀମାନଙ୍କ ଭଳିଆ ମନୁଷ୍ୟମାନେ କାଳାତିପାତ କରନ୍ତି। ଆଜିକାଲି ଗୃହସ୍ଥ ଗୃହସ୍ଥ ହେଇକି ନାହିଁ, ଗୃହସ୍ଥ ଆଉ ଗୃହସ୍ଥ ହେଇକି ନାହିଁ। ଘର ମାନେ ସବୁ ଜଙ୍ଗଲ ହେଇଯାଇଛି। ଆମେ ଲେଖୁଛେ ଭବନ, ଭ ବ ନ, ଭଟାକୁ ବାହାର କରିଦେଲେ କ'ଣ ରହିଲା? ବନ। ବନ ମାନେ ଜଙ୍ଗଲ, ଭ ମାନେ ଭଗବାନ। ତେଣୁ ପ୍ରତ୍ୟେକ ଗୃହସ୍ଥର ଘରକୁ ଯାଉ ଯାଉ ପ୍ରଥମେ ଜଗନ୍ନାଥଙ୍କର ଦର୍ଶନ ହେବା ଦରକାର। ଘରେ ପଶୁ ପଶୁ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହକୁ ରଖିବେ, ତାଙ୍କର ସେବା କରିବେ ସକାଳେ ସନ୍ଧ୍ୟାରେ, ସନ୍ଧ୍ୟାରେ ହରିନାମ କରିବେ, ସକାଳେ ଆରତି କରିବେ, ଭଗବାନଙ୍କୁ ପ୍ରଣାମ କରି ତାଙ୍କର ଆଶ୍ରୟକୁ ଗ୍ରହଣ କରି ଗୃହସ୍ଥ ଜୀବନ ଅତିବାହିତ ହେବା ଦରକାର। ପ୍ରତ୍ୟେକ ଘରମାନଙ୍କରେ ଆଜି ମଦ ମାଂସ ଭାସୁଛି, ଗୃହସ୍ଥ ଘରଟା ନର୍କରେ ପରିଣତ ହେଇଯାଇଛି। ସେତେବେଳେ ସାଧୁ ସନ୍ଥ ମହାତ୍ମା ମାନେ ବୃନ୍ଦାବନ, କାଶୀ, ମଥୁରା ଯଦି ଯାଆନ୍ତି, ବାଟରେ ଚାଲି ଚାଲିକିରି ଯିବେ। ଯେଉଁ ଗୃହସ୍ଥ ଘରକୁ ପଶିବେ, ଗୃହସ୍ଥମାନେ ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରିବେ, ତାଙ୍କୁ ପାଦାସନ ଦେଇ ସେବା କରିବେ, ତାଙ୍କର ଭୋଜନ ବ୍ୟବସ୍ଥା କରିବେ। କିନ୍ତୁ ଆଜିକାଲି କେଉଁ ଗୃହସ୍ଥମାନେ ସାଧୁ ସେବା କରିପାରିବେ ନାହିଁ? କରିପାରିବେ ନା। ଯେଉଁ ଘରେ ମାଛ ମାଂସ ପିଆଜ ରସୁଣ ଭୋଜନ ହେଉଥିବ, ସେଇ ଘରେ ସାଧୁମାନେ ପାଣି ବି ପିଇବେନି, ଆଉ ତୁମେ ଭୋଜନ କ'ଣ ଦେବ ସାଧୁମାନଙ୍କୁ? ତେଣୁ ଗୃହସ୍ଥ ଧର୍ମ ବିଗିଡ଼ି ଯାଇଛି। ଆପଣ ଦେଖନ୍ତୁ ଗୃହସ୍ଥ ଧର୍ମ ବିଷୟରେ ଶାସ୍ତ୍ରରେ। ଆଉ ଗୃହସ୍ଥ ପରେ ଆସିଲା ବାନପ୍ରସ୍ଥ। ଯଦି ବାଳ ପାଚିଗଲା, 50 ଡେଇଁଗଲା, ତାହେଲେ ଆଉ ଘର ଝାମେଲାରେ ପଶନା। ଆପଣଙ୍କ ଗାଁରେ ତ ମୁଁ ଅନେକ ବୟସ୍କ ଲୋକମାନଙ୍କୁ ଦେଖୁଛି, ଖାଲି ଆପଣଙ୍କ ଗାଁ ନୁହଁ, ଓଡ଼ିଶାର ସବୁ ଗାଁ ମାନଙ୍କରେ ବୁଢ଼ା ବୁଢ଼ା ଲୋକମାନେ ଅଛନ୍ତି। 50 ଡେଇଁଗଲେ ଆଉ ଘରେ ଅଧିକ ସମୟ ରୁହନ୍ତୁ ନାହିଁ, ଆଉ ଘର ଲୋକ ତୁମକୁ ପସନ୍ଦ କରିବେନି 50 ଡେଇଁଲେ। ଗାଁରେ ଯଦି ମଠ ଅଛି, ଆଶ୍ରମ ଅଛି, ସେଇଠି ଅଧିକ ସମୟ ଅତିବାହିତ କର, ଗୀତା ଭାଗବତ ପଢ଼, ହରିନାମ କୀର୍ତ୍ତନ କର, ଗୁରୁଙ୍କର ଆଶ୍ରୟ ରହି ନୀତି ନିୟମକୁ ପାଳନ କର। କିନ୍ତୁ ଆଜିକାଲି ଯଦି ବି କେଉଁଠି ମଠ ମନ୍ଦିର ଅଛି, ଯଦି ବି ମେଳା ମହୋତ୍ସବ କରୁଛନ୍ତି, ସେଠି ରୀତିରିବାଜ କିଛି ନାହିଁ। ହେଇଠି ପଳେଇବେ, ଅଷ୍ଟପ୍ରହରୀରେ ପଶିଯିବେ, ହେଇଠି ଆସିଲେ ପୁଣି ମଦ ମାଂସ ଖାଇକି ଗଡ଼ିବେ, ଭାଗବତ ପଢ଼ୁଥିବେ, ଗଞ୍ଜେଇ ଟାଣୁଥିବେ। ହରିବୋଲ। ନୀତି ନିୟମ କିଛି ନାହିଁ। ଗୁରୁ ନଥାଏ ଦିବ୍ୟ ଜ୍ଞାନ କାହୁଁ ତୁ ପାଇବି ଅର୍ଜୁନ। ତେଣୁ ବୈଷ୍ଣବ ସାଧୁ ସନ୍ଥ ମହାତ୍ମାମାନଙ୍କର ଆଶ୍ରୟ ରହି ତୁମେ ହରିଭୋଜନ କର। କେମିତି ଭାଗବତ ପଢ଼ୁଛ, କେମିତି ନାମ ଜପ କରୁଛ, କେମିତି ଅଷ୍ଟପ୍ରହରୀ କୀର୍ତ୍ତନ କରୁଛ, କିଏ ଶିଖେଇଛି? ନା ଆମ ପଡ଼ିଶା ଘରବାଲା। ପଡ଼ିଶା ଘରଠୁ ଶିଖିକି ତୁମେ କାର୍ଯ୍ୟ କର ନା, ଗୁରୁ ଗ୍ରହଣ କର। ବୈଷ୍ଣବ ସାଧୁ ସନ୍ଥମାନଙ୍କର ଆଶ୍ରୟ ରହି ଭାଗବତ ପଢ଼ିବ। କେମିତି ଭାଗବତ ପଢ଼ାଯାଏ, କେମିତି ନାମ ଜପ କରାଯାଏ, ସାଧୁଗୁରୁ ବୈଷ୍ଣବମାନେ ଶିକ୍ଷା ଦେବେ। ଆରେ ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ, ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ, ଏକାନ୍ତ ଆଶ୍ରୟ କରି ଚୈତନ୍ୟ ଚରଣେ, ଏକାନ୍ତ ଆଶ୍ରୟ କରି। ଆଉ ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ, ଯାଅ ଭାଗବତ ଏକାନ୍ତ ଆଶ୍ରୟ କରି ଚୈତନ୍ୟ ଚରଣେ, ଏକାନ୍ତ ଆଶ୍ରୟ କରି। ତେଣୁ ଗୃହସ୍ଥ ହିସାବରେ, ବାନପ୍ରସ୍ଥ ହିସାବରେ ପ୍ରତ୍ୟେକଙ୍କର ଘରମାନଙ୍କରେ ଗୀତା ଭାଗବତ ପଢ଼ିବ। କିନ୍ତୁ କେମିତି ପଢ଼ିବ ନା ସାଧୁଗୁରୁ ବୈଷ୍ଣବମାନଙ୍କର ଅଧ୍ୟକ୍ଷତାରେ ରହି ପାଠ କରିବ। ତାହେଲେ ଆପଣମାନେ ଜୀବନରେ ମାନବିକତାକୁ ଧାରଣ କରିବେ, ନିଜେ ମହତ ଶିକ୍ଷା ଗ୍ରହଣ କରିବେ ଏବଂ ଆମ ପରିବାରରେ ଥିବା ପୁତ୍ର ପତ୍ରୀମାନଙ୍କୁ ମଧ୍ୟ ମହତ ଶିକ୍ଷା ଦେଇପାରିବେ। ବାପ ମା ଘରେ ଯାହା କରିବେ, ତାଙ୍କର ପୁତ୍ର କନ୍ୟାମାନେ ସେୟା କରିବେ। ତୁମେ ଯଦି ତୁମ ବାପା ମା ମାନଙ୍କୁ ଉଚିତ ସମ୍ମାନ ଦଉନ, ତାହେଲେ ତୁମ ପୁଅ ବୋହୂ ମଧ୍ୟ ତମକୁ ଦେବେ ନାହିଁ, କାରଣ ସେମାନେ ଶିଖୁଛନ୍ତି ତମ ଘରେ। ବାପା ଯଦି ମଦ ଖାଇକି ରାସ୍ତାରେ ଗଡ଼ୁଛି ବୋଲେ ପୁଅ ମଧ୍ୟ ଥୋଡ଼ା ମୋଡ଼ା ସେଥିରୁ ଶିକ୍ଷା ଗ୍ରହଣ କରୁଛି। ସଂସ୍କାର। ତେଣୁ ବୃଦ୍ଧ ବୟସ ହେଲା ମାନେ, 50 ଡେଇଁଲା ମାନେ ଆପଣମାନେ ମଠ ମନ୍ଦିର ରହି ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ଅଳ୍ପ ସମୟ ଘରକୁ ଆସନ୍ତୁ, ମତିଗତି କୃଷ୍ଣଙ୍କ ଉପରେ ନିମଜ୍ଜିତ କରନ୍ତୁ, ତାହେଲେ ଆପଣଙ୍କର ପରିବାରଟାକୁ ଆପଣ ସଜାଡ଼ି ପାରିବେ। ତେଣୁ ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି। ଆଜି 50 ଛାଡ଼ିକି 60 ହେଲାଣି, 70 ହେଲାଣି ବୟସ, କିନ୍ତୁ ତଥାପି ହାତରୁ ଫାଉଡ଼ା ଖସୁନି। ହରିବୋଲ। ବୁଢ଼ାକୁ ଯଦି କହିବ ଗିନିଟା ଧରିକି ଟିକେ ବସ, କୀର୍ତ୍ତନ ଟିକେ କରିବା, ମୋର ଅଣ୍ଟା ବିନ୍ଧା ହେଉଛି। ହରିବୋଲ। ମୋ ଗୋଡ଼ ହାତ କାମ କରୁନି। କିନ୍ତୁ ସେଇ ବୁଢ଼ାକୁ ଯଦି ସକାଳୁ ଦେଖିବ ବୋଲେ ଦା ପଘା ପଉଡ଼ି ଧରିକି ଧାଇଁଥିବ ବିଲ ଗହୀର ମାଳକୁ। ଆରେ ତୋର ପୁରା କାଲି ଗୋଡ଼ ବନ୍ଧା ବିଥା ହେଉଥିଲା ନା, କ'ଣ କରିବି, ସେ ପୁରା ତଳ ବିଲଟା ରୁଆ ହେଇନି, ଆହୁରି ନଗଲେ କିଏ ରହିବ? କ'ଣ ବୁଝିପାରୁଛନ୍ ନା? ସେଥିପାଇଁ 50, 60, 70, 80 ବର୍ଷ ପର୍ଯ୍ୟନ୍ତ ଲୋକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କ'ଣ ଠିକା ନେଇଛ ନା କ'ଣ ତମେ ସଂସାର ଚଳେଇବା ପାଇଁ? ଅନେକ ଅନେକ ସର୍ଟ ଭିଡ଼ିଓ ଆମେ ପକାଉଛୁ, ଆପଣମାନେ ଆମ ଚ୍ୟାନେଲରେ ଯାଇକି ଦେଖନ୍ତୁ। ଲୋକ କହୁଛନ୍ତି ମୁଁ ଖଟିବିନି ଆଉ କିଏ କରିବ? ଆମ ଗାଁରେ ଗୋଟେ ବୟସ୍କ ଲୋକ ଥାନ୍ତି, 70-75 ବର୍ଷ ବୟସ ହେଲାଣି, ମଦ ଯେତିକି ପିଇବେ କାମ ବି ସେତିକି କରିବେ।
ମୁଁ କହିବି, ଭାଇ, ତମେ କ'ଣ ପାଇଁ ଏତେ ମଦ ପିଉଛ, ଖଟୁଛ? ନା ଖଟିବୁନୁ, ଆମେ ଖଟିବୁ ନା ସଂସାର ଚାଲିବ କେମିତି? ଜୟ ଯବାନ ଜୟ କିଷାନ। ମୁଁ କହିଲି, କ'ଣ ଜୟ ଯବାନ ଜୟ କିଷାନ? ନା ସବୁ ଯବାନ ମାନେ ଜଗିଛନ୍ତି ବାଉଣ୍ଡରୀ ଲାଇନ୍, ସେଥିପାଇଁ ଆମେ ସବୁ ଶାନ୍ତିରେ ଶୋଉଛେ ରାତିରେ। ମୁଁ କହିଲି, ହଁ ସତ କଥା, ସେମାନେ ବାଉଣ୍ଡରୀ ଜଗିଛନ୍ତି। ନା ଜୟ କିଷାନ, ଆମେ ଖଟିକି ପରିଶ୍ରମ କରୁଛୁ, 100 ବସ୍ତା ଧାନ ଏ ବର୍ଷ ମୁଁ ରୋଜଗାର କଲି, ସେଥିପାଇଁ ତ ଲୋକେ ଖାଉଛନ୍ତି। ମୁଁ କହିଲି, ତମେ ଯେଉଁଦିନ ମରିଯିବ ତାହେଲେ 100 ଜଣ ଉପବାସ ରହିଯିବେ ନାଇଁ କିଏ? ଆଉ ତମେ ରୋଜଗାର କରୁଛ ବୋଲି ତ ସଂସାର ଚାଲିଛି, ଆଉ ତମେ ଯେଉଁଦିନ ମରିଯିବ 100 ବସ୍ତା ଧାନ ବନ୍ଦ, ଲୋକ ମଧ୍ୟ ଖାଇବା ପିଇବା ବନ୍ଦ ହେଇଯିବ। ମାନେ ଏମିତି ଲାଗୁଛି ଯେମିତି ଆମେ ସଂସାର ଚଳୁଛେ। କହିଲେ ମୁଁ ପିଉଛି, ମୁଁ ଖଟୁଛି। ମୁଁ କହିଲି ପିଇବା ଦରକାର ନାହିଁ, ଖଟିବା ଦରକାର ନାହିଁ। ସମୟ ଚାଲିଗଲାଣି, ଖଟିଆ ଲୋକ ବହୁତ ପଛରେ ଆସୁଛନ୍ତି, ଖଟିବେ। ତମେ ଖଟୁଛ ବୋଲି ତମ ପୁଅ ପରିଶ୍ରମ କରୁନି। 50 ଜିଣ୍ଟି ଦେଇବ, ପୁଅକୁ ନଙ୍ଗଳ କଣ୍ଟି ଧରେଇଦେବ, ଧରେ ଧନ, ମୁଁ ଖଟିଥିଲି ତୁ ବି ଖଟେ। ସିଧା କଥା, ମୋ ଡ୍ୟୁଟି ସରିଲା, ତୋ ଡ୍ୟୁଟି ଆରମ୍ଭ ହେଲା। ଆଉ କ'ଣ ତୁ ଯାଇ କେସ୍ କରିବୁ, ମୁଁ ବୁଢ଼ା କାଳେ ଖଟିବି ନା କ'ଣ? ନା, ସିଷ୍ଟମ ବାଇ ସିଷ୍ଟମ। ତୁ ଗୃହସ୍ଥରେ ପଶିଲୁ, ମୁଁ ବାନପ୍ରସ୍ଥରେ ପଶିଲି, ସିଧା କଥା। ଇଏ ସିଷ୍ଟମ। ଆମେ ଗୀତା ଭାଗବତ ପଢ଼ୁନି, ସେଥିପାଇଁ ବୁଢ଼ା ହେଇକି ନାକ ଗୋତାରି ହେଲା ପର୍ଯ୍ୟନ୍ତ ଆମେ ଖଟୁଛେ। ଖଟିବା ପାଇଁ ସଂସାରକୁ ଆସିନି। ଛୋଟିଆ ପ୍ରଶ୍ନ, ଖାଇବା ପାଇଁ ବଞ୍ଚିଛ ନା ବଞ୍ଚିବା ପାଇଁ ଖାଉଛ? ଖାଇବା ପାଇଁ ବଞ୍ଚିଛ ନା ବଞ୍ଚିବା ପାଇଁ ଖାଉଛ? ଖାଇବା ପାଇଁ ବଞ୍ଚିଛ? ଖାଇବା ପାଇଁ ବଞ୍ଚିଛ କିଏ? ଆଉ କ'ଣ ପାଇଁ? ନା ବଞ୍ଚିବା ପାଇଁ ଖାଉଛୁ ନା ନାଇଁ, ବଞ୍ଚି ରହିବା ପାଇଁ ଖାଉଛୁ। ଆଉ ବଞ୍ଚିଛ କ'ଣ ପାଇଁ? ବଞ୍ଚିବା ପାଇଁ ଆମେ ଖାଉଛେ, ବଞ୍ଚିଛ କ'ଣ ପାଇଁ? ବଞ୍ଚିଛୁ କ'ଣ ପାଇଁ କେ ଜାଣି? ଲୋକେ ବଞ୍ଚୁଛନ୍ତି, ଆମେ ବି ବଞ୍ଚିଛୁ। ବଞ୍ଚିବାର ବି ଗୋଟେ କାରଣ ଅଛି, ତାକୁ ଖୋଜିକି ବାହାର କର। ମନୁଷ୍ୟ କ'ଣ ପାଇଁ ଖାଇ ପିଇକି ବଞ୍ଚିକି ରହିଛି, କ'ଣ ପାଇଁ ହଉ? ଗୀତା ଭାଗବତ ପଢ଼ିଲେ ଜାଣିପାରିବ। ମନୁଷ୍ୟ ଜୀବନଟା ଦୁର୍ଲଭ ଜନ୍ମ କ'ଣ ପାଇଁ ନା ହରିଭଜନ ପାଇଁ। ଯଦି ହରିଭଜନ ନ ହେଇପାରିଲା, ଏ ଖାଇବା ପିଇବା ବଞ୍ଚିବାଟା କିଛି ଲାଭ ନାହିଁ। ପେଟ ପାଇଁ ନାଟ, ପାପ କରି ପୁଣ୍ୟ କରି ବିଭିନ୍ନ ପ୍ରକାର କୁକର୍ମ ଅଧର୍ମ କରି ପେଟ ପାଇଁ ନାଟ ଦେଖୁଛ। କ'ଣ ପାଇଁ ଏ ପେଟକୁ ନାଟ କରୁଛ ତମେ? କ'ଣ ପାଇଁ ବଞ୍ଚି ରହିଛେ? କାରଣ ହରି ଭଜିବା ପାଇଁ। କୁକୁର, ବିଲେଇ, ଗଧ, ଘୁଷୁରୀ, ମାଙ୍କଡ଼ ଏମାନେ ହରି ଭଜନ କରିପାରିବେ ନାହିଁ। ଏମାନେ ବି ଖାଉଛନ୍ତି ତ, ପିଲା ଛୁଆ ଜନ୍ମ କରୁଛନ୍ତି ତ। ସେଥିପାଇଁ ମନୁଷ୍ୟ ଜନ୍ମ ପାଇଛ, ହରି ଭଜନ କର, ନହେଲେ ନିରର୍ଥକ ହେଇଯିବ। ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି। ଏ ମନ କୃଷ୍ଣ ଭଜନ କରିବା ପାଇଁ ଚାହୁଁନି। ଚାଷ ଖେଳିବାକୁ କହିବ 2 ଘଣ୍ଟା ଖେଳିବ, ଟିଭି ଦେଖିବାକୁ କହିବ 5 ଘଣ୍ଟା ଟିଭି ଦେଖିବ, ଆଉ ଯାହା କହିବ ତାହା ହବ ଏ ମନ ଦ୍ୱାରା, ହବ ନା ନାହିଁ? ଆଉ ସବୁଥରେ ଆମେ ନିପୁଣ, କିନ୍ତୁ କୃଷ୍ଣ ଭଜନ ହେଇପାରିବ ନାହିଁ। ସେଇଟା ହେଉଛି ଦୁଃଖର ମୂଳ କାରଣ। ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି, ବିଷୟ ଭୋଗତେ ପ୍ରବଳ ଆସକ୍ତି। ବୁଢ଼ା ହେଲେ ମଧ୍ୟ ଜୀବର ସୁଖ ଭୋଗ କରିବା ଆଶା ଛାଡ଼ୁନି। କ'ଣ ପାଇଁ? କାରଣ କୃଷ୍ଣ ଭଜନ କରୁନି ସିଏ। ଆଉ ଇଏ କୃଷ୍ଣ ଭଜନ ଯିଏ କରିବ, ଏ ସଂସାର ସୁଖକୁ ସେ ପରିତ୍ୟାଗ କରିବ, ଅସଲି ସୁଖ ସିଏ ପାଇବ। ଆଉ ସେ କୃଷ୍ଣ ଭଜନ କୋଉଠି ମିଳିବ? ନା ଗୁରୁଙ୍କ ଚରଣରେ ମିଳିବ, ସାଧୁ ସଙ୍ଗରେ ମିଳିବ। ତେଣୁ ସାଧୁ ସଙ୍ଗ କଲେ ଆମେ ସଂସାର ଆସକ୍ତିରୁ ଦୂରେଇ ଯିବା। କୃଷ୍ଣ ଦାସ ଭୁଲି ମାୟାରେ ଭଜିନୁ, ଆପନ ସ୍ୱରୂପ କଭୁ ନ ଚିନ୍ତିନୁ। କୃଷ୍ଣ ଦାସ ଭୁଲି ମାୟାରେ ଭଜିନୁ, ଆପନ ସ୍ୱରୂପ କଭୁ ନ ଚିନ୍ତିନୁ। ବିରୂପେ ସ୍ୱରୂପ ଭାବି ମୂଢ଼ ମନ, ବିରୂପେ ସ୍ୱରୂପ ଭାବି ମୂଢ଼ ମାୟାତେ ଆକୃଷ୍ଟ হয়, ମାୟାତେ ଆକୃଷ୍ଟ। ଗୁରୁଦେବ କୃପାମୟ, ଗୁରୁଦେବ ଗୁରୁଦେବ କୃପାମୟ, ଗୁରୁଦେବ କୃପା। କଲେ କୃଷ୍ଣ ଦାସ୍ୟ ଭୁଲି ମାୟାରେ ଭଜିନୁ, ଆପଣା ସ୍ୱରୂପ କଭୁ ନା ଚିନ୍ତିନୁ। ଏ ଜଗତରେ ଆମେ ହଉଛେ ଦାସ, ଆମେ ମାଲିକ ନୁହଁ। କାହାର ଦାସ? କାହାର ଦାସ? କୃଷ୍ଣଙ୍କର ଦାସ। କିନ୍ତୁ ଆମେ ଏଇ ଜଗତର ଦାସ ବନି ଯାଇଛେ। ଆମେ ଭାବୁଛେ ଘରର ମାଲିକ ମୁଁ। ଆଏ ତମେ କାହାର ମାଲିକ? ଏ ମାଲିକ ତୁମେ ନୁହଁ, ତୁମେ ହଉଛ ଦାସ।
କାହାର ଦାସ ନା କୃଷ୍ଣଙ୍କର ଦାସ। କିନ୍ତୁ କୃଷ୍ଣଙ୍କର ଦାସତ୍ୱକୁ ଛାଡ଼ି ଏଇ ଜଗତରେ ସମସ୍ତଙ୍କର ଦାସତ୍ୱ ଆମେ ହେଇଯାଇଛେ। ଗୋଟେ କୁକୁରକୁ ଧରିକି ତା ମାଲିକ ଯାଉଛି, ତାକୁ ପଚାରୁଛି, ଏ କୁକୁର କାହାର? ନା ଏ କୁକୁର ମୋର। ନା ମାଲିକ କିଏ? ନା ମୁଁ ତା ମାଲିକ। ହରିବୋଲ। କୁକୁର ମାଲିକ ତମେ? ଆ ଏ କୁକୁର ମାଲିକ ତମେ ନା ତମ ମାଲିକ କୁକୁର? ହରିବୋଲ। ଆଏ ତାକୁ ତ 1 ନମ୍ବର କରି ନେଉଛ, 2 ନମ୍ବର କରି ନେଉଛ, ତାକୁ ଖାଇବାକୁ ପିଇବାକୁ ଦଉଛ, ତାର ଦେହ ଖରାପ ହେଲେ ତାକୁ ବୋହିକି ନେଉଛ, ଗାଡ଼ି ଡ୍ରାଇଭିଂ କରୁଛ ତମେ, ସାଇଡ଼ ସିଟ୍ରେ ବସଉଛ ତାକୁ। ଆଉ ମାଲିକ କିଏ? ତା କଥା ତମେ ବୁଝୁଛ ନା ତମ କଥା ସିଏ ବୁଝୁଛି? ସିଏ ତମ ସେବା କରୁଛି ନା ତମେ ତା ସେବା କରୁଛ? ତମ ସେବା ଏ ଜଗତରେ କେହି କରୁନାହାନ୍ତି ଆଜ୍ଞା। ପିଲା ଛୁଆ, ଜମି ବାଡ଼ି, କୁକୁର ବିଲେଇ, ଗାଈ ବଳଦ ସମସ୍ତଙ୍କର ସେବା ଆମେ କରୁଛେ। ଆମେ ସେବକ, ଆମେ ମାଲିକ ନୁହଁ। କିନ୍ତୁ ଏତେ ଲୋକଙ୍କର ସେବା କରି କରି ତମ ଉପରେ କିଏ ଜଣେ ପ୍ରସନ୍ନ ଅଛନ୍ତି? ଜଣଙ୍କ ନାଁ କୁହ। ସ୍ୱାମୀ ତା ଜୀବନରେ ସର୍ବସ୍ୱ ଦେଇଦେଲା ତା ସ୍ତ୍ରୀ କି, ଦେଇଛି ନା ନାହିଁ? ସ୍ୱାମୀ କ'ଣ ନ ଦେଇଛି ତା ସ୍ତ୍ରୀ କି? ତା ସ୍ତ୍ରୀ ସ୍ୱାମୀ ଉପରେ ସନ୍ତୁଷ୍ଟ ଅଛି? ଏଠି ଯେତେ ଜଣ ପୁରୁଷ ଅଛ, ସତ କଥା କୁହ, ତମ ସ୍ତ୍ରୀ ତମ ଉପରେ ସନ୍ତୁଷ୍ଟ? ମୋ ସ୍ୱାମୀ ଭଳି ସ୍ୱାମୀ ଜଗତେ ନାହିଁ। କୋଉ ସ୍ତ୍ରୀ କହୁଛି ଏମିତି? ଏଇ ଭଳିଆ ବୁଢ଼ା ଏ ଜଗତରେ ନାହିଁ। ଏହା ସତ କଥା ଆଜ୍ଞା, ଏହା ସତ। ସେଥିପାଇଁ ଏତେ ଜୀବନରେ ଆମେ ଖଟିଛେ ପୁଅ ପାଇଁ, ଝିଅ ପାଇଁ, ସ୍ତ୍ରୀ ପାଇଁ, କିନ୍ତୁ କେହି ସନ୍ତୁଷ୍ଟ ନୁହନ୍ତି। ନା ସେମାନେ ସନ୍ତୁଷ୍ଟ ନା ତମେ ସନ୍ତୁଷ୍ଟ। କିଏ ସନ୍ତୁଷ୍ଟ ଅଛି ନା? କାହିଁକି ଆମେ ଅନେକ ଜାଗାରେ ଉଦାହରଣ ଦଉ। ଏଇ ଯେଉଁ ଷ୍ଟାଣ୍ଡଟା ତିଆରି ହେଇଛି କ'ଣ ପାଇଁ? ମାଇକିକି ଧରିବା ପାଇଁ କମ୍ପାନୀ ତିଆରି କରିଛି ମାଇକ୍ରୋଫୋନ୍ ଷ୍ଟାଣ୍ଡ। ଆକୁ ନେଇକି ଯଦି ଡାଲମା ହାଣ୍ଡିରେ ଘାଣ୍ଟିବା ବୋଲେ କ'ଣ ହବ? ଆକୁ ଡାଲମା ହାଣ୍ଡିରେ ଘାଣ୍ଟିଲେ କ'ଣ ହବ? ସେ ହାଣ୍ଡି କ'ଣ ହବ, ନହେଲେ ଏଇଟା ବେକାର ହେଇଯିବ। ଯୋଉଥିପାଇଁ ଯାହା ନା ଆଉ। ସେଥିପାଇଁ ମନୁଷ୍ୟ ଜୀବନଟା ତିଆରି ହେଇଛି ହରିଭଜନ କରିବା ପାଇଁ, ତାଙ୍କର ଦାସ ଆମେ। ଆଉ ସେଇ କାମକୁ ଛାଡ଼ି ଏଇ ଜଗତରେ ଯୋଉ କାମ ତମେ କରୁଛ କରିଯା, ମନ୍ତ୍ରୀ ହ, ML ହ, କଲେକ୍ଟର ହ, ଚିତ୍ରକାର ହ, ଯାହା ବି ହଉଛୁ ହେଇଯା, କୋଉଠି ତମକୁ ସନ୍ତୁଷ୍ଟି ମିଳିବ ନାହିଁ। 10 ନମ୍ବର ନଟକୁ 10 ନମ୍ବର ବୁଲଟୁ ଦରକାର। 11 12 13 14 7 8 6 5 ଚାଲିବନି। ଫିଟ୍ ହବ 10କୁ 10 ନମ୍ବର ନଟ ବୋଲ୍ଟୁ। ସେଥିପାଇଁ ଜୀବ ଯେତେବେଳେ ହରିଙ୍କର ଭଜନ କରିବ, ହରିନାମ କୀର୍ତ୍ତନ କରିବ, ସେତେବେଳେ ପରଫେକ୍ଟ ବସିଯିବ ସିଏ, ପରମ ସନ୍ତୁଷ୍ଟି ପରମ ଆନନ୍ଦ ପ୍ରାପ୍ତ ହବ ସିଏ। ତାକୁ ଏଇ ଜଗତରେ ଆଉ କିଛି ଲୋଡ଼ା ପଡ଼ିବନି। ଆଉ ନହେଲେ ଯେତେ କମଉଛୁ କମା, ଯେତେ ପୋଷ୍ଟ ପୋଜିସନ ପାଉଛୁ ପାଇଯା, ତଥାପି ଅସନ୍ତୋଷ, ତଥାପି ଅସନ୍ତୋଷ। ତେଣୁ ଇଏ ହେଉଛି ପରଫେକ୍ଟ କାମ କ'ଣ ନା କୃଷ୍ଣ ଭଜନ ସ୍ୱରୂପ ଏଇଟା ଆମର। କୃଷ୍ଣ ଭଜନେ ନାହିଁ ଚାହେ ମତି। ଆମେ ହରିଭଜନ କରୁନେ, ସେଇଥିପାଇଁ ଦୁଃଖ। ଦୁଃଖର ମୂଳ କାରଣ ହେଉଛି ସିଏ। କୃଷ୍ଣ ଦାସ ବୋଲି ମାୟାରେ ଭଜିନୁ, ଆପଣା ସ୍ୱରୂପ କଭୁ ନା ଚିହ୍ନିନୁ। ତୁମେ କିଏ? ଆହେ ତୁମେ କିଏ? ନା ମୁଁ ରାମ। ତମେ ରାମ? ଆଏ ତମେ ରାମ ଥିଲ ନା ଆଗକୁ ରାମ ରହିବ? ହରିବୋଲ। ଆଏ ତମେ କିଏ? ନା ଏ ମୁଁ ବ୍ରାହ୍ମଣ, ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ମନ୍ତ୍ରୀ, ମୁଁ ଅମିକି, ମୁଁ ଢିମିକି। ଆଏ ତମେ କିଛି ନୁହଁ। ଏଇ ଶରୀରଟାର ପରିଚୟ ତମେ ଦଉଛ। ଦିନେ ଏଇ ଶରୀର ପଡ଼ିଯିବ, ଏ ଶରୀର ଭିତରୁ ତମେ ଚାଲିଯିବ, ଏଇ ଶରୀରଟାକୁ ନେଇକି ନିଆଁରେ ପୋଡ଼ିଦେବେ। ଏଇ ଶରୀରର ପରିଚୟ ତମେ ଦଉଛ। ତମେ କିଏ? ସ୍ୱରୂପ କ'ଣ ତୁମର? ତୁମେ କିଏ? ତୁମେ ହେଉଛ କୃଷ୍ଣ ଦାସ। ଆମେ ଭୁଲି ଯାଇଛେ କୃଷ୍ଣ ଦାସତ୍ୱକୁ। ବିଭିନ୍ନ ପ୍ରକାର ପରିଚୟ ଦଉଛେ ଆମେ। ଆରେ ମୋତେ ଗୋଟେ ଫୁଲମାଳ ଦେଲନି, ମୁଁ ଏଡ଼େ ବଡ଼ ଲୋକ, ତମେ କିଏ ହୋ? କେତେ ଡିମାଣ୍ଡ, କେତେ ମାନ, କେତେ ଅଭିମାନ, କେତେ ପ୍ରକାର ଭାବନା, କେତେ ଦୋଷ, କେତେ ଦୁର୍ଗୁଣ, କେତେ ଝଗଡ଼ା, କେତେ କଳହ, କେତେ ନିନ୍ଦା, କେତେ ଅପବାଦ, କେତେ ବିମାର, କେତେ କ'ଣ ଘଟଣା ଅଘଟଣା ଜଗତ ଭିତରେ ବୁଲୁଛି, ଘଟୁଛି। କ'ଣ ପାଇଁ? ଏ ଶରୀର ପାଇଁ ଆଉ ଏ ଶରୀର ସମ୍ବନ୍ଧୀ ପାଇଁ। ଯେଉଁଦିନ ତମେ ଶରୀରକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବିବ, ସେଦିନ କୌଣସି ଝାମେଲା ଆଉ ରହିବ ନାହିଁ। ଗୋଟେ ପଏଣ୍ଟରେ ସବୁ କଟିଯିବ ଆଜ୍ଞା। ମେନ୍ ସୁଇଚ୍ ଅଫ୍, ପୁରା ଦୁଃଖ ସଇଲା। ଭଗବତ ଗୀତାରେ ଅର୍ଜୁନ ବି କାନ୍ଦୁଥିଲେ ମନ ଦୁଃଖ କରିକି, ଟେନସନରେ ତାଙ୍କ ଝାଳ ବାହାରି ପଡ଼ିଥିଲା, ହାତରୁ ଗାଣ୍ଡିବ ଥୋଇ ଦେଇଥିଲେ। ଆମେ ସବୁ ଟେନସନିଆ, ହଁ କି ନାହିଁ? ହରିବୋଲ। I କିଏ ଟେନସନରେ ନାହିଁ ଜଣେ ହାତ ଉଠେଇବଟି। ଟେନସନ୍ ନାହିଁ, ଡବଲ ଟେନସନ୍।
କାହିଁ ଏତେ ଟେନସନ୍ ହଉ ତମର? ଏ ଟେନସନ୍ ପାଇଁ ମେଡ଼ିସିନ ଅଛି ନା? ଟେନସନ୍ ପାଇଁ ମେଡ଼ିସିନ ହେଉଛି କୃଷ୍ଣ ସେବା। ନିଜକୁ ଆତ୍ମ ବୋଲି ଭାବ, ସ୍ୱରୂପକୁ ଚିହ୍ନ। ମୁଁ ଏଠି ମାୟାରେ ଖାଲି ଘାଣ୍ଟି ହେଉଛି ନା, ଏ ଜମି ନା ବାଡ଼ି ନା ପୁତ୍ର ନା ପତ୍ରୀ କିଛି ମୋର ନୁହଁ। ଯେଉଁଦିନ ଏଇ ଭାବନାଟା ତମେ ସଠିକ ଭାବରେ ବୁଝିଯିବ, ସେଇଦିନ ଅର୍ଜୁନ ଭଳିଆ ପୁଣି ଗାଣ୍ଡିବକୁ ଧରି ଯୁଦ୍ଧ କରିବ। ତମ ଆଖିରେ ଲୁହ, ତମ ହୃଦୟର କୋହ, ତମର ଟେନସନ୍, ତମର ଚିନ୍ତା ସବୁ ଚାଲିଯିବ। ଗ୍ରହଣ କରେ ଦିବ୍ୟ ଜ୍ଞାନକୁ। ତେଣୁ କହୁଛନ୍ତି, ଆପଣା ସ୍ୱରୂପ କଭୁ ନା ଚିହ୍ନିନୁ। ଆମର ପରମ ପୂଜ୍ୟ ହଳଧର ସ୍ୱାମୀ ମହାରାଜ ଗୋଟେ ବଢ଼ିଆ କଥା କହନ୍ତି, ଆରେ ପିଶାଚି ଗ୍ରାସିଲେ ଯେନ ମତି ଛର୍ଣ୍ଣ ହୟ, ପିଶାଚି ଗ୍ରାସିଲେ ଯେନ ମତି ଛର୍ଣ୍ଣ, ପିଶାଚି ଗ୍ରାସିଲେ ଯେହ୍ନ ମତି ଛର୍ଣ୍ଣ ହୟ, ପିଶାଚି ଗ୍ରାସିଲେ ଯେନ ମତି ଛର୍ଣ୍ଣ, ମାୟା ବଧ ଯିବେ ହୟ ସେ ମତି ଉଦୟ, ମାୟା ବଧ ଯିବେ ହୟ ସେ ମତି ଉଦୟ। କଲେ କୃଷ୍ଣଙ୍କର ସେବାକୁ ଯିଏ ଭୁଲିବ ତାକୁ ମାୟାଗ୍ରାସ କରିବ। ନା ମାୟାଗ୍ରାସ କରିଛି ବୋଲି ଲକ୍ଷଣ କ'ଣ? ନା ଯାହାକୁ ମାୟାଗ୍ରାସ କରିବ ସେ ନିଜକୁ ଭୁଲିଯିବ, ଆଉ ଗୋଟେ ପରିଚୟ ଦେବ, ତାକୁ କୁହାଯାଏ ମାୟା। ଯାହା ମୁଁ ନୁହେଁ ତାକୁ ମୁଁ ବୋଲି କହିବ, ତାକୁ କୁହାଯାଏ ମାୟା। ଯୋଉଟା ତମର ନୁହଁ ସେଟାକୁ ତମର ବୋଲି କହିବ, ତାକୁ କୁହାଯାଏ ମାୟା। ମୁଁ ପ୍ରକୃତରେ ରାମ ନୁହଁ, କିନ୍ତୁ ମୁଁ କହୁଛି ମୁଁ ରାମ, ସେଟାକୁ କୁହାଯାଏ ମାୟା। ଆଚାର୍ଯ୍ୟମାନେ କହୁଛନ୍ତି ପିଶାଚି, ପିଶାଚି ମାନେ କ'ଣ? ଡାହାଣୀ, ପ୍ରେତାତ୍ମା। ପିଶାଚି ଗ୍ରାସିଲେ ଯେନ ମତି ଛର୍ଣ୍ଣ ହୁଏ। ଆଜିକାଲି ତ ଚାରିଆଡ଼େ ସବୁ ଲାଇଟ୍ ହେଇଗଲାଣି। ହଁ, ଆଜିକାଲି ଆଉ ଭୂତ ପିଶାଚକୁ ଡରୁନାହାନ୍ତି ଲୋକେ। ସେଇ ସମୟରେ ଗୋଟେ 15-20 ବର୍ଷ ତଳର କଥା ଯଦି ଆମେ କହିବା, ଗାଁରେ ଗୋଟେ ଲୋକ ଯଦି ମରିଯିବ ମାସେ ପର୍ଯ୍ୟନ୍ତ କୋକୟା ଭୟ, ହଁ କି ନାହିଁ? ଯୋଉଠି ଯିବ ସେଇ ଚର୍ଚ୍ଚା ଚାଲିଥିବ, ଆରେ ସେ ମରିଗଲା ରେ, ଆରେ କାଲି ତାଙ୍କ ବାରିଆଡ଼େ ଖଡ଼ଖଡ଼ କରୁଥିଲା ରେ, ହରିବୋଲ, ସେ ବାଉଁଶ ବୁଦା ମୂଳରେ ଝଣଝଣ କରୁଥିଲା, ସେମାନେ ଏକ ଉଠିଥିଲେ ତାଙ୍କ ପତି ପତ୍ନୀ ତାଙ୍କ ବାରିଆଡ଼ୁ ତାଙ୍କୁ ଖଡ଼ଖଡ଼ କଲା। ଚର୍ଚ୍ଚା ହୁଏ କି ନାହିଁ? ଏବେ ଆଉ ସେଇ ଚର୍ଚ୍ଚା ନାହିଁ। ଆଉ ସତରେ ସେମିତି ହୁଏ, କାହା ଉପରେ ଗୋଟେ ପଡ଼ିଯାଏ, ସକାଳ ପାଇଲେ ସେ ଭେଳିକି ବାହାର କରିବ, ଆରେ କ'ଣ ହେଲା? ନା ହେ ତାଙ୍କ ବାରିଆଡ଼େ ଢେଲା ମାରୁଥିଲି, ହେଠି ସେ ବାଉଁଶ ଗଛ ଝୁମୁରୁ ଝୁମୁରୁ କରୁଥିଲି। ସେ ଯାହା ଉପରେ ପିଶାଚି ପଡ଼ିବ ସେ ଆଉ ନିଜର ଆଡ୍ରେସ୍ ଦେବନି। ସିଏ ତା ନାଁ ହେଇଥିବ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର କହୁଥିବ। ଆରେ ତୁ କିଏ? ନା ମୁଁ ହେଠି ତାଙ୍କ ବୁଢ଼ୀ। କ'ଣ କହୁଛୁ ତୁ? ନା ମୋ ପିଲାମାନଙ୍କୁ ଡାକ, ମୁଁ ତାଙ୍କୁ ଟିକେ ଦେଖିବି। ନା ବୁଝିପାରୁଛ ନା କାହା କଥା? ମୋ ନାତୁଣୀ କାହିଁ ତାକୁ ଟିକେ ଡାକ। କାରଣ ସେ ବୁଢ଼ୀ ମରିଯାଇଥିବ, ତା ଘର ପ୍ରତି ଆସକ୍ତି ଥିବ, ସେ କାହା ଉପରେ ପଡ଼ିକି ତାର ପରିଚୟ ସବୁ ପ୍ରଦାନ କରିବ। ଆଚାର୍ଯ୍ୟମାନେ କହୁଛନ୍ତି ଯେମିତି ଡାହାଣୀ ଲାଗିଲେ ନିଜର ପରିଚୟ ଭୁଲି ସେ ଡାହାଣୀ ତା ଆଡ୍ରେସ୍ କହେ, ସେମିତି ଆମମାନଙ୍କର ଦୁର୍ଦ୍ଦଶା ସେୟା। ଆମକୁ ଗୋଟେ ଡାହାଣୀ ମାଡ଼ି ବସିଛି। କି ଡାହାଣୀ? ନା ମାୟା ରୂପକ ଡାହାଣୀ। ଆମେ ନିଜ ଆଡ୍ରେସ୍ ଭୁଲି ଯାଇଛେ। କିଏ କହୁଛି ନିଜକୁ ମୁଁ ମନ୍ତ୍ରୀ, କିଏ କହୁଛି ମୁଁ ଏମଏଲଏ, କିଏ କହୁଛି ମୁଁ ଟିଚର, ଶିକ୍ଷକ, କିଏ କ'ଣ ପରିଚୟ ସବୁ ଦେଉଛନ୍ତି। କିନ୍ତୁ ପ୍ରକୃତରେ ଆମେ କିଏ? ଆମେ କିଏ? ଆମେ ହେଉଛେ ଆତ୍ମା। ଆମେ କିଏ? ନା ଆମେ ହେଉଛେ କୃଷ୍ଣଙ୍କର ସେବକ। ମମ ବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଗୀତାରେ ଭଗବାନ କହିଲେ ଜୀବ ହେଉଛି ମୋରି ଅଂଶ, ସେ ହେଉଛି ମୋରି ସେବକ। ଯେମିତି ଗୋଟେ ଗଛର ଡାଳକୁ ଯଦି ଆମେ କାଟିଦେବା, ଗୋଟେ ଗଛର ଡାଳକୁ ଯଦି ଆପଣ କାଟିଦେବେ, ସେ ଡାଳଟାକୁ ଯେତେ ଯତ୍ନ କଲେ ମଧ୍ୟ ତାକୁ ଆପଣ ବଞ୍ଚେଇ ପାରିବେ ନାହିଁ। କିନ୍ତୁ ସେ ଡାଳଟା ଯଦି ଗଛରେ ଥିବ ତାହେଲେ ସେ ସୁନ୍ଦର ଭାବରେ ଫଳ ପୁଷ୍ପରେ ପ୍ରଫୁଷ୍ଠିତ ହେବ। ସେଥିପାଇଁ ଜୀବ ହେଉଛି ଭଗବାନଙ୍କର ଅଂଶ। ଭଗବାନଙ୍କ ସହିତ ଯୁକ୍ତ ରହିଲେ ସେ ଆନନ୍ଦରେ ଫାଟି ପଡ଼ିବ, କିନ୍ତୁ ଭଗବାନଙ୍କ ଠାରୁ ଦୂରେଇ ଗଲେ ଆଉ ଯେତେ ପ୍ରଯତ୍ନ କଲେ ମଧ୍ୟ ତାକୁ ଆପଣ ସୁଖୀ କରିପାରିବେ ନାହିଁ। ତେଣୁ ସ୍ୱରୂପ ବିସ୍ମୃତ ହେଇ ଆମେ ମାୟା ପ୍ରତି ଆକୃଷ୍ଟ ହେଇ ଜଗତରେ ଘୂର୍ଣ୍ଣାୟମାନ ହେଉଛେ। ତେଣୁ ହରିଭଜନ କଲେ, ଜଣେ କୃଷ୍ଣଙ୍କର ସେବା କଲେ, କୃଷ୍ଣ ଭଜନ କଲେ ସେ ତାର ଆନନ୍ଦରେ କାଳତିପାତ ହେବ। ଦୁଷ୍ଟ ସଙ୍ଗ ଫଳ ନା ବୁଝିନୁ ହାୟ, ସାଧୁ କାଜେ ଯେବେ ଚିତ୍ତ ନାହିଁ ଚାୟା। ଦୁଷ୍ଟ
ସଙ୍ଗ ଫଳ ବୁଦ୍ଧିର ଭାୟ, ସାଧୁ କାଛେ ଯେତେ ଚିତ୍ତ ନାହିଁ ଛାୟ।
ଅସତେର ସଙ୍ଗେ থাকিয়া সতত, ଅସତର
ସଙ୍ଗେ থাকিয়া সতত,
ଚିତ୍ତ হইল ବଜ୍ର ପ୍ରାୟ, ଚିତ୍ତ হইল ବଜ୍ର ପ୍ରାୟ। ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ। ତ ଜୀବ ଯେତେବେଳେ ଭୁଲିଯାଏ ମୁଁ କୃଷ୍ଣଙ୍କର ଦାସ, କୃଷ୍ଣଙ୍କର ସେବା କରିବା ଦରକାର, କୃଷ୍ଣ ଭକ୍ତମାନଙ୍କର ସଙ୍ଗ କରିବା ଦରକାର, ଏଟାକୁ ସେ ଭୁଲିଯାଏ। ଆଉ ଭୁଲିଗଲା ପରେ କ'ଣ କରେ ନା ଦୁଷ୍ଟ ଲୋକମାନଙ୍କର ସଙ୍ଗ ହୁଏ, ଖରାପ ଲୋକମାନଙ୍କର ସହିତ ସଙ୍ଗତି କରେ, ଆଉ ତାପରେ ସେ ଖରାପ କର୍ମରେ ସେ ବ୍ୟାପୃତ ହେଇ ରହେ। ଆଚାର୍ଯ୍ୟ କହୁଛନ୍ତି ଦୁଷ୍ଟ ସଙ୍ଗ ଫଳ ନା ବୁଝିନୁ ହାୟ। ତୁମେ ଜାଣିନା, ଯଦି ଖରାପ ଲୋକମାନଙ୍କର ସହିତ ସଙ୍ଗ କରିବ ତାହେଲେ ତୁମ ଜୀବନ ମଧ୍ୟ ଖରାପ ହେଇଯିବ। ଆମେ କହୁଛେ ନାଇଁ ବା, କ'ଣ ହେଇଯିବ, ସିଏ ପିଉଛି ପିଉଥାଉ, ମୁଁ ତା ସାଙ୍ଗରେ ବସିଲେ କ'ଣ ପିଇଦେବି ନା କ'ଣ? ବାପା ମା କହୁଛନ୍ତି ଆରେ ପୁଅ, ଏ କ'ଣ ପାଇଁ ସେ ଟୋକାଟା ତୁଲେ ତୁ ସାଙ୍ଗ ହଉଛୁ? ନା କାହିଁ, କ'ଣ ହେଲା କି? ନା ସେ ଟୋକାଟା ପରା ବୁଦ୍ଧି ଭଲ ନାହିଁ। ତା ବୁଦ୍ଧି ଭଲ ନଥାଉ, ମୁଁ ତ ଭଲ ଅଛି ନା। ତୁ ଭଲ ଥିଲେ କ'ଣ ହବରେ ଧନ, ଏ ଖରାପ ଲୋକଟା ସହିତ, ଏ ଖରାପ ପିଲାଟା ସହିତ ସାଙ୍ଗ ହେଲେ ତୁ ବି ଖରାପ ହେଇଯିବୁ। ମା ପେଟରୁ ଗୋଟେ ସନ୍ତାନ ଯେତେବେଳେ ଜନ୍ମ ହୁଏ, ସେତେବେଳେ ତା ହାତରେ ମଦ ବୋତଲ ନଥାଏ କି ଗୀତା ଭାଗବତ ନଥାଏ, ଥାଏ କି ନା? ଖାଲି ହାତରେ ସେ ସଂସାରକୁ ଆସିଥାଏ। କିନ୍ତୁ ଏ ସଂସାରକୁ ଆସିଲା ପରେ ଯେଉଁ ଭଳିଆ ଲୋକମାନଙ୍କର ସେ ସଙ୍ଗ କରେ, ତାର ରଙ୍ଗ ସେଇଭଳିଆ ହେଇଯାଏ। ମଦୁଆମାନଙ୍କର ସଙ୍ଗ କରିବ, ମଦୁଆ ହବ। ଗଞ୍ଜୁଆମାନଙ୍କର ସଙ୍ଗ କରିବ, ଗଞ୍ଜେଇ ଟାଣିବ। ଚୋରମାନଙ୍କର ସଙ୍ଗ ହବ, ଚୋରି କରିବ। ଆଉ ସାଧୁମାନଙ୍କର ସଙ୍ଗ ହବ, ସାଧୁ ସଙ୍ଗ କରିବ ବା ସାଧୁ ପାଲଟି ଯିବ। ଯେସା ସଙ୍ଗ ଏସା ରଙ୍ଗ। ତେଣୁ ତୁମକୁ ଯଦି ସାଧୁ ମାର୍ଗରେ ଯିବାର ଅଛି, କିଛି କରନି, ଗୋଟିଏ କାମ କର, କେବଳ ସାଧୁ ସଙ୍ଗ କର। ତେଣୁ ଏଠି କହୁଛନ୍ତି ଦୁଷ୍ଟ ସଙ୍ଗ ଫଳ ନା ବୁଝିନୁ ହାୟ। ଆଚାର୍ଯ୍ୟମାନେ କହୁଛନ୍ତି ବୈଷ୍ଣବ କେ ନା ଅସତ ସଙ୍ଗ ତ୍ୟାଗ ହିଁ ବୈଷ୍ଣବ ଲକ୍ଷଣ। ଯେ ବୈଷ୍ଣବ, ଯେ ବିଷ୍ଣୁ ଭଜନ କରିବା ବାଲା, ସେ ମଦମାନଙ୍କର ପାଖ ତଳ ଯିବନି, ଗଞ୍ଜେଇ ପାଖ ତଳ ଯିବନି, ଆମିଷ ପାଖ ତଳ ଯିବନି। ଯଦି ସେଇଭଳି ସଙ୍ଗ କରିବ ସିଏ, ତାହେଲେ ତାର ମଧ୍ୟ ସେଥିପ୍ରତି ଆସକ୍ତି ଆସିବ। ତେଣୁ ସେ ସର୍ବଦା ଏ ଖରାପ ସଙ୍ଗରୁ ଦୂରେ ରହିବା ଦରକାର। କିନ୍ତୁ ଆମେମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଖରାପ ସଙ୍ଗରେ ରହୁଛେ, ସାଧୁ ସଙ୍ଗ କରିବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ଯଦି ଜୀବନରେ ଶାନ୍ତି ପ୍ରାପ୍ତ ହେବା ପାଇଁ ଚାହୁଁଛ, ହରିଭଜନ କରିବା ପାଇଁ ଚାହୁଁଛ, ତାହେଲେ ହରି ଭକ୍ତମାନଙ୍କର ସଙ୍ଗ କର, ତାହେଲେ ଜୀବନରେ ତୁମେ ପୂର୍ଣ୍ଣତା ପ୍ରାପ୍ତ ହେବ। କହିଲେ ସାଧୁ ସଙ୍ଗ ଫଳ ଦୁଷ୍ଟ ସଙ୍ଗ ଫଳ ନା ବୁଝିନୁ ହାୟ, ସାଧୁ କାଜେ ଯେତେ ଚିତ୍ତ ନାହିଁ ଚାହ। ଯିଏ ସାଧୁ ସଙ୍ଗ କରିବ, ସିଏ ସାଧୁ କାର୍ଯ୍ୟ କରିବ। ଆଉ ଖରାପ ଲୋକମାନଙ୍କ ସହିତ ସଙ୍ଗ ଆମେ କରିବା, ଆମ ଦ୍ୱାରା ଭଲ କାମ କିଛି ହେଇପାରିବ ନାହିଁ। ଯିଏ ମଦୁଆ ଗଞ୍ଜୁଆ ମାନଙ୍କର ସଙ୍ଗ କରିବ, ସେ ତ ମଦ ଗଞ୍ଜେଇ ଖାଇ ଖାଇ ତା ଦିନ ଯିବ। ତାକୁ ଯଦି କହିବ କିଛି ଭଲ କାମ ଗୋଟେ କରେ ବୋଲେ, ତା ଦ୍ୱାରା ହେଇପାରିବ ନାହିଁ। ଆଜି ଗାଁର 100 ଲୋକଙ୍କୁ ଏକାଠି କର, ଡାକିବ, କହିବ ଟିକେ କୀର୍ତ୍ତନ କରିବା ଆସିଲ ନା, ମୋ ଦ୍ୱାରା ଖୋଳ ହଉନି କି ଝାଞ୍ଜ ହଉନି। ଆସୁଛି କି ନା? ଅନ୍ୟ ସବୁ କର୍ମ ବୋଲେ ଲୋକଙ୍କ ଦ୍ୱାରା ବହୁତ ସୁନ୍ଦର ଆସୁଛି। ଯେଉଁ ସାଧୁ କର୍ମ, ଯେଉଁ ହରି ଭଜନ, ହରି କୀର୍ତ୍ତନ, ଭଗବାନଙ୍କର ନାମ ଜପ କରିବା, ଭାଗବତ ପଢ଼ିବା, ବିଗ୍ରହଙ୍କର ପୂଜା କରିବା, ସତସଙ୍ଗ କରିବା, ଏସବୁ କାର୍ଯ୍ୟ ସମସ୍ତଙ୍କ ଦ୍ୱାରା ହେଇପାରେ ନା। ତେଣୁ ଲୋକମାନେ ସତସଙ୍ଗ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଚ୍ଛା, କେତେବେଳେ ହେଇପାରିବ ନା ଯଦି ତୁମେ ସାଧୁ ସଙ୍ଗ କରିବ। ସାଧୁମାନଙ୍କର ସଙ୍ଗ କଲେ ତୁମେ ଆଜି ଗିନି ବଜେଇବା ଆରମ୍ଭ କରିବ, କରତାଳ ବଜେଇବା ଆରମ୍ଭ କରିବ, ଖୋଳ ବଜେଇବା ଆରମ୍ଭ କରିବ, ସୁନ୍ଦର ସୁନ୍ଦର ଭଜନ ଗାଇପାରିବ। ଆମେ ଟିକେ ପୂର୍ବରୁ ଆସିଲେ ଶୁଣୁଥିଲେ ପ୍ରଭୁଜୀ କେତେ ସୁନ୍ଦର ଭଜନ ଗାଇଲେ।
ଆଉ ଯାହାକୁ ଭଜନ ଗାଇବା ଆସୁଥିବ, ସେ ମେଳା ହେବା ମାତ୍ରକେ ଯାଇକି ଆଗେ ଚକାଟା ପକେଇ ବସିବ। କାହିଁକି? କାରଣ ତାକୁ ଗାଇବା ଜଣା ଅଛି। ସେଥିପାଇଁ ଯିଏ ସତସଙ୍ଗ କରିଥିବ, ଗୀତା ଭାଗବତ ପଢ଼ିଥିବ, ହରିନାମ କରୁଥିବ, ସେଠି ମଉସା ଆମର କେତେ ସୁନ୍ଦର ତିଲକ କରିକି ବେକରେ ଗୋଟେ ଜପମାଳା ପକେଇ ଦେଇକି ଚାଲିକି ଆସିଲେ, ତାଙ୍କୁ ଦେଖି ବଡ଼ ଆନନ୍ଦ ଲାଗିଲା। କାହିଁକି? କାରଣ ସେ ସେଟା କରୁଛନ୍ତି ବୋଲି ସତସଙ୍ଗ ହେଲା ମାତ୍ରକେ ଟାଣି ହେଇକି ଘରୁ ବାହାରିକି ପଳେଇ ଆସିଲେ। ଏଇ ଯେଉଁ ସାଧୁ କାର୍ଯ୍ୟ, ଏଇ କାର୍ଯ୍ୟ ଆମେ କରିପାରୁନେ ମନୁଷ୍ୟ ଜୀବନ ପାଇଁକି। କାହିଁକି? କାରଣ ସେ ସଙ୍ଗ ନାହିଁ, ଆମେ ଦୁଷ୍ଟ ସଙ୍ଗରେ ଅଛେ। ମାଛ ଧରିବା, ମଦ ଖାଇବା, କୁକର୍ମ କରିବା, ଏଇଥିରେ ଆମେ ବହୁତ ନିପୁଣ। ଏଇ କାର୍ଯ୍ୟ ଆମେ ବଢ଼ିଆ କିନି କରୁଛେ, କିନ୍ତୁ ସତସଙ୍ଗ କାର୍ଯ୍ୟ ଆମ ଦ୍ୱାରା ହେଇପାରୁନି। ମଠ ମନ୍ଦିର ମାନଙ୍କରେ ସବୁ ଆରତି କରୁଛନ୍ତି, ଘଣ୍ଟ ଘଣ୍ଟା ବାଡ଼ଉଛନ୍ତି, ଗୀତ ଭଜନ ଗାଉଛନ୍ତି, ନୃତ୍ୟ କରୁଛନ୍ତି ଭକ୍ତମାନେ। ଆମର ଭକ୍ତମାନେ ଯେତେବେଳେ ଯାଆନ୍ତି ନୃତ୍ୟ କରିବା ପାଇଁ ଗାଁ ମାନଙ୍କରେ, ସେ ଗାଁ ମାନଙ୍କରେ ଯୁବକମାନଙ୍କୁ ଟାଣିଲେ ସେମାନେ ପଛକୁ ଟାଣି ହେଇକି ଯିବେ, ସେମାନେ ଆସିବେନି ସାଧୁମାନଙ୍କ ସହିତ ନୃତ୍ୟ କରିବା ପାଇଁ। କିନ୍ତୁ ଯେଉଁମାନେ ଭକ୍ତମାନେ ହାତକୁ ହାତ ଧରା ଧରିକି ଗୋଟେ ଛାନ୍ଦରେ ନାଚ କରିବେ ନା, କେତେ ସୁନ୍ଦର ଭାବରେ। କିନ୍ତୁ ବାହାରୁ ଭକ୍ତମାନଙ୍କୁ ଟାଣ, ଗାଁ ଲୋକମାନଙ୍କୁ, ସେମାନେ ଆସିବେନି। ଯଦି ବି ଆସିଲେ ତାଙ୍କର ସେ ପାଦ ପଡ଼ିବ ନାହିଁ, ଅଡ଼ୁଆ ଅଡ଼ୁଆ ଲାଗିବ। ଅନୁଭବ ଅଛି ନା ନାହିଁ? କିନ୍ତୁ ଯଦି ଡିଜେ ବଜେଇ କହିବ ନାଚିବାକୁ, ହରିବୋଲ, ତମେ ସେଇଠି କାମ କରିନୁ, ବୁଢ଼ା ଧେଡ଼ ସବୁ ଡେଇଁବେ ଡିଜେ ବଜେଇଲେ। ସେଇ କାମ ପାଇଁ ଆମେ ସବୁ ନିପୁଣ, କିନ୍ତୁ ଏଇ ଆରତି କୀର୍ତ୍ତନରେ ନାଚ କରିବାରେ ଆମର ତ ହଉନି। ଆଉ କାହିଁ ହଉନି ତମର? କାରଣ ଜୀବନରେ ତ କେବେ କରିନୁ, ଆଉ ହବ କେମିତି? ସେଥିପାଇଁ ଯେଉଁ ସାଧୁ କାର୍ଯ୍ୟ, ଏଇଟା ଆମ ଦ୍ୱାରା ହେଇପାରିଲା ନାହିଁ। ବୁଢ଼ା ହେଇଗଲେ, ହରିବୋଲ, ବୁଢ଼ା ହେଇଗଲେ, ନିଶ ଦାଢ଼ି ପାଚିଗଲା, ଶେଷ ଅବସ୍ଥା ଆସିଗଲା, କିନ୍ତୁ ଗୀତା ଭାଗବତ ପଢ଼ିବାର ଆସିଲାନି, ଖୋଳ କୀର୍ତ୍ତନ କରିବାର ଆସିଲାନି, ହରିନାମ କୀର୍ତ୍ତନ କରିବାର, ନୃତ୍ୟ ଗୀତ କରିବାର ଆସିଲାନି। ଆଉ ମନୁଷ୍ୟ ଜୀବନ ପାଇକି କି ଲାଭ? କହିଲେ ଦୁଷ୍ଟ ସଙ୍ଗ ଫଲ ନା ବୁଝିନୁ ହାୟ, ସାଧୁ କାଜେ ଯେନ ଚିତ୍ତ ନାହିଁ ଚାୟ। ଯେ ଦୁଷ୍ଟମାନଙ୍କର ସଙ୍ଗ କରିବ, ଖରାପ ଲୋକମାନଙ୍କର ସଙ୍ଗ କରିବ, ତା ଜୀବନରେ ସେ ସାଧୁ କର୍ମ କରିପାରିବ ନାହିଁ। ଅସତରେ ସଙ୍ଗ ସାକିଆ ସତତ। ଧ୍ୟାନ ଦେଇକି ଶୁଣନ୍ତୁ, ଏ ବହୁତ ମହତ୍ୱପୂର୍ଣ୍ଣ କଥା କହୁଛନ୍ତି। ଅସତର ସଙ୍ଗ, ଯେଉଁମାନେ ସତମାର୍ଗରେ ଯାଉନାହାନ୍ତି, ଖରାପ ବ୍ୟକ୍ତିମାନଙ୍କର ସଙ୍ଗରେ ଆମେ ସବୁବେଳେ ରହିଲୁ, ଦିନ ରାତି 24 ଘଣ୍ଟା ଖରାପ ଲୋକମାନଙ୍କ ସଙ୍ଗରେ ରହିଲୁ। ଦିନ ରାତି 24 ଘଣ୍ଟା ଆମେ ଖରାପ ସଙ୍ଗରେ ରହିଲୁ। ଅସତେର ସଙ୍ଗେ ଥାକିଆ ସତତ ଚିତ୍ତ ହଇଲା ବଜ୍ର ପ୍ରାୟ। ବଜ୍ର ମାନେ କ'ଣ? ପଥର ଭଳିଆ। ଆଜି ଆମେ ଅନେକ ଜାଗାରେ ଦେଖିଛୁ ଲୋକମାନେ ପଶୁମାନଙ୍କୁ ହତ୍ୟା କରୁଛନ୍ତି। ସେ ଛେଳି ହଉ, କୁକୁଡ଼ା ହଉ, ଗୋଟେ ଜୀବକୁ ମାରିବା ପାଇଁ ହେଲେ ତମ ହୃଦୟ ସେତିକି କଠୋର ହେବା ଦରକାର। ସାଧୁମାନଙ୍କୁ ଯଦି କହିବ ଗୋଟେ ପିମ୍ପୁଡ଼ିକି ମଧ୍ୟ ବଧ କରେ, ତାଙ୍କ ଦ୍ୱାରା ହେଇପାରିବ ନାହିଁ। କ'ଣ ବୁଝିପାରୁଛନ୍ତି ମୋ କହିବା କଥା? କିନ୍ତୁ ଗୋଟେ ମଣିଷ ଜନ୍ମ ପାଇଁ ଆମେ ପଶୁମାନଙ୍କୁ କେମିତି ହତ୍ୟା କରିପାରୁଛେ? ଏମିତି ଲୋକ ଅଛନ୍ତି ଜଗତରେ ଯେଉଁମାନେ ପିତାମାତାଙ୍କୁ ମଧ୍ୟ ମାଡ଼ ଦଉଛନ୍ତି। ଏମିତି ଲୋକ ଅଛନ୍ତି ଜଗତରେ ଯେଉଁମାନେ ମଣିଷ ମଣିଷକୁ ମଧ୍ୟ ମର୍ଡର କରିଦେଉଛନ୍ତି। ଏତେ କଠୋର ସେମାନଙ୍କ ହୃଦୟ କେମିତି? ସାଧୁର ହୃଦୟ ହେଉଛି ମାଖନ ଭଳିଆ କୋମଳ। ସାଧୁ କାହାର ଦୁଃଖ ସହିପାରେ ନା। ସାଧୁର ହୃଦୟ ଏତେ କୋମଳ, କିନ୍ତୁ ଆମେମାନେ ଏତେ କଠୋର କେମିତି ହେଇଯାଇଛେ? କାରଣ ସର୍ବଦା ଖରାପ ଲୋକମାନଙ୍କ ସଙ୍ଗରେ ରହୁଛେ। ସେଥିପାଇଁ ଯେଉଁମାନଙ୍କ ହୃଦୟ କୋମଳ, ଯେଉଁମାନେ ସାଧୁ, ଯଦି ସେମାନଙ୍କ ପାଖରେ ଆମେ ରହିବା, ତାହେଲେ ଆମ ହୃଦୟ ମଧ୍ୟ କୋମଳ ହେଇଯିବ। ତେଣୁ ଆଚାର୍ଯ୍ୟମାନେ କହୁଛନ୍ତି ଆମର ଚିତ୍ତ ବଜ୍ର ଭଳିଆ ହେଇଗଲାଣି, ଆମେ ନିଷ୍ଠୁର ହେଇଗଲେଣି, ଆମେ ପିତାମାତାଙ୍କ ପ୍ରତି ଆମର ଦୟା ନାହିଁ, ଜୀବମାନଙ୍କ ପ୍ରତି ଆମର ଦୟା ନାହିଁ, ଗୋଟେ ପଥର ଠାରୁ କଠିନ ଆମ ହୃଦୟ। ଆମେ କି ମଣିଷ? ସେଇଥିପାଇଁ ପାପ କର୍ମ କରିବା ପାଇଁ ଆମ ହୃଦୟରେ ତିଳେ ମାତ୍ର ଡର ନାହିଁ, ଲେଶ ମାତ୍ର ଅସୁବିଧା ହଉନି ଆମକୁ, ଯେଉଁଭଳିଆ ଘୃଣ୍ୟ କାମ ଆମେ କରିଯାଉଛେ। କନକ କାମିନୀ ଲାଭ ପୂଜା ଆଶା, ଚାହେ ମୋର ଚିତ୍ତ ଆର ପ୍ରତିଷ୍ଠା। କମନ
କାମିନୀ ଲାଭ ପୂଜା ଚାହେ ମୋର ଚିତ୍ତ ଆର ପ୍ରତିଷ୍ଠା।
କି ରୂପେ ଶୋଧିତ হবে ମୋର ଚିତ୍ତ, କି ରୂପେ
ଶୋଧିତ হবে ମୋର ଚିତ୍ତ।
ଏହି ଚିତା ସଦା ଏହି ଚିନ୍ତା ସଦା। ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ, ଗୁରୁଦେବ ଦୟାମୟ। ତ ଯେଉଁମାନେ ସତସଙ୍ଗ ଛାଡ଼ିଛନ୍ତି, ସର୍ବଦା ଅସତସଙ୍ଗରେ ରହିଛନ୍ତି, ଯେଉଁମାନଙ୍କର ହୃଦୟ ପାଷାଣ ଭଳି କଠୋର, ସେମାନେ କ'ଣ କରନ୍ତି ନା କନକ କାମିନୀ ଲାଭ ପୂଜା ଆଶା, ଏଇଥିରେ ତାଙ୍କର ଜୀବନ ଚାଲିଯାଏ। ସେମାନେ ସବୁବେଳେ ଲକ୍ଷ୍ୟ କରନ୍ତି ଜୀବନରେ ଧନ ଅଧିକ ରୋଜଗାର କରିବୁ, କନକ କାମିନୀ ସୁନ୍ଦର ସ୍ତ୍ରୀଙ୍କୁ ଉପଭୋଗ କରିବୁ, ମାନ ପ୍ରତିଷ୍ଠା ସମ୍ମାନ, ଏସବୁ ଆଶା କରି କରି ସେମାନଙ୍କ ଦିନ ଚାଲିଯାଏ। କନକ କାମିନୀ ଲାଭ ପୂଜା ଆଶା ଚାହେ ମୋର ଚିତ୍ତ ଆର ପ୍ରତିଷ୍ଠାସା, କିରୂପେ ଶୋଧିତ ହବେ ମୋର ଚିତ୍ତ, ଏହି ଚିନ୍ତା ସଦା ହୟ। ଆଜ୍ଞା, ହୃଦୟ ଭିତରେ ମନ ଭିତରେ ଆମର ବିଭିନ୍ନ ପ୍ରକାର କାମ, କ୍ରୋଧ, ଲୋଭ, ଆସକ୍ତି ସବୁ ଭରି ହେଇକି ରହିଛି, ଆଉ ସେଇଥିପାଇଁ ଆମେ ଦୁଃଖ ପାଉଛେ। ଆଉ ଯେତେ ଆପଣ ଚେଷ୍ଟା କରନ୍ତୁ, ଏ ଭୋଗ ଇଚ୍ଛା କେବେ ହେଲେ ଖତମ ହେବନି, ସରିବନି କେବେ। ଆଉ ଯେ ପର୍ଯ୍ୟନ୍ତ ହୃଦୟରେ ଆପଣଙ୍କର ଭୋଗ କରିବାର ଇଚ୍ଛା ଅଛି, ଧନ ରୋଜଗାର କରିବି, ଆହୁରି ଉପଭୋଗ କରିବି, ଆହୁରି ଆନନ୍ଦରେ ରହିବି, ସେ ପର୍ଯ୍ୟନ୍ତ ଆପଣ ହରିଭଜନ କରିପାରିବେ ନାହିଁ। ତେଣୁ ବୈରାଗୀ ଜୀବନ ଯାପନ କରିବାକୁ ପଡ଼ିବ। ଲୋକେ କହନ୍ତି ମଦ ଖାଇବୁ, ମାଂସ ଖାଇବୁ, ହରି ଭଜିବୁ। ନାଇଁରେ ଧନ, ଏ ଦୁଇଟାକୁ ଏକା ବାଟରେ ହେଇପାରିବ ନାହିଁ। ବହୁତ ଶସ୍ତା ଚାଲିଛି କଳି ଯୁଗରେ ଧର୍ମ ନୀତି। ଆମ ଗାଁ ପାଖରେ ଗୋଟେ ଛାମୁଣ୍ଡିଆ ପଡ଼ିଛି, ଗାଁ ମଝିରେ ମୁଁ ଚାଲି ଚାଲି ଯାଉଛି, ମୁଁ କହିଲି ଆରେ ଛାମୁଣ୍ଡିଆ କାର ବାନ୍ଧିଛରେ, କ'ଣ ହବ ଆଜି ଗାଁରେ? ଜଣେ ବାହାରି ପଡ଼ିଲା, କହିଲା ଆଜ୍ଞା ମୁଁ ଗୁରୁ ଗ୍ରହଣ କରିବି। ମୁଁ କହିଲି ଗୁରୁ ଗ୍ରହଣ କରିବୁ, ବଡ଼ ଭାଗ୍ୟର କଥା। ଆରେ କେଉଁ ଗୁରୁ ଗ୍ରହଣ କରିବୁ ତୁ? ହାତକୁ ଯୋଡ଼ିଦେଲା, କହିଲା କ୍ଷମା କରିବେ, ତମ ଗୁରୁ ଆମେ ଗ୍ରହଣ କରିପାରିବୁନୁ। ମୁଁ କହିଲି କାହିଁ, ତମ ଗୁରୁ କ'ଣ ଆମ ଗୁରୁ କ'ଣ, ଗୁରୁ ତ ଗୁରୁ। ନା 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 ନା, ତମ ଗୁରୁ କହିବ ଆମିଷ ଛାଡ଼େ, ପିଆଜ ରସୁଣ ଛାଡ଼େ, ମଦ ମାଂସ ଖାନା, ଚାହା ଖାନା, ଜପ କରେ, ଏତେ ପାଠ ହବନି। ମୁଁ କହିଲି ତମ ଗୁରୁ କ'ଣ କହୁଛନ୍ତି? ନା ଆମ ଗୁରୁ ସବୁ ଚାଲିବ, ହରି ବୋଲ, ଯାହା ଖାଉଛୁ ଖା, ମୋର ହେଇକି ଥା। ମୁଁ କହିଲି ଆଉ ବଢ଼ିଆ, ସେମିତିକାର ଗୁରୁ ଆଜିକାଲି ମାର୍କେଟକୁ ଦରକାର। କ'ଣ ବୁଝିପାରୁଛ ନା ନାଇଁ ଆଜ୍ଞା? ତେଣୁ କନକ କାମିନୀ ପ୍ରତିଷ୍ଠା ୟାକୁ ଧରିକି ହରିଭଜନ କରିପାରିବନି ତମେ, ଇଏ ଚୁଛା କଥା। ଆମର ଓଡ଼ିଶାରେ ବହୁତ ସହଜିଆ ଲୋକ ଅଛନ୍ତି ନା ନାଇଁ? ବେକରେ ମୋଟା ମୋଟା ମାଳ ପକେଇଥିବେ, ସୁନ୍ଦର ଟିକାଟେ ଲାଖେ ମାରି ଦଉଥିବେ, କାଣିଆ କଛାଟେ ମାରିକି ଭାଗବତ ଟୁଙ୍ଗି ଭିତରେ ପଶୁଥିବେ, ବାହାରକୁ ପଳେଇ ଆସିଲେ ଇଲିଶ ଶୁଖୁଆ ଖାଉଥିବେ। ଇଏ ବାପା କାମ ଚାଲିବ ନାହିଁ ଇଏ। ତେଣୁ ହରି ଭଜିବାର ଅଛି, ବିଧି ବିଧାନ ପୂର୍ବକ ଏଇ ଯେଉଁ ଭୋକ୍ତା ମନୋବୃତ୍ତିକୁ ପରିତ୍ୟାଗ କରିବାକୁ ପଡ଼ିବ। ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନା ତୈ ଅପହୃତ ଚେତସା ବ୍ୟବସାୟାତ୍ମକା ବୁଦ୍ଧି ସମାଧିନା ବିଧିୟତେ। କହିଲେ ଯାର ଭୋଗ କରିବାକୁ ଇଚ୍ଛା ଥିବ ତାର ମନରେ ସମାଧି ଆସିପାରିବ ନାହିଁ, ଭଗବାନଙ୍କ ଚରଣକୁ ସେ ଧ୍ୟାନ କରିପାରିବ ନାହିଁ, ମନ ଇଆଡ଼େ ସିଆଡ଼େ ଚାଲିଯିବ। ଇଏ ଶାସ୍ତ୍ର କଥା ଆଜ୍ଞା ମୁଣ୍ଡରେ ପୁରିବାକୁ ହେଲେ ମୁଣ୍ଡକୁ ସୁତୀକ୍ଷ୍ଣ କରିବାକୁ ପଡ଼ିବ। ଯେଉଁମାନେ ସତ୍ୱଗୁଣୀ ଲୋକ, ଶାନ୍ତ ଶରୀର ଭାବରେ ଯେଉଁମାନେ ବସିବେ, ସେମାନେ ଏଇ ବୁଦ୍ଧିକୁ ଭିତରେ ପୂରେଇବେ। ଏ ଚଞ୍ଚଳିଆ ମନ ଭିତରେ, ମାଙ୍କଡ଼ ଭଳିଆ ଚଞ୍ଚଳ ମନ, ତା ଭିତରେ ଶାସ୍ତ୍ର ପଶିବ ନାହିଁ। ନିଜକୁ ମହାଜ୍ଞାନୀ ଭଳି ଆମେ ଭାବିପାରୁ, କିନ୍ତୁ ପ୍ରକୃତରେ ଜ୍ଞାନର ଲେଶ ମାତ୍ର ଆମ ଭିତରେ ପ୍ରବେଶ କରେ ନା। ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା। ଚାଣକ୍ୟ ପଣ୍ଡିତ କହୁଛନ୍ତି ଯେଉଁମାନେ ବିଦ୍ୱାନ ସେମାନେ ସବୁବେଳେ ନମ୍ର ରହିବେ, ଅହଙ୍କାର ଅଭିମାନ ସେମାନଙ୍କ ପାଖରେ ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଆମେ ବହୁ ଜ୍ଞାନ ଜାଣିଛେ, ନିଜକୁ କହୁଛେ ଭାଗବତ ବହୁତ ମୁଁ ପଢ଼ିଛି, ବହୁତ ସତସଙ୍ଗ କରିଛି, ବିନମ୍ରତା କାହିଁ? ବିନମ୍ରତା ନାହିଁ। କାହିଁକି ବିନମ୍ରତା ନାହିଁ? କାରଣ ସଠିକ ଭାବରେ ବିଧିବିଧାନକୁ ଆମେ ପାଳନ କରୁନେ। କଲେ କାମିନୀ କାଞ୍ଚନ ଲାଭ ପୂଜା ଆଶା, ଯେ ବୈଷ୍ଣବ ସେ କେବେ ହେଲେ ଏସବୁ ଜିନିଷକୁ ଆଶା କରିବ ନାହିଁ।
ବୈଷ୍ଣବ କାମିନୀ କାଞ୍ଚନ ପଛରେ ଧାଇଁବ ନାହିଁ। ଯିଏ କାମିନୀ କାଞ୍ଚନ ପଛରେ ଧାଇଁଲେ ସେ ବୈଷ୍ଣବତା ପ୍ରାପ୍ତ ହେଇପାରିବ ନାହିଁ, ହରିଙ୍କି ପାଇପାରିବ ନାହିଁ। ସେ ଧନ ପାଇବ, ସମ୍ମାନ ପାଇବ। ମୁଁ ମଠାଧୀଶ, ମୁଁ ଗାଁର ମାଲିକ, ମୁଁ ଘରର ମାଲିକ। ହରିବୋଲ। ଏବେ ଅଳ୍ପ ଦିନ ତଳେ ଆମର ଜଣେ ମହାରାଜଙ୍କୁ ମୁଁ ଭେଟିବା ପାଇଁ ଯାଇଥିଲି, ସନ୍ନ୍ୟାସୀ ଜଣେ। ତାଙ୍କର ଯିଏ ପର୍ସନାଲ ଆସିଷ୍ଟାଣ୍ଟ ଅଛନ୍ତି, ଯିଏ ସେକ୍ରେଟାରୀ, ସେ ମୋତେ କହିଲେ ଆଜି ସକାଳେ ମହାରାଜ ମୋତେ କହୁଥିଲେ, କହିଲେ କେବେ ହେଲେ ସନ୍ନ୍ୟାସ ନବନି, କେବେ ହେଲେ ଗୁରୁ ହବନି। ମୁଁ କହିଲି କ'ଣ ପାଇଁ? ଗୁରୁ ହେଲେ କ'ଣ ଅଡ଼ୁଆ? ନା ଗୁରୁ ହେଲେ ଆଉ ଭଜନ ହେଇପାରିବ ନାହିଁ। ଏଇ ଶିଷ୍ୟ ଆସିକି ସେଇ ଶିଷ୍ୟ ନାଁରେ, ସେଇ ଶିଷ୍ୟ ଆସିକି ଏଇ ଶିଷ୍ୟ ନାଁରେ, ଗୁରୁଦେବ ଏମିତି ହେଲା, ଗୁରୁଦେବ ସେମିତି ହେଲା, ମଠରେ କେଉଁଠି ପାଣି ଆସିଲାନି, ହରିବୋଲ, କେଉଁଠି ଗାଈ ପଶିଗଲେ, କେଉଁଠି ଏଇଆ ହେଲା, କେଉଁଠି ସେୟା ହେଲା, ଦୁନିଆ ପାଲା କରୁ କରୁ ତା ଦିନ ଯିବ। କ'ଣ ଆଜ୍ଞା, ସତ ନା ନାହିଁ? ସେଥିପାଇଁ ଯେତିକି ମାଲିକ ହବ ସେତିକି ଟେନସନ ବଢ଼ିବ, ଆଉ ହରି ଭଜନ ହେଇପାରିବ ନାହିଁ। କହିଲେ ଯେତିକି ତଳ ତଳିଆ ହେଇକି ଥିବ ସେତେ ଭଲ। କ'ଣ କରୁଛି ରେ ଧନ? ନା ଆଜ୍ଞା କିଛି କରୁନି, ଖାଲି ମନ୍ଦିର ଝାଡ଼ି ମାରୁଛି। ସିଏ ଏକା ଉଦ୍ଧାର ପାଇଯିବ। ଯିଏ ମନ୍ଦିର ଝାଡ଼ି ମାରିବା ବାଲା ସିଏ ଉଦ୍ଧାର ପାଇଯିବ। କିନ୍ତୁ ତମେ ମଠର ଅଧୀଶ ହେଇକି ଥିବ, କିନ୍ତୁ ଟେନସନରେ ଟେନସନରେ ତମ ଦିନ ପଳେଇବ, ଭଜନ କରିବାକୁ ସମୟ ହେବ ନାହିଁ। ତେଣୁ କାମିନୀ କାଞ୍ଚନ ଲାଭ ପୂଜା ଆଶା ଚାହେଁ ମୋର ଚିତ୍ତ। ମୋ ମନ ଚାହୁଁଛି ମୁଁ ସବୁବେଳେ ଉଚ୍ଚ ଆସନରେ ବସିବି। ଉଚ୍ଚ ଆସନରେ ବସିବା ଲୋକ ହରିଭଜନ ପାଇବା ବଡ଼ କଷ୍ଟ। କି ରୂପେ ଶୋଧିତ ହବ ମୋର ଚିତ୍ତ? ମୁଁ କ'ଣ କଲେ ଏଇ କଚରାକୁ ସବୁ ହୃଦୟରୁ କାଢ଼ିବି? କାଢ଼ିପାରିବିନି ଆଜ୍ଞା। ମୃତ୍ୟୁ ପର୍ଯ୍ୟନ୍ତ ହୃଦୟରୁ ଏଇ କାମିନୀ କାଞ୍ଚନ ଆଶା ଯିବ ନାହିଁ, ମାନ ସମ୍ମାନ ଆଶା ଯିବ ନାହିଁ। ମୋତେ ସମ୍ମାନ ଦରକାର, ମୋତେ ଇଜ୍ଜତ ଦରକାର, ମୋତେ ଦକ୍ଷିଣା ଦରକାର, ଏସବୁ ଜିନିଷକୁ ପରିତ୍ୟାଗ କରିବା ଦରକାର। ଆଜି ସକାଳେ ମୁଁ ରଘୁନାଥ ଦାସ ଗୋସ୍ୱାମୀଙ୍କ ବିଷୟରେ ଶୁଣୁଥିଲି, ଆମର ଶିକ୍ଷାଗୁରୁ କହୁଥିଲେ, ଜଣେ ଗୋସ୍ୱାମୀ ଥିଲେ, ମହାପ୍ରଭୁଙ୍କର ବହୁତ ନିକଟତମ ଶିଷ୍ୟ ରଘୁନାଥ ଦାସ ଗୋସ୍ୱାମୀ। କୋଟିପତି ବାପାର ପୁଅ ସେମାନେ, ବାପା ଦଦା ଦୁଇ ଜଣ ଜମିଦାରଙ୍କର ପୁତ୍ର ରଘୁନାଥ ଦାସ ଗୋସ୍ୱାମୀ। ଘର ଦ୍ୱାର ଛାଡ଼ିକି ପଳେଇ ଆସିଲେ, ମହାପ୍ରଭୁଙ୍କ ପାଖରେ ରହିଲେ। ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଯେତେବେଳେ ରହିଲେ, ଇଏ ବାପ ଦାଦା ଦୁଇ ଜଣ ଯାକ ଖାଲି କାଜୁ କିସି ମିଶି, ହରିବୋଲ, ହଁ, ପିସ୍ତା ବାଦାମ, କାଜୁ ବାଦାମ ସବୁ ନେଇକି ଗଦାନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଭକ୍ତମାନେ ସବୁ ଖାଇଲେ ଖାଲି କ୍ଷୀରି ପୁରୀ କରିକି। ମହାପ୍ରଭୁ କହିଲେ, ଆରେ ଏଇ ଯାକ ସବୁ ମଠକୁ କୁଆଡ଼େ ଆସୁଛି? ନା ଆଜ୍ଞା, ଏ ରଘୁନାଥର ବାପା ସବୁ ପଠଉଛନ୍ତି ଏ ଯାକ। ହରିବୋଲ। କାରଣ ସେ ତ କୋଟିପତି ଲୋକ, ପୁଅ ବାବାଜୀ ହେଇଗଲା, ସବୁ ପଠେଇଲେ କାଜୁ କିସିମିସି ବଢ଼ିଆ ବଢ଼ିଆ ଜିନିଷ, ସରୁ ଚାଉଳ ସବୁ ଖାଇଲେ ମଠାଧୀଶ। ରଘୁନାଥ ଦାସ ଗୋସ୍ୱାମୀ ସେ ଜାଗା ଛାଡ଼ିକି ପଳେଇଗଲେ, ଯାଇକି ସିଂହଦ୍ୱାର ପୁରୀ ବଡ଼ ଦାଣ୍ଡରେ ବସିକି ଭିକ୍ଷାବୃତ୍ତି କରିକି ଦିନ ନିର୍ବାହ କଲେ। ଚୈତନ୍ୟ ମହାପ୍ରଭୁ ପଚାରିଲେ, ରଘୁନାଥ କୁଆଡ଼େ ଗଲା? ନା ରଘୁନାଥ ଆଉ ମଠରେ ରହୁନି। ନା କାହିଁକି? ନା ଘରୁ ପଇସା ପତ୍ର ପଠେଇଲେ, କହିଲେ ଇଏ ସବୁ ବାପା ମାଆଙ୍କର ଧନ, ବାପାଙ୍କର ସମ୍ପତ୍ତି ଖାଇକି ଏଠି ମଠରେ ବସିଲେ ଠିକ୍ ନାହିଁ। ଯାଇକି କ'ଣ କରୁଛନ୍ତି? ଶ୍ରୀମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଛନ୍ତି। କିଛି ଦିନ ପରେ ଗଲା ପରେ ଚୈତନ୍ୟ ମହାପ୍ରଭୁ ପଚାରିଲେ, ଆଉ ତ ଶ୍ରୀମନ୍ଦିର ଆଗରେ ରଘୁନାଥ ବସୁନି? ନା ସେଇଠି ସେ ଆଉ ବସୁନି। ନା କ'ଣ ପାଇଁ ବସୁନି? ନା ରଘୁନାଥ ଦେଖୁଛନ୍ତି କିଏ ଯଦି ପଇସା ଦେଲା, ତାଙ୍କୁ ଦକ୍ଷିଣା ଦେଲା, ତାହେଲେ ତାଙ୍କୁ କହିବେ ଇଏ ଭଲ ଭକ୍ତ, ଯିଏ ନଦେଲା ଏଇଟା ଦୁଷ୍ଟ ଲୋକଟା। ଏଇ ଯେଉଁ ଆପାତ ବିଚାର ଯେଉଁ ଆସିଲା ମନରେ, ତେଣୁ ରଘୁନାଥ କହିଲେ ନା ନା ନା, ଏଇଠି ରହିବାନି, ପଳେଇ ଯିବା ଏ ଜାଗା ଛାଡ଼ିକି। ନା ତାହେଲେ ରଘୁନାଥ ଏବେ ଖାଉଟି କୋଉଠି? ନା ଆମେ ଜାଣିନୁ କୋଉଠି ଖାଉଛି। ତାପରେ ଚୈତନ୍ୟ ମହାପ୍ରଭୁ ପୁରୀରେ ଖୋଜିଲେ ରଘୁନାଥ କୁଆଡ଼େ ଗଲା। ଦେଖିଲେ ରାତି ଅଧରେ ପେଜନଳା ପାଖରେ, ଶ୍ରୀମନ୍ଦିରରୁ ଯେଉଁ ପେଜନଳା ଅଛି ଦକ୍ଷିଣ ଦ୍ୱାରରେ, ସେ ପେଜନଳାରେ ଯେଉଁ ଭାତ ଆସେ ତାକୁ ସେ କୁଣ୍ଡରୁ ବାହାର କରନ୍ତି, ରଘୁନାଥ ପାଣିରେ ଧୋଇକି ତାକୁ ଖାଇକି ରହନ୍ତି। ଧରି ପକେଇଲେ ଯାଇକି ମହାପ୍ରଭୁ, କହିଲେ ଏଇଠି ସମ୍ପତ୍ତି ଯାକ ଲୁଟୁଛୁ ସବୁ। ହରିବୋଲ। ତା ହାତରୁ ଛଡ଼େଇକି ମହାପ୍ରଭୁ ଖାଇବାକୁ ଲାଗିଲେ। ଦେଖ, ବୈଷ୍ଣବର ସମ୍ପତ୍ତି ହେଉଛି ସିଏ। ପୂଜା ପ୍ରତିଷ୍ଠା ଲାଭ ଆଶା ଠାରୁ ଦୂରେଇ ଚାଲିଯାଏ ବୈଷ୍ଣବ। ହରିଭଜନ ଏତେ ଶସ୍ତା କଥା ନୁହଁ ଆଜ୍ଞା। ହରିଭଜନ ଏତେ ଶସ୍ତା କଥା ନୁହଁ। ଭଗବାନଙ୍କର ହୃଦୟକୁ ଜିତିବା, ଭଗବାନଙ୍କର ମନକୁ ଆକର୍ଷଣ କରିବା, ଆମ ଭଳି ତୁଚ୍ଛ ମନୁଷ୍ୟ ସେତିକି କଷଟି ପଥରରେ କଷି ହେଲେ ଯାଇ ହରିଙ୍କ ହୃଦୟକୁ ଜିତିବାକୁ ହୁଏ। ତେଣୁ ବୈଷ୍ଣବ ସାଧୁ ସନ୍ଥ ଆଚାର୍ଯ୍ୟମାନେ ଲେଖିଛନ୍ତି ଆମମାନଙ୍କ ପାଇଁ, ଯଦି ଆମେ ଭକ୍ତି ମାର୍ଗରେ ଯାଉଛେ ତାହେଲେ ଆମକୁ କେତେ କଠୋରତାର ସହିତ ଜୀବନ ନିର୍ବାହ କରିବାକୁ ପଡ଼ିବ, ଏ ସାଧାରଣ କଥା ନୁହଁ। ତେଣୁ ଆଜି ସମାଜରେ ଯେଉଁମାନେ ଦୁଃଖ ଦରିଦ୍ରତାରେ ବୁଡ଼ି ଅଛନ୍ତି, ଘରେ ଘରେ ଝାମେଲା, କଳହ, ନିନ୍ଦା, ଅପବାଦ, ସେମାନେ ସତସଙ୍ଗକୁ ଆସନ୍ତୁ, ଗୁରୁଙ୍କର ଆଶ୍ରୟ ନିଅନ୍ତୁ, ଆପଣମାନେ ପରମ ଶାନ୍ତି ପରମ ଆନନ୍ଦ ପାଇବେ। ଆମେ ମନା କରୁନୁ ଘର ଦ୍ୱାର ଛାଡ଼ିଦେବା କଥା, ଜମି ବାଡ଼ି ଚାକିରି ବାକିରି ଯିଏ ଯାହା କରୁଛ କର, କିନ୍ତୁ ଷ୍ଟାଣ୍ଡ ଯେମିତି ମାଇକ୍ରୋଫୋନକୁ ଧରିଲେ ଶୁଖି ରହିବ, ସେମିତି ଆପଣମାନେ ହରିଭଜନ କରନ୍ତୁ। ଆବାଳ ବୃଦ୍ଧ ବନିତା ସମସ୍ତେ ଭଗବାନଙ୍କର ନାମ ଜପ କରିବେ। କାରଣ କଳିଯୁଗର ଯୁଗଧର୍ମ ହେଉଛି ହରିନାମ ସଂକୀର୍ତ୍ତନ, ନାମ ଛଡ଼ା କାମ ନାହିଁ। ତେଣୁ ହୃଦୟକୁ ଶୁଦ୍ଧିକରଣ କରିବା ପାଇଁ ହେଲେ କ'ଣ ଦରକାର ନା, ପରବର୍ତ୍ତୀ ପର୍ଯ୍ୟାୟରେ ଲେଖୁଛନ୍ତି, ତବ କୃପା କଣା ଆମର ସମ୍ବଳ, ତବ କୃପା ବିନା ନାହିଁ ଅନ୍ୟ ବଳ, କୃପା କର ପ୍ରଭୁ ଦିଆ ଚିଦ୍ ବଲ, ଦାସ ତମା ପ୍ରଣମୟ। ହେ ଗୁରୁଦେବ, ତୁମ କୃପା ଛଡ଼ା ଏଇ ଜଗତରେ ହୃଦୟକୁ ଶୁଦ୍ଧିକରଣ କରିବା ପାଇଁ ଅନ୍ୟ କୌଣସି ପ୍ରକାର ଉପାୟ ହିଁ ନାହିଁ। ତେଣୁ ମନୁଷ୍ୟ ଭିତରେ ଏତେ କଚରା ଭରି ହେଇକି ରହିଛି, ତାର ଆଉ ସୀମା ନାହିଁ। ଆଉ ସେ କଚରା କେତେବେଳେ ସଫା ହେବ ନା, ଯେତେବେଳେ ଆମେ ପ୍ରକୃତରେ ଗୁରୁଙ୍କର ଆଶ୍ରୟ ନେବା, ସାଧୁମାନଙ୍କର ଆଶ୍ରୟ ନେବା, ସେତେବେଳେ ଯାଇକି ଆମ ହୃଦୟ ଶୁଦ୍ଧିକରଣ ହେବ। ଆଉ ହୃଦୟ ଶୁଦ୍ଧ ହେଲେ ଆମେ ଆନନ୍ଦ ପ୍ରାପ୍ତ ହେବା। ଶେଷରେ ଗୋଟେ ଛୋଟିଆ ପଏଣ୍ଟ କହିକି ଆମେ ମହାରାଜଙ୍କୁ ଅନୁରୋଧ କରିବା, ସେ 10 ମିନିଟ୍ କହିବେ। ବର୍ତ୍ତମାନ 40 ହେଇଯାଇଛି, 9:40ରୁ 9ଟା 10ଟା ପାଖାପାଖି ଗୁରୁ ମହାରାଜ ଆମର ଅଛନ୍ତି, ଯୋଗୀ ମହାରାଜ, ତାଙ୍କଠୁ ଆମେ ଟିକେ ଶ୍ରବଣ କରିବା। ଗୋଟେ ଶେଷରେ ଛୋଟିଆ ପଏଣ୍ଟ କି ଯେଉଁମାନଙ୍କ ହୃଦୟ ଦୂଷିତ, ସାଧୁ ଅସାଧୁ, ଆମ ହୃଦୟ ଭିତରେ ଅନେକ ପ୍ରକାର ଦୂଷିତ ଭାବନା ଭରି ରହିଛି। ଏ କ୍ଲାସର ଏସେନ୍ସ ବୋଲି ଆପଣମାନେ ଗ୍ରହଣ କରନ୍ତୁ ଏ କଥାକୁ। 2-3 ପଦର କଥା, ମାତ୍ର 2 ମିନିଟର କଥା। ଆମେ ସମସ୍ତେ ଜାଣିଲେ କି ସଂସାର ଜଞ୍ଜାଳ ଭିତରେ ଆମେ ବୁଡ଼ିକି ରହିଛେ, ନିଜର ସ୍ୱରୂପକୁ ଛାଡ଼ି ଆମେ ନିଜେ ଭୁଲ ପରିଚୟ ପ୍ରଦାନ କରୁଛେ, ମାୟାରେ ବିମୋହିତ ହୋଇ ଅନେକ ଲୋକଙ୍କର ସେବା କରୁଛେ, କିନ୍ତୁ ସୁଖ ମିଳୁନି। ନା ସେମାନେ ସୁଖୀ ନା ଆମେ ସୁଖୀ। ଦୁଃଖ ଯନ୍ତ୍ରଣାରେ ଜଳୁଛି ଆମ ଜୀବନ, ହୃଦୟ। ଆମେ ଜାଣିଛେ କନକ କାମିନୀ ପ୍ରତି ଆସକ୍ତି ଆମର ରହିଛି, ଏଥିରୁ ଆସକ୍ତିରୁ ଆମେ ଦୂରୀଭୂତ ହେଇପାରୁନା। ଆମ ହୃଦୟ ଏଇଥିପାଇଁ ତିଳ ତିଳ ହେଇ ଜଳୁଛି ଆମକୁ, ଆଉ ଜଳଉଛି ଆମକୁ, ଆକୁ ସଫା କରିପାରୁନା ଆମେ, ବୈରାଗ୍ୟ ନାହିଁ ଆମ ହୃଦୟରେ। ତେଣୁ ଏଠି ଆଚାର୍ଯ୍ୟ କହୁଛନ୍ତି ଗୋଟିଏ ମାତ୍ର ଉପାୟ କ'ଣ ହୃଦୟକୁ ଶୁଦ୍ଧିକରଣ କରିବା ପାଇଁ ନା, ତବ କୃପା କଣା। ହେ ଗୁରୁଦେବ, ତୁମର କୃପା ମୋତେ ଦରକାର। କେତିକି କୃପା? କଣିଏ କୃପା। ଗୁରୁଙ୍କର ଯଦି କଣିଏ କୃପା ହେଇଯାଏ ଶିଷ୍ୟ ଉପରେ, ତାହେଲେ ତା ହୃଦୟ ଶୁଦ୍ଧିକରଣ ହେଇଯାଏ। କାମିନୀ କାଞ୍ଚନ ପ୍ରତି ଆସକ୍ତି ତାର ଚାଲିଯାଏ, ହରିଭଜନ ପ୍ରତି ତାର ଚିତ୍ତ ଆକର୍ଷିତ ହେଇଯାଏ। କ'ଣ ହେଲେ? ଗୁରୁଙ୍କର କଣିଏ କୃପା। ଆଚ୍ଛା, ଗୁରୁଙ୍କର କୃପା ବୋଲି କ'ଣ ଏକ୍ସଟ୍ରା ଗୋଟେ ଜିନିଷ ଅଛି? ଅଛି। ଗୁରୁଙ୍କର କୃପା କ'ଣ? ଆମେ ସମସ୍ତେ ଜାଣୁ ଗୁରୁ ଆମକୁ କୃପା କରିକି ହରିନାମ ଦେଇଛନ୍ତି, ଗୁରୁ ଆମକୁ କୃପା କରିକି ଗୀତା ଭାଗବତ ଦେଇଛନ୍ତି। ଆମେ ଗୀତା ଭାଗବତ ପଢ଼ିବା, ହରିନାମ କରିବା। ଆଉ କ'ଣ କୃପା ଅଛି ଗୁରୁଙ୍କର? ଆଉ କ'ଣ କୃପା ଅଛି ଯେ ସେଇଥିରୁ କଣିଏ ପାଇଗଲେ ଆମ ହୃଦୟ ଶୁଦ୍ଧିକରଣ ହେଇଯିବ? କ'ଣ ସେଇଟା? ବହୁତ ଗହନ କଥା। ସେ କୃପାଟା ହେଉଛି ଶରଣାଗତି। କ'ଣ ସେ କୃପା? ଶରଣାଗତି। ଆମେ ହରିନାମ କରୁଛେ ସତ, ଭାଗବତ ପଢୁଛେ ସତ, ଗୁରୁ ଗ୍ରହଣ କରିଛେ ସତ, କିନ୍ତୁ ଆମେ ଶରଣାଗତି କେତିକି ଆଚରଣ କରୁଛେ? ଯଦି ଆମ ଜୀବନରେ ଶରଣାଗତି ନାହିଁ, ତାହେଲେ ମେଡ଼ିସିନ କିଛି କାମ କରିବନି। ଆଉ ଯେତେବେଳେ ଆମେ ଶରଣାଗତ ହେଇ ଗୁରୁଙ୍କର ଶରଣାଶ୍ରିତ ହେଇ ଭଗବାନଙ୍କର ଭଜନ କରିବା, ନିଜକୁ ଦୀନହୀନ ଅଯୋଗ୍ୟ ବୋଲି ମନେ କରିବା, ହେ ଗୁରୁଦେବ, ହେ ଭଗବାନ, ମୋର କୌଣସି ପ୍ରକାର ଯୋଗ୍ୟତା ନାହିଁ, ମୁଁ ତ ମାଛ ମାଂସ ମଦ୍ୟପାନ କରିକି ରାସ୍ତାରେ ଗଡ଼ୁଥିଲି, ଏଇ ବୈଷ୍ଣବମାନଙ୍କର କୃପାରୁ ମୁଁ ଆସିକି ହରିନାମ ଧରିଛି, ଗୀତା ଭାଗବତ ପଢ଼ୁଛି, ଏଥିରେ ମୋର ଲେଶ ମାତ୍ର ଅଧିକାର ନାହିଁ। ଏଇ ଯେଉଁ ଦୈନ ଭାବ, ଏଇ ଯେଉଁ ଶରଣାଗତି, ୟାକୁ ଯେତେବେଳେ ଆମେ ହୃଦୟରେ ଧାରଣ କରିବା, ସେଇଟା ହେଉଛି ପ୍ରକୃତରେ ଗୁରୁ କୃପା। ଆଉ ଯେ ପର୍ଯ୍ୟନ୍ତ ଶରଣାଗତି ଆମ ହୃଦୟରେ ନାହିଁ, ସେ ପର୍ଯ୍ୟନ୍ତ ହଜାରେ ମାଳ ଜପ କଲେ, ହଜାରେ ଗୀତା ଭାଗବତ ପଢ଼ିଲେ ଆମ ହୃଦୟ ଶୁଦ୍ଧିକରଣ ହେଇପାରିବ ନାହିଁ। ତେଣୁ ଆଗରୁ ଗୀତା ଭାଗବତ ଥିଲା, ହରିନାମ ଥିଲା, କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେବେଠାରୁ ଆସିଲେ ସେ ଶରଣାଗତି ଶିକ୍ଷା ଦେଲେ। ଗୁରୁଙ୍କର ଶରଣରେ ରହି ଯଦି ଆମେ ଭଜନ କରିବା, ତାହେଲେ ଆମ ହୃଦୟ ନିଶ୍ଚିତ ଭାବରେ ଶୁଦ୍ଧିକରଣ ହେବ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି, ସପାର୍ଷଦ ସ୍ୱୀୟ ଧାମ ସହ ଅବତରୀ ଆସ ପାର୍ଷଦ ସ୍ୱୀୟ ଧାମ, ସହ ଅବତରୀ। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଶିଖାଏ ଶରଣାଗତି ଭକତିର ପ୍ରାଣ, ଶିଖାଏ ଶରଣା ଭକତିର ପ୍ରାଣ। ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ ନିଜର ପାର୍ଷଦମାନଙ୍କୁ ନେଇ ଗୋଟିଏ ମାତ୍ର ଶିକ୍ଷା ଦେବା ପାଇଁ। କ'ଣ ସେଟା? ଶିଖାଏ ଶରଣାଗତି ଭକତିର ପ୍ରାଣ। ତେଣୁ ଆମେ ଯେଉଁ ଭକ୍ତି ଆଚରଣ କରୁଛେ, ଗୀତା ଭାଗବତ ପଢ଼ୁଛେ, ଧୂପ ଦୀପ ଦଉଛେ, ହରିନାମ କରୁଛେ, ଯାହା ବି A to Z ଯାହା ବି ଆପଣମାନେ ଭକ୍ତି କରୁଛନ୍ତି, ତାହା ଶରଣାଗତି ଯୁକ୍ତ ହେବା ଦରକାର। କାହାର ନା କାହାର ଶରଣରେ ରହି ଯଦି ଆମେ ଭଜନ କରିବା, ତାହେଲେ ସେ ଭଜନରେ ପ୍ରାଣ ରହିବ। ଆଉ ଯଦି ଶରଣାଗତି ନାହିଁ, ତାହେଲେ ଭଜନ ପ୍ରାଣଶୂନ୍ୟ ଭଜନ ହେଇଯିବ, ସେଥିରୁ କିଛି ଲାଭ ହେବ ନାହିଁ। ଅଷ୍ଟପ୍ରହରିଆ ମାନେ ଜୀବନଟାକୁ ଅଷ୍ଟପ୍ରହରୀ କଲେ, ହାତ ବିଣ୍ଡି ପଡ଼ିଗଲା, କିନ୍ତୁ ଗଞ୍ଜେଇ ଛାଡ଼ି ପାରିଲେନି କି ପାନ ଛାଡ଼ି ପାରିଲେନି। କ'ଣ ପାଇଁ? ଆପଣ ତ କହୁଛନ୍ତି ହରିନାମ କଲେ ହୃଦୟ ଶୁଦ୍ଧିକରଣ ହେବ, କ'ଣ ସେମାନେ କୀର୍ତ୍ତନ କରିନାହାନ୍ତି? କିନ୍ତୁ କ'ଣ ପାଇଁ ଗଞ୍ଜେଇ ମଦ ଛାଡ଼ି ପାରୁନାହାନ୍ତି ସେମାନେ? ଆମେ ଦେଖିଛୁ ଖୋଳ କରତାଳ ଧରିକି ମଧ୍ୟ ନଶାପାନ କରିକି କରୁଛନ୍ତି। କ'ଣ ପାଇଁ? କାରଣ ଶରଣାଗତି ନାହିଁ। ତେଣୁ ଗୁରୁ ଗ୍ରହଣ କର, ଶରଣାଗତି ଗ୍ରହଣ କର, ତାପରେ ଦେଖିବ ତୁମ ଭଜନର କେମିତି ଫଳ ଫଳିବ। ଏଇ ଭାଗବତ, ଏଇ ହରିନାମ ତୁମକୁ ପବିତ୍ର କରିଦେବ, ବିନମ୍ର କରେଇଦେବ, ସମସ୍ତ ପ୍ରକାର ଅଭଦ୍ର ଗୁଣ ତୁମଠାରୁ ଚାଲିଯିବ। ତୁମେ ପ୍ରକୃତ ସାଧୁ ମହତ୍ଵ ଗୁଣକୁ ଧାରଣ କରିବ, ହୃଦୟ ପରମ ଆନନ୍ଦ, ପରମ ଶାନ୍ତି ଅନୁଭବ ହେବ। କେତେବେଳେ? ଶରଣାଗତି।